ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୋ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ। ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରୁ, ବଡ଼ଦାଣ୍ଡରୁ, ପତିତ ପାବନଙ୍କ ସାମନାରୁ ଏବଂ ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନଙ୍କର ଅନୁଭୂତି ଶୁଣିବା ପାଇଁ ଆପଣମାନେ ଚାହିଁ ବସିଛନ୍ତି ନା ଉତ୍କଣ୍ଠାର ସହିତ? ବିଳମ୍ବ ନ କରି ଆମେ ଭକ୍ତମାନଙ୍କର ସେଇ ଦିବ୍ୟ ଅନୁଭୂତିକି ଆପଣମାନଙ୍କ ପାଖରେ ଭକ୍ତ ଆଜି ଶୁଣେଇବେ ନୂଆ ନୂଆ ଅନୁଭୂତିର କାର୍ଯ୍ୟକ୍ରମକୁ ନେଇକି। ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି, ଜମା ବିଳମ୍ବ କରିବା ନାହିଁ। ଆସନ୍ତୁ, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ଶୁଣିବା ରହିଛି କ'ଣ ଅନୁଭୂତି। ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ। ଆସନ୍ତୁ, ମହାପ୍ରଭୁଙ୍କ ପାଇଁ କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ମା ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଭଦ୍ରକରୁ ଆସିଛି, ଭଣ୍ଡାରୀ ପୋଖରୀ ବ୍ଲକ, ଗ୍ରାମ ସୁରୁବାଣ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ଅଛି ମା?
ଅଛି, କହିମି। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ ଅଚ୍ୟୁତ ଜଗନ୍ନାଥ ଜଗତ ପିତା ଆଉ ଯଶୋବନ୍ତ ବଳରାମ ପଞ୍ଚସଖା ନମସ୍ତୁତେ, ପଞ୍ଚସଖା ନମସ୍ତୁତେ, ପଞ୍ଚସଖା ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋର ଅନୁଭୂତି, ଆଜି ମୋ ବାପାଙ୍କର ଶ୍ରାଦ୍ଧ। ଆଜି ମୁଁ ବାପ ଘର ଦେଇ ଆଇନି, ତାଙ୍କର ଶ୍ରାଦ୍ଧ। ମୋ ବାପା ହେଉଛି, ମୋ ବାପା ନାଁ ଅଇଁଠା, ମୋ ମା ନାଁ ହେଉଛି ମଣି। ତାଙ୍କର ସଦ୍ଗତି ପାଇଁ ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଆଜି ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ହେଉଛି ତାଙ୍କ ଆତ୍ମା ସଦ୍ଗତି ହଉ, ଏତିକି କହିକି ରହୁଛି। ଆଉ ଅନୁଭୂତି କହିବି।
କ'ଣ ରହିଛି ମହାପ୍ରଭୁଙ୍କ ପାଇଁ ଆପଣଙ୍କର ସେ ଅନୁଭୂତି ଆଜ୍ଞା? କାହିଁକି ଆପଣ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି? ମାଙ୍କର ବାବାଙ୍କର ଆଜି ଶ୍ରାଦ୍ଧ ଦିବସ, ବାବାଙ୍କର ଶ୍ରାଦ୍ଧ ଦିବସ ଆଜି। ମା ବାବାଙ୍କୁ ବୈକୁଣ୍ଠରେ, ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପିତାମାତାଙ୍କୁ ସମସ୍ତ ପାପକୁ ହରଣ କରି ଆହେ ମହାପ୍ରଭୁ ବୈକୁଣ୍ଠକୁ ପ୍ରଦାନ କରନ୍ତୁ। କ'ଣ ରହିଛି ମାଙ୍କର ଅନୁଭୂତି? ଆସନ୍ତୁ ଆଜ୍ଞା ଶୁଣିବା।
ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ବାପ ଘର ପରିବାରମାନଙ୍କୁ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଯେତିକ ଚାରି ଭାଇ ଭଉଣୀ, ଆମେ ଚାରି ଭଉଣୀ ଆଉ ତିନି ଭାଇଙ୍କର ପରିବାରଙ୍କୁ ବି ଭଲରେ ଜଗନ୍ନାଥ ରଖନ୍ତୁ ସମସ୍ତେ। ଆଉ ଅନୁଭୂତି ହେଉଛି, ବୋଉ ଯାଇଥିଲା ତା ବାପ ଘରକୁ, ମୋ ନିଜ ଅନୁଭୂତି କହୁଛି। ଯାଇଥିଲା ତା ଭଉଣୀ ବାହାଘର, କ୍ଷୀରି ହାଣ୍ଡି ନେଇକି ଯାଉଁ ଯାଉଁ ପଡ଼ିଗଲା ହାଣ୍ଡି ଉପରେ, ଛାତିଟା ପଡ଼ିଗଲା। କଟକ ନେଇପାରିନି ଅର୍ଥ ଅଭାବ। ଆଜି ପର୍ଯ୍ୟନ୍ତ ସୁଖ ସୁଖ ସେଇ ଭଗବାନ ବଞ୍ଚେଇକି ରଖିଛନ୍ତି। ଆଉ
ମହାପ୍ରଭୁ ହିଁ ବଞ୍ଚେଇକି ରଖନ୍ତି ଆଜ୍ଞା, କାହିଁକି ନା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁ, ସବୁବେଳେ ଦେଖେ। ଏ ବାପ ଘର ମୋ ସାନ ଭାଇଟା ଗୋଡ଼ ଭଲ ନାହିଁ, ତା ସ୍ତ୍ରୀ ମରିଗଲା ହାର୍ଟଚୋକରେ, ଗତ ବର୍ଷ ମରିଗଲା। ତା ପରିବାର ଟିକେ ପୁଅଟି ବାହାଘର ହେଇ ହେଉନି। ଏ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତା ପୁଅ ବାହାଘର ହେଇଗଲେ ତାର ପତାକା ଦବ।
ମହାପ୍ରଭୁ ନିଶ୍ଚିନ୍ତ ରୂପରେ ମନୋକାମନା ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ମା ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ଆକୁ ପାଠ କରିବେ ଏବଂ ମହାପ୍ରଭୁଙ୍କ ସେବାରେ ଜୟ ଜଗନ୍ନାଥ ଟିଭି ସହିତ ଏମ୍ ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଭାବ ନେଇ ଆପଣମାନଙ୍କ ନିକଟରେ ଭକ୍ତ ତାଙ୍କର ଅନୁଭୂତି ପ୍ରତିପାଦନ କରିବେ। ଆସନ୍ତୁ, ପୁଣି ଆମ ପାଖରେ ଭକ୍ତ ଯୋଡ଼ି ହେଲେଣି, ତାଙ୍କର ଦିବ୍ୟ ଅନୁଭୂତିକି ମହାପ୍ରଭୁଙ୍କ ପାଇଁ ଆପଣମାନଙ୍କ ପାଇଁ ପ୍ରଦାନ କରିବେ। କ'ଣ ରହିଛି ତାଙ୍କର ସୁନ୍ଦର ଅନୁଭୂତି? ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। କେଉଁଠୁ ଆସିଛନ୍ତି ଆଜ୍ଞା, ଆଉ ପରିଚୟ ଦେବେ?
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।
ମୁଁ ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ବ୍ୟାଙ୍କ କଲୋନୀ 6th ଲାଇନ୍ରୁ ମୁଁ ଆସିଛି। ମୋ ନାଁ ହରିଶ୍ଚନ୍ଦ୍ର ମିଶ୍ର।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ମହାପ୍ରଭୁଙ୍କର ଅନୁଭୂତି ତ ସେ ଚକା ଆଖିକି ଦେଖିଦେଲେ ସବୁ ପ୍ରକାର ଅନୁଭୂତି ଅଛି, କିନ୍ତୁ ମୋର ଅନୁଭୂତି ଆପଣ ଯେହେତୁ ପଚାରୁଛନ୍ତି, ମୁଁ ପ୍ରଥମେ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ ପ୍ରତ୍ୟେକ ଘରେ ଘରେ ଜଗନ୍ନାଥଙ୍କୁ ଯେଉଁ ରୂପ ଦର୍ଶନ କରାଉଛନ୍ତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ, ସେଇଥିପାଇଁ ସେ ମହାଲକ୍ଷ୍ମୀଙ୍କର ଗୋଟେ ଅବତାର ତାଙ୍କୁ ଦେଖିଲେ ମୋତେ ଲାଗେ। ସେଇଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥ ତାଙ୍କର କୃପା କରନ୍ତୁ ତାଙ୍କ ଉପରେ, ଏହା ହେଲା ମୋର ପ୍ରଥମ କାମନା। ଦ୍ୱିତୀୟ, ମୋର ଅନୁଭୂତିରେ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଦୁଇଟା ମୁଁ କହୁଛି। ମୋର ଯେତେବେଳେ ଦୈନନ୍ଦିନ ଜୀବନରେ ଯେତେବେଳେ ଅସୁବିଧା ହୁଏ, ମୁଁ ସେତେବେଳେ ଦେଉଳରେ ବସିଥିବା, ରତ୍ନ ସିଂହାସନରେ ବସିଥିବା ଜଗନ୍ନାଥଙ୍କର ରୂପ, ନଚେତ୍ ରଥ ଉପରେ ବସିଥିବା ଜଗନ୍ନାଥଙ୍କର ଯେକୌଣସି ଯେଉଁ ଦିନର ରୂପ ଯଦି ଅନ୍ତରାତ୍ମାରେ ମନ ପକେଇକି ଯଦି ମୁଁ ସେଇ ଦୁଃଖଟାକୁ ଜଣେଇଦେବି, ଆପଣମାନେ ବିଶ୍ୱାସ କରିବେନି, ସେ ଦୁଃଖ ମୁହୂର୍ତ୍ତରେ ମାନେ ସମାଧାନ ହେଇଯାଏ। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଣ୍ଡ ମୁଁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ, ପୃଥିବୀର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ସବୁବେଳେ ସେ ଚକା ନୟନ ଦୁଇଟାକୁ ଆଉ ତାଙ୍କ ନାକ, ତାଙ୍କ ଅଧର, ତାଙ୍କ ପାଟିକୁ ଦର୍ଶନ କରି ମନରେ ଅନ୍ତରାତ୍ମାରେ ପ୍ରାର୍ଥନା କରୁଥାନ୍ତୁ। ଦିନେ
ମହାପ୍ରଭୁଙ୍କୁ କାହିଁକି ଆପଣ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବିଶ୍ୱାସ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ସେ ଅଛନ୍ତି।
କେମିତି ମହାପ୍ରଭୁଙ୍କୁ ଆପଣ କିପରି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? କାହିଁକି ଆପଣଙ୍କ ମନରେ ଆସିଲା ଯେ ମହାପ୍ରଭୁ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଅଛନ୍ତି? ଏ ଅନୁଭବକୁ ଆପଣ କିପରି କରିଛନ୍ତି ଆଜ୍ଞା?
ମୁଁ କହିବି, ମୋ ଅନୁଭବ ଯଦି କହିବି କେହି ବିଶ୍ୱାସ କରିବେନି, କିନ୍ତୁ ମୋ ସ୍ତ୍ରୀ, ମୋ ପୁଅ, ଝିଅ, ଜୋଇଁ ସମସ୍ତଙ୍କୁ ମୁଁ କହିଛି ମୋର ଅନୁଭୂତି। ମୋ ସାଙ୍ଗସାଥି ବି କେତେ କହିଛି। ମୁଁ ଯେତେବେଳେ ପ୍ରୟାଗରାଜ ଯାଇଥିଲି ବୁଡ଼ ପକାଇବା ପାଇଁ, ଫୋର୍ଥ ଡେ, ଚତୁର୍ଥ ଦିନ ରାତିରେ ମୋତେ ଗୋଟେ ସ୍ୱପ୍ନ ଆକାରରେ ଆସିଛନ୍ତି ଗୋଟେ କାଠ ବଡ଼ ଗଣ୍ଡି। ସେ ଗଣ୍ଡିକୁ ମଝିରୁ କାଟିଦେଲେ ଯେମିତି ପ୍ଲେନ୍ ହେଇକି ରହିବ, ମଝିରୁ କାଟିଦେଲେ ପ୍ଲେନ୍ ହେଇକି ରହିବ। ଦୁଇଟା ଆଖି ମୋତେ ଦେଖାଯାଉଛନ୍ତି ଆଉ ଲାଲ ଓଠ ଦେଖାଯାଉଛି, ଆଉ ମୋତେ କୋଉଠେ କ'ଣ କିଛି ଦେଖାଯାଉନି, ଖାଲି ଗୋଟେ ପଥରର ମନ୍ଦିର ଭଳିଆ ଲାଗୁଛି, କିନ୍ତୁ ମୁଁ ଜାଣିପାରୁନି କେଉଁ ମନ୍ଦିର। ସେ ଯେଉଁ ରୂପ ମୁଁ ଦର୍ଶନ କରିଛି, ମୁଁ ଆପଣଙ୍କୁ ସତ କଥା, ମିଛ କହୁନି, ଏ ମନ୍ଦିରରେ ମୁଁ ସେ ରୂପ ଦର୍ଶନ କରିଛି ପ୍ରୟାଗରାଜ ଆଲାହାବାଦରେ ଯେତେବେଳେ ମୁଁ ଦର୍ଶନ କରିବା ବୁଡ଼ ପକାଇବାକୁ ଯାଇଥିଲି। ସେଇଟା ହେଲା ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି, ମୁଁ ନିଶ୍ଚୟ କହିବି। ମୁଁ ଯେତେବେଳେ 11ଟା ବେଳକୁ ଆପଣଙ୍କର ଖେଚୁଡ଼ି ଭୋଗ ବାହାରେ, ସେତେବେଳକୁ ମୁଁ ଖେଚୁଡ଼ି ଭୋଗ ପ୍ରିୟ। ମୁଁ ସେତେବେଳକୁ ଆସିଲି, ସମସ୍ତଙ୍କ ପାଇଁ ବଡ଼ କୁଡ଼ୁଆ ଗୋଟେ ଖେଚୁଡ଼ି ଭୋଗ, ଯମୁନା ବୋଲିକି ବସନ୍ତି ସେ ଦ୍ୱାର ଦେଶରେ, ସିଏ ବିକ୍ରି କରନ୍ତି। ତାଙ୍କର କୁଡ଼ୁଆ ହେଉଛି 500 ଟଙ୍କା। ମୁଁ ଯେତେବେଳେ ମନ୍ଦିର ଭିତରକୁ ପଶିଗଲି, ଗହଳି ହେଇଥିଲା, ମୁଁ ଦେଖିଲା ବେଳକୁ ମୋ ପାଖରେ କେବଳ 200 ଟଙ୍କିଆ ଗୋଟେ, 100 ଟଙ୍କିଆ ଗୋଟେ, 20 ଟଙ୍କିଆ ଗୋଟେ ଅଛି। ଆପଣ ବିଶ୍ୱାସ କରିବେନି, ମନ ଖରାପ ହେଇଗଲା। ATM ପାଇଁ ଗଲି ବାହାରକୁ, ATMରେ ପଇସା ବାହାରିଲାନି, ମିଳିଲାନି। କିନ୍ତୁ କ'ଣ କରିବି କ'ଣ କରିବି, ଏପଟ ସେପଟ ହେଉଛି, କେହି ଦେଖାଗଲେ ମାଗିଦେବି 100 ଟଙ୍କା। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ 8-10 ଥର ବାହାର କଲି ପକେଟରୁ, ଦେଖୁଛି ସେ ଟଙ୍କା ସେଇ 320, 330 ହିଁ ଅଛି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଖେଚୁଡ଼ି ଭୋଗ ଆସିଗଲା, ମୁଁ ଭାବିଲି ଯମୁନାକୁ ରିକ୍ୱେଷ୍ଟ କରିବି, ସେ ତ ଚିହ୍ନା ପରିଚୟ ଟିକେ, ମୁଁ ପରେ 100 ଟଙ୍କା ଦେଇଦେବି। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୋ ପକେଟରୁ 500 ଟଙ୍କିଆ ଗୋଟେ ବାହାରିଲା। ମୁଁ ଆପଣଙ୍କୁ ନିରାଟ ସତ୍ୟ କଥା କହୁଛି, ମିଛ ବିଲକୁଲ କହୁନି ମୁଁ। ଇଏ ହେଲା ମୋର ବଡ଼ ଅନୁଭୂତି।
ଇଏ ହେଉଛନ୍ତି ଭାବମୟର ଠାକୁର ଆଜ୍ଞା।
ଇଏ ହଉଛନ୍ତି ଠାକୁର।
ମହାପ୍ରଭୁ କେତେବେଳେ କୋଉ ରୂପରେ ଆଉ ଭକ୍ତଙ୍କ ସହିତ ଲୀଳା କରିଦିଅନ୍ତି, ଆଉ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ ହୋଇଯାଆନ୍ତି। ଆପଣମାନେ ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଆପଣ ଭକ୍ତମାନଙ୍କ ସହିତ ଏହିପରି ଯୋଡ଼ି ହୁଅନ୍ତୁ। ମହାପ୍ରଭୁ ଭକ୍ତମାନେ ଏହିପରି ଭକ୍ତଙ୍କ ଅନୁଭୂତିରେ ଯୋଡ଼ି ହେଇ ଉତ୍କଣ୍ଠାର ସହିତ ଯୋଡ଼ି ହେଇଛନ୍ତି। ଭକ୍ତ ଆଜି ମହାପ୍ରଭୁଙ୍କ ପାଇଁ ନିବେଦନ କରୁଛନ୍ତି, ନିଜର ଅନୁଭୂତି କହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆରେ ସବୁଦିନେ ଆମେ କୌଣସି ନ୍ୟୁଜ୍ ଦେଖିଲେ ଆକ୍ସିଡେଣ୍ଟ, ମର୍ଡ଼ର, କୌଣସି ସିରିଏଲ ଦେଖିଲେ ବୋହୂ ଶାଶୁ ଗଣ୍ଡଗୋଳ, କିନ୍ତୁ ଆମ ବିନା ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ପ୍ରକାର ଜଗନ୍ନାଥଙ୍କର ଦର୍ଶନ, ଯେଉଁ ପ୍ରକାର ନୀତିବାଣୀ ଆମେ ଶୁଣୁଛୁ, ଶିଖୁଛୁ, ମୋ ପିଲାମାନେ ବି ଶିଖୁଛନ୍ତି। ଏଇଟା ହେଉଛି ମୋ ବାପା ମାଆଙ୍କର ଆଶୀର୍ବାଦ। ମୋ ପିଲାମାନଙ୍କ ଉପରେ ବି ଆମର ଆଶୀର୍ବାଦ ଅଛି। ସେମାନେ ବି ଜଗନ୍ନାଥ ପ୍ରେମୀ, ସେମାନେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ଏ ଭକ୍ତ ଭାବର ମୟର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଙ୍କର ଅନୁଭୂତି ଶ୍ରବଣ କରୁଛନ୍ତି ଆପଣମାନେ ଉତ୍କଣ୍ଠାର ସହିତ। ଆମ ପାଖରେ ପୁଣି ଜଣେ ଭକ୍ତ ଉପସ୍ଥିତ ହେଲେଣି ତାଙ୍କର ଅନୁଭୂତି ଦେବା ପାଇଁ। ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି କି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ବାଲେଶ୍ୱରରୁ ଆସିଛି, ମହାପଦାରୁ।
କ'ଣ ଆପଣଙ୍କ ନାଁଟି ମା?
କବିତା।
କ'ଣ ରହିଛି ମହାପ୍ରଭୁଙ୍କର ସେ ଅନୁଭୂତି ମା?
ଅନୁଭୂତି ଅଛି ବାବୁ, ସେଇ ସ୍ୱାମୀ ମୋର ପାଗଲା ହେଇକି ଗଡ଼ୁଥିଲେ। ଭଗବାନ ପ୍ରଭୁ ମୋତେ ଟିକେ ନେଇଯାଉ, ମୁଁ ବଡ଼ ଦାଣ୍ଡରେ ଟିକେ ପ୍ରଭୁକୁ ଗୋଡ଼େଇମି ସ୍ୱାମୀ। ଆଜି ଆସିକି ଭଲ ଦର୍ଶନ, ଠାକୁର ଭଲ ଦର୍ଶନ ପାଇନି। ସ୍ୱାମୀକି 22 ପାହାଚରେ ଗଡ଼ି ଗଡ଼ି ଆଣିଲି ଭଲ ଟିକେ। ଆଉ କିଛି ଅନୁଭୂତି ମୋ ପରିବାରଟାକୁ ଭଲରେ ସୁଖରେ ରଖ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା? ଆଉ ତ କାହା ପାଖକୁ ନେଲେନି, ମହାପ୍ରଭୁଙ୍କ ପାଖକୁ କାହିଁକି ନେଇକି ଆଇଲେ?
ମହାପ୍ରଭୁ ପ୍ରତି ବହୁତ ବିଶ୍ୱାସ ଅଛି। ମହାପ୍ରଭୁ ଯେତେବେଳେ ମୁଁ ଡାକେ ସବୁବେଳେ ମୋ ଡାକ ଶୁଣନ୍ତି ପ୍ରଭୁ। ସେଇଥିପାଇଁ ସବୁବେଳେ ମୁଁ ମହାପ୍ରଭୁକୁ ଡାକେ, ସବୁବେଳେ ମୁଁ ଡାକେ ପ୍ରଭୁ।
ଦେଖନ୍ତୁ ଆଜ୍ଞା, ମା ସଂସାର ଲୋକଙ୍କୁ ଡାକନ୍ତିନି, କାହାକୁ ଡାକନ୍ତି? ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତି। ଇଏ ସମସ୍ତଙ୍କ ଡାକ ଶୁଣିଲା ଲୋକ, ଆଙ୍କ ପାଖକୁ ଗଲେ ହିଁ ସବୁ ବିକଳ୍ପର ପନ୍ଥା ମିଳିବ। ସେଥିପାଇଁ ମା ତାଙ୍କ ସ୍ୱାମୀଙ୍କୁ ନେଇକିରି ଆସିଛନ୍ତି। ମହାପ୍ରଭୁ ତୁମ ବଡ଼ଦାଣ୍ଡରେ ଗଡ଼େଇ ଦେଲେ ମୋ ସ୍ୱାମୀଙ୍କର ଶରୀର ଆରୋଗ୍ୟ ହେଇଯିବ ବୋଲି ମାଙ୍କ ମନରେ ପ୍ରଗାଢ଼ ବିଶ୍ୱାସ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ। ମଙ୍ଗଳ ଆରତୀ, ନେତ ଆନ୍ଦା ସବୁବେଳେ ଟିଭି ଦେଖେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ଆଜ୍ଞା, ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କର ସେବାରେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଥିବେ। ଦର୍ଶକ ବନ୍ଧୁ, ଏ ଭକ୍ତମୟ ପରିବେଶରେ ଆପଣମାନେ ଝୁମୁଛନ୍ତି, ସେଇ ଭକ୍ତମାନଙ୍କର ଦିବ୍ୟ ଅନୁଭୂତିରେ ଆପଣମାନେ ଝୁମୁଛନ୍ତି। ପୁଣି ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି ଅନୁଭୂତି ଦେବା ପାଇଁ। କ'ଣ ରହିଛି ଅନୁଭୂତି ତାଙ୍କର, ମାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ମା କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଜୟନ୍ତୀ।
କେଉଁଠୁ ଆସିଛନ୍ତି ମା?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନୁଭୂତି ମା?
ଅନ୍ତର୍ଜାମୀ, ସବୁ ଜାଣନ୍ତି, କୌଣସି କଥା ତାଙ୍କୁ ଅଛପା ନାହିଁ। ମୋର ଦୁଇଟା ଝିଅ ପରେ ପୁଅଟିଏ ନଥିଲା, ସବୁବେଳେ ମନ ଦୁଃଖ ହେଉଥିଲା। ଶାଶୁ ଶ୍ୱଶୁର ସବୁବେଳେ ମନ ଦୁଃଖ କରୁଥିଲେ। ତେଣୁକରି ମୁଁ ସବୁବେଳେ ମନର ଦୁଃଖ ଥାଏ। ଏଇ ବିଶ୍ୱାସ ରଖିକି ମୁଁ ପୁରୀକି ଆସିଲି। ଆସିକି ମୁଁ ବିଶ୍ୱାସର ମୁଁ ମାନସିକ କଲି, ମୁଁ ମୋର ପୁଅଟେ ହେଲେ ବାନାଟେ ବାନ୍ଧିବି, ବାନାଟେ ବାନ୍ଧିବି। ସେ ପୁଅ ଜନ୍ମ ହେଲା, ବହୁ କଷ୍ଟ ପରେ ପୁଅଟା ଜନ୍ମ ହେଲା। ଦିନ 8ଟା ବେଳେ ଜନ୍ମ ହେଲା, ଦିନ ସାରା ସିଏ ଆଖି ବୁଜିକି ପଡ଼ି ରହିଲା, କାନ୍ଦିନି। ସେ ଫରେ ଭଗବାନଙ୍କୁ ଡାକିନି, ହେ ଭଗବାନ ମୋତେ ପୁଅଟେ ଯଦି ଦେଲ। ସେ ଆଖି ଖୋଲୁନି, ଚାହୁଁନି, ଆଉ କଥା ବି କହୁନି, ମୁହଁ ଗୁଡ଼ା ହାତ ବି ହଲଉନି। ସଞ୍ଜ ବାଜି ଆସୁଥାଏ, ଟିକିଏ ଚାହିଁଲା, ଟିକେ କଥା ମାନେ ଗୁଡ଼ା ହାତ ହଲେଇଲା। ତାପରେ କିଛି ଦିନ ପରେ 5 ବର୍ଷର ଛୁଆ ମୋର ହେଇଗଲା ପରେ ମୁଁ ଗନି କାଶୀ ପାଣି ଢାଣିତେ। ସେଠି ପାଣି ଢାଣିକି ଠାକୁରଙ୍କୁ ନମସ୍କାର ହେଇ ଉଠିଲା ବେଳକୁ ମୋ ପରିବାର ଲୋକ ଆଉ କେହି ନାହାନ୍ତି ମୋ ପାଖରେ। କାନ୍ଦ ମାଇଲା, ସବୁବେଳେ ଖୋଜିନି, ଚାରିଆଡ଼େ ଖୋଜିନି, ଖୋଜି ଖୋଜି ପାଇଲିନି। ଯେତେବେଳେ ସେଇ ପ୍ରଭୁଙ୍କୁ ଡାକିଦେନି, ହେ ଭଗବାନ, ତୁମ ପତିତ ପାବନ ବାନା ଗୁଜରକୁ ନିନ୍ଦା ନ ହଉ, ମୋ ପରିବାର ତୁମକୁ ଲାଗିଲା, ମୁଁ କେମିତି ମୋ ପରିବାର ଲୋକକୁ ପାଇମି? ଏଠି ମୋ ଭାଷା କେହି ବୁଝିପାରୁନାହାନ୍ତି। ଏଇ କିଛି ସମୟ ପରେ ମୁଁ ଏଇ ହାତ ଯୋଡ଼ିକି ଚାଲିଥାଏ ସେଇ ଦାଣ୍ଡର, ମୋ ପରିବାର ଲୋକ ଆସି ମୋ ହାତ ଧରିକି ନେଇ ଆସିଲେ। ମୋର ଏଇ ବଡ଼ ଅନୁଭୂତି।
ମା ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ, ପୁତ୍ର ସନ୍ତାନଟିଏ ମହାପ୍ରଭୁ ଦେଲେ। ପୁତ୍ର ସନ୍ତାନ ଆଖି ଖୋଲୁ ନଥିଲା। ମା ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ମଧ୍ୟ ଶୁଣିଲେ। 5 ବର୍ଷର ପୁଅକୁ ନେଇକି ଯାଇଥିଲେ କାଶୀ, ପରିବାରକୁ ସେଠି ହଜେଇ ଦେଲେ। ଉଠିକି ସ୍ନାନ କଲାବେଳେ କି ପୁତ୍ର ନାହାନ୍ତି କି ପରିବାର ନାହାନ୍ତି। ସେଠି କାହାକୁ ଚିନ୍ତା କରୁଛନ୍ତି ଆଜ୍ଞା? ବଡ଼ବାଡ଼ ସାଆନ୍ତ କାଳିଆ ସାଆନ୍ତଙ୍କୁ ଚିନ୍ତନ କରୁଛନ୍ତି। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୋ ପିଲାମାନଙ୍କୁ ମୋର ପରିବାରମାନଙ୍କୁ ମୁଁ ଛାଡ଼ିଗଲି, ମୁଁ ତ ହିନ୍ଦୀ କହିପାରିବିନି, ଆପଣମାନେ ହେ ମହାପ୍ରଭୁ ଆପଣ ହିଁ କିଛି ବ୍ୟବସ୍ଥା କରନ୍ତୁ। ଆଜି ଭକ୍ତଙ୍କର ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି। ନିଜ ପରିଜନ ମହାପ୍ରଭୁ ତ ଆମ ପରିବାରର ପ୍ରଥମ ପରିବାର ଆଜ୍ଞା, ପ୍ରଥମ ସଦସ୍ୟ, ଆଦ୍ୟ ସଦସ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତଙ୍କର ଭାବକୁ ବୁଝିପାରୁଛନ୍ତି। ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି?
ବିଶ୍ୱାସ କରନ୍ତି, ମୋ ବିଶ୍ୱାସର ମାନ ସେମାନେ ରଖିଛନ୍ତି ବହୁତ। ମୋ ପୁଅ ଥରେ ସେ ପୁଅକୁ ନେଇ ଆସିଥିଲି ଏଇଠି ବାନା ବାନ୍ଧିକି, ଯେଦିନ ବାନା ବାନ୍ଧା ସଇଲା, ଏଇ ପୁଅ ଗଡ଼େଇନି ଏଇ 22 ପାହାଚର, ତାର ATM card, ତାର ମାନେ ଭୋଟର ପରିଚୟ ସେ ସବୁ ହଜିଗଲା। ପୁଣି ବାନା ବନ୍ଧା ସରିନାହିଁ, ପୁଣି ପ୍ରଭୁଙ୍କୁ ଡାକିନି, ହେ ଭଗବାନ ତୁମ ବାନା ବାନ୍ଧିତେ ଆସିଥିଲା, ତା ଭୋଟର କାର୍ଡ଼, ତା ATM card ସବୁ ହଜେଇ ଦେଲା। ମୋ ଛୁଆ କେମିତି ଚଳିବ ଦୁନିଆର, କେମିତି କାଢ଼ିବ, ସେ କେମିତି କରିବ? ଏତିକି କହିକି ଆସିକି ମୁଁ ଏଇ ସୂଚନା କେନ୍ଦ୍ରରେ କହିନି, ସାଙ୍ଗେ ସାଙ୍ଗେ ବାନା ବାନ୍ଧା ସରିନି, ମୋ ବିଶ୍ୱାସର ମାନ ରହିଗଲା, ପାଇଗନି ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ଆଜ୍ଞା, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ଯିଏ ମହାପ୍ରଭୁଙ୍କୁ ସଦା ସର୍ବଦା ଦୁଇ ହାତ ଟେକି ଦେଇକି ବିଶ୍ୱାସ କରେ, ମହାପ୍ରଭୁ ସଦାବେଳେ ସେ ବିଶ୍ୱାସର ମାନ ରଖିଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ମୁଁ।
ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ପାଇଁ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି, କାହିଁକି ନା ଏ ଭକ୍ତଙ୍କର ଭାବର ଅନୁଭୂତି। ଆମ ପାଖରେ ଭକ୍ତ ପୁଣି ଉପସ୍ଥିତ ହେଲେଣି ନୂଆ ନୂଆ ଅନୁଭୂତିରେ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଝୁମେଇବା ପାଇଁ। କ'ଣ ରହିଛି ଭକ୍ତଙ୍କର ସେଇ ଅନୁଭୂତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ମା, ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଯାଜପୁର ବିରଜା କ୍ଷେତ୍ର।
ବିରଜା କ୍ଷେତ୍ରରୁ ଆସିଛନ୍ତି। ଆପଣଙ୍କ ନାଁ ମା?
ସୁମିତ୍ରା ସାହୁ।
କ'ଣ ରହିଛି ମହାପ୍ରଭୁଙ୍କର ଆପଣଙ୍କର ଅନୁଭୂତି ଆଜ୍ଞା?
ବହୁତ ଅନୁଭୂତି ଅଛି ମୋର। ମୁଁ ତିନିଟା ଅନୁଭୂତି କହିବି। 30 ବର୍ଷର ଅନୁଭୂତି ମୁଁ କହୁଛି। ମୁଁ ଯେତେବେଳେ ବାହା ହେଇକି ଆସିଛି, ମୋ ଶାଶୁଘର ବହୁତ ଅବସ୍ଥା ଖରାପ ଥିଲା। ମୁଁ ସେତେବେଳେ ଭଗବାନଙ୍କୁ ବହୁତ ଡାକେ, ଭଗବାନଙ୍କୁ ବହୁତ ଡାକେ, ଭଗବାନଙ୍କୁ ବହୁତ ଡାକେ, କିନ୍ତୁ ଏଇ ଜଗନ୍ନାଥ ଭଗବାନ ବୋଲି ମୁଁ ଜାଣିନଥିଲି। କିନ୍ତୁ ଏଇ ଅନୁଭୂତି ଦେଖିଲା ଦିନରୁ ମୁଁ ଜାଣୁଛି ଭଗବାନ ହେଉଛନ୍ତି, ଏଇ ଜଗନ୍ନାଥ ହେଉଛନ୍ତି ଅନୁଭୂତି। ଆଉ ହେଉଛି ମୁଁ ବହୁତ ଦୁଃଖ କଷ୍ଟରେ ମୋ ଛୁଆଙ୍କୁ ମଣିଷ କରିଛି, ବହୁତ ଦୁଃଖ କଷ୍ଟରେ ମଣିଷ କରିଛି। ଦୁଃଖ କଷ୍ଟରେ କରିଲା ସମୟରେ ମୋ ସ୍ୱାମୀ ସବୁ କଷ୍ଟ କରିକି ଛୁଆମାନଙ୍କୁ ମଣିଷ କଲେ। କରିସାରିଲା ପରେ 7 ବର୍ଷ ଭିତରେ ଭଗବାନ ସବୁ କିଛି ମୋତେ ଦେଇଛନ୍ତି। ଯଦି କିଛି ନଥିଲା, ସବୁ କିଛି ମୋତେ ଦେଇଛନ୍ତି। ଦେଲା ଭିତରେ ତା ଦେହରେ ଆମେ ଦିନେ ବସିଛୁ, ମୋ ସ୍ୱାମୀ ସିରିଏଲ୍ ଦେଖୁଛନ୍ତି ଟିଭିରେ, ଦେଖୁ ଦେଖୁ ମୋ ନାତିକି ଗେଲ କରୁଛନ୍ତି। ଗେଲ କରୁ କରୁ ସେଇଠୁ ନିଶ୍ୱାସଟା ବନ୍ଦ ହେଇଗଲା, ଡେଥ୍ ହେଇଗଲେ। ଡେଥ୍ ହେଇଗଲା। ଆମ ଘରେ 8:15ରେ ଆମ ଘରେ ଯେମିତି ଗୋଟେ ବୋମା ଫୁଟିଲା ରକମ, ମାନେ ଆମକୁ ସବୁ ଆସିଲା ଚିତ୍କାର। ସେତିକିବେଳେ ସମୟରେ ଡାକ୍ତରଖାନା ମୋ ପୁଅ ନେଇଗଲା। ନେଇଗଲା ବେଳେ ଡାକ୍ତର କହିଲେ ଡେଥ୍ ହେଇଗଲେ, ଡେଥ୍ ହେଇଗଲେ। ମୁଁ ଆଉ ଜାଣିନି, ମୋ ମନେ ମନେ ଡାକ୍ତରଖାନା ଯାଇଛନ୍ତି। ମୁଁ ଘରେ କାନ୍ଦୁଛି। ମୋ ପୁଅ ଆସି ମୋତେ କହିଲା, ବୋଉଲୋ, ବାପା ମରିଯାଇଛି। ମୁଁ ସେତିକିବେଳେ, ତୁ କାନ୍ଦିବୁ ନାହିଁ, ତୁ ଯଦି କାନ୍ଦିବୁ ମୋ ପିଲା ଛୁଆ ସଂସାର ଅନେଇବିନି, ମୁଁ ମରିଯିମି। ମୁଁ କହିଲି, ବାପା, ତୁ ମୋତେ କ'ଣ କହୁଛୁ? ଇଏ ଭିକାରୁଣୀ ଗଣ୍ଡେ ଭିକ ଦେ, ତୋ ବାପା ଜୋଇରେ ଟିକେ ମୋତେ ଶୋଇଦେ, ମୋ ପିଣ୍ଡ କାୟା ହେଇଯିବ। ସେଠୁ କହିଲା, ତୁ ଯଦି ଏମିତି କାନ୍ଦିବୁ ମୁଁ ମରିଯିବି। ମୁଁ ସେଠୁ କହିନି। ସେତିକିବେଳେ ସମୟରେ ନିହାର ପାତ୍ର ବୋଲି ଗୋଟେ ମାନେ ମୋର ଦିଅର, ସିଏ ସେଠୁ ଗଲା, ମା ମା, କେଉଁଠି ସେ ଥିଲା କି ତାକୁ ଭଗବାନ ପଠେଇଲେ, ତାଙ୍କ ଘର ବହୁତ ଦୂରରେ। ସିଏ ଆସିକିନି କହିଲା, ମା, ତମେ କାନ୍ଦନା, ତମେ କାନ୍ଦନା, ମୁଁ ତମ ପିଲାମାନଙ୍କ ପାଖରେ ଅଛି। ମୁଁ ସେଇ ନିହାର ପାତ୍ର ନାଗି ଗୋଟେ ଅନୁଭୂତି କହୁଛି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେ ଚିରଜୀବୀ ହେଉଥାନ୍ତୁ, ସେ ବହୁତ ପଇସା ଇନକମ୍ କରନ୍ତୁ, ସେ ସେମିତି ସମସ୍ତଙ୍କୁ ବାଣ୍ଟନ୍ତୁ, ନିଜେ ଉପକୃତ ହୁଅନ୍ତୁ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ?
ଜଗନ୍ନାଥଙ୍କ ମହାପ୍ରଭୁ ମୁଁ ମାନେ ମୋ ଛୋଟ ବେଳରୁ ହେତୁ ପାଇଲା ଦିନରୁ ମୋର ବାପା ମା ନାହାନ୍ତି। ମୁଁ ସେଇ ଠାକୁରଙ୍କୁ ସବୁବେଳେ ପାଇଁ ଡାକେ। ମୁଁ ତ ବାପା ମା ଚିହ୍ନି ନାହାନ୍ତି, ଚିହ୍ନି ନାହିଁ, ତମେ ମୋର ବାପା, ତମେ ମୋର ମା। ମୋର ସବୁବେଳେ ମୋର ଠାକୁର ଭକ୍ତି। କିନ୍ତୁ ଜଗନ୍ନାଥ ବୋଲି ଭଗବାନ, କିନ୍ତୁ ମୁଁ ଭଗବାନଙ୍କୁ ସ୍ମରଣା କରେ ରାତି 3ଟାରୁ ଉଠିକି। କିନ୍ତୁ ଏଇ ଜଗନ୍ନାଥ ଭଗବାନ ବୋଲିକି ମୁଁ ଏ ଅନୁଭୂତିରୁ ଶିଖିଛି।
ଦେଖନ୍ତୁ ଭଗବାନ, ଦେଖନ୍ତୁ ଭକ୍ତବୃନ୍ଦ, ମା ମହାପ୍ରଭୁଙ୍କୁ ଡାକନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କୁ ଦେଖିକି ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାମୟ, ଅଦ୍ଭୁତ ଲୀଳାମୟ, ଭକ୍ତମାନଙ୍କ ସହିତ ଲୀଳା କରନ୍ତି। କାରଣ ଇଏ ଲୀଳାମୟ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆଉ ଗୋଟେ କହିବି ବାପା ମୋ ପୁଅ ବିଷୟରେ। ମୋ ପୁଅ ସେ ଦିଲ୍ଲୀରେ ରୁହେ, ଦିଲ୍ଲୀରେ ରୁହେ। ଗାଁକୁ ଆସିଛି, ଗାଁକୁ ଆସିଛି। ସେଠୁ କହିଲା, ବୋଉ, ମୁଁ 12ଟା ସୁଦ୍ଧା ଘରକୁ ଫେରିବି। 12ଟା ଯେମିତି ଗୋଟେ ହେଇଗଲା, ମୁଁ କହିଲି, ମୋ ପୁଅ କାହିଁକି ଆଇଲାନି, କ'ଣ ହେଲା କି? ମୁଁ ଠାକୁର ଘରକୁ ଦୌଡ଼ିକି ଗଲି। ମାନେ ମା, ମୁଁ ସନ୍ତୋଷୀ ମା ପାସ୍ କରେ। ମୁଁ କହିଲି, ମା, ମୋ ପୁଅ କାହିଁ ଏପର୍ଯ୍ୟନ୍ତ ଆସିନି, କ'ଣ ହେଲା କି ମୋ ପୁଅରେ? ମୋତେ ଠାକୁର ଘରୁ ଆବାଜ ଆଇଲା, ତୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ତୁ କାନ୍ଦେ ନା, ବିଶେଷ କିଛି ହେଇନି। ଠାକୁର ଘରୁ ମୋତେ ଆବାଜ ଆଇଲା। ମୁଁ ସେଠୁ ଦାଣ୍ଡ ଦ୍ୱାରକୁ ଦୌଡ଼ିକି ଆସିକି, ମୋ ସ୍ୱାମୀ ଟିକେ ବହୁତ ନର୍ଭସ୍, ମୁଁ ମୋ ବୋଉକୁ କହିନି, ମୁଁ କହିନି, ଆରେ ମା, ତୋ ବାପାକୁ ଗଣ୍ଡେ ଖାଇବାକୁ ଦେଇଦେ। ମୋ ମନ କଥା ମନରେ ଅଛି, ମୁଁ କାହାକୁ କହିନିନି। ତୋ ବାପାକୁ ଗଣ୍ଡେ ଖାଇବାକୁ ଦେଇଦେ। କହିଲେ, କାହିଁକି? ମୋ ନା, ଦେଇଦେ ତୋ ବାପାକୁ କିରା ଖାଇବାକୁ। ମୋ ସ୍ୱାମୀ ନର୍ଭସ୍ ଭାରି। ସେଠୁ ସେତିକି ସମୟରେ ଦେଇଦେଲେ। ମୁଁ ଦାଣ୍ଡ ଦ୍ୱାରରେ ଠିଆ ହେଇକି ଅନେଇଛି, ମୋ ପୁଅର ପୁରା ଗୁରା ଫାଟି ଫୁଟି ଯାଇକି, ଫାଟି ଫୁଟି ଯାଇକି ବେଡ଼ିଂ ବହୁତ ହେଉଛି। ମୁଁ କାନ୍ଦିନି ନେଇ, ମୁଁ ଠାକୁରକୁ ଡାକିନି, କାନ୍ଦିନି। ଲୋକମାନେ କହିବେ ଭଲ ହେଇଛି, ଭଲ ହେଇଛି, ଭଗବାନ ଦୁଃଖ ଦେଇଛି, ଭଗବାନ ସାଙ୍ଗରେ ସେୟାର କର, ଭଗବାନ ସେ ଦୁଃଖ ଫେରେଇବେ। କାହିଁକି ମୁଁ ଲୋକଙ୍କ ଆଗରେ କାନ୍ଦିମି? ମୁଁ ଛାତିରେ କମରରେ ଲୁଗା ଗୁଡ଼େଇକି ମୁଁ ଠିଆ ହୁଏ। ମୋର ଘର ବକଟେ ନଥିଲା, ମୋର ଘର ବକଟ ନଥିଲା, ଘରେ ସାପ ମେଞ୍ଚା ମେଞ୍ଚା, ମାଟି ଘର, ଚାଳ ଛପର। ମୁଁ ସେଇଠି ମୋ ତିନି ତିନିଟା ପିଲାକୁ ମଣିଷ କରିଛି। ସାପ ମୋ ଛୁଆମାନଙ୍କ ଉପରେ ଚଢ଼ିକି ଚାଲିଯାଆନ୍ତି। ମୋ ଘର ଭାଙ୍ଗିଲା ବେଳକୁ ବହୁତ ସାପ ବାହାରିଛି। ସେଇଠୁ ଗୋଟେ ଘର କରିଛି। ଭଗବାନଙ୍କୁ ଡାକିନି, ଭଗବାନ ମୋତେ ଗୋଟେ ଘର ଦିଅ, ମୋ ପିଲାମାନଙ୍କୁ ନେଇକି ମୁଁ କେମିତି ବର୍ଷାରେ ଠିଆ ହେମି, ବର୍ଷାରେ ତିନ୍ତୁଛି। ସେଇଠୁ ଭଗବାନ ମୋତେ ଗୋଟେ ଘର ଦେଲେ। ମୁଁ ପ୍ରିଞ୍ଚ ଢଳେଇ ପକେଇଛି, ମନ ଦୁଃଖରେ ଠିଆ ହେଇଛି। ମୁଁ ଖାଏ ନ ଖାଇ ଦାଣ୍ଡ ଦୁଆରେ ଭଲସେ ଠିଆ ହୁଏ, ମଜବୁତ ହେଇକି ଚିନ୍ତା କରିକି ଠିଆ ହେଇ, କିନ୍ତୁ ଲୋକ ଜାଣନ୍ତି ଖାଇ ପିଇକି ଭଲରେ ଠିଆ ହେଇଛି। ସେଇଠୁ ସେ ଗୋଟେ ବାବା ଆଇଲେ ସିଆଡ଼ୁ, କହିଲା, ଆରେ ମା, ତୁ କାହିଁକି ମନ ଦୁଃଖ କରି ଠିଆ ହେଇଛୁ? ତୋ ଘର କରିପାରିବୁନି? ହେଇ ମୁଁ ବାଡ଼ି ପୋତି ଦେଇଗନି, ବର୍ଷକ ଭିତରେ ତୋର ଘର ଉଠେଇଦେବେ ଭଗବାନ, ଆଉ ହାତ ଟେକି ଦେଉଛି ମୁଁ। ପ୍ରକୃତରେ ମୋର ବର୍ଷକ ଭିତରେ ଘର କମ୍ପ୍ଲିଟ୍ ହେଇ 4ଟା ରୁମ୍, ଲାଟ୍ରିନ୍ ବାଥରୁମ୍, ଛାତ ପରି ସବୁ ହେଇଯାଇଛି। ତାପରକୁ 2 ବର୍ଷ ପରେ ଫେର ଦୋତାଲା ବି ହେଇଯାଇଛି ସବୁ। ସେଇ ମା ସନ୍ତୋଷୀ।
ମହାପ୍ରଭୁ ଭକ୍ତଙ୍କ ସହିତ, ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରେ ଆଜ୍ଞା, ମହାପ୍ରଭୁ ଚତୁର୍ବର୍ଗ ତାକୁ ଅର୍ପଣ କରିଦିଅନ୍ତି। ଆଉ ଯିଏ ମହାପ୍ରଭୁଙ୍କୁ କିଛି ମାଗନ୍ତି ନାହିଁ, ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇକିରି ଦୁଃଖଟିଏ ଜଣେଇ ଦିଅନ୍ତି, ପ୍ରଭୁ ମୋର କିଛି ନାହିଁ, ଆପଣ ହିଁ ସର୍ବସ୍ୱ, ମହାପ୍ରଭୁ ନିଜେ ଧାଇଁ ଆସନ୍ତି ଭକ୍ତଙ୍କ ପାଇଁ। ଆପଣ ଭକ୍ତ ଅନୁଭୂତି ମା ଦେଖନ୍ତି?
ହଁ, ଭକ୍ତ ଅନୁଭୂତି ମୁଁ ସବୁବେଳେ ଦେଖେ, କେତେବେଳେ ମୁଁ ଛାଡ଼େ ନା। ମୋର କିଛି କାମ ନାହିଁ, ମୋର ଦି ଦିଟା ବୋଉ, ସେ ସବୁ କାମ କରନ୍ତି। ମୁଁ ସେମିତି ଚେୟାର ଉପରେ ହଲରେ ଟିଭି ଲାଗିଛି। ତା ବାପା ମଲା ପରେ ଟିଭି ଆମର ଚାଲିଲାନି, ଟିଭି ଖରାପ ହେଇଗଲା। ମୁଁ ସବୁବେଳେ ଶୋଇକି ରହିଲି ଚିନ୍ତାରେ। ମୋ ପୁଅ କହିଲା, ବୋଉ ତୁ କାହିଁକି ଶୋଇଛୁ? ଜଗନ୍ନାଥ ସିରିଆଲ ଗୋଟେ ବାହାରିଛି, ମୁଁ ଯାଉଛି ଗୋଟେ ଟିଭି ଆଣିବି, ତୁ ଦେଖିବୁ, ତୋ ମୁଣ୍ଡ ଠିକ୍ ହେଇଯିବ। ମୁଁ କହିଲି ହଉ ଯା ବାପା ଆଣିବୁ। ମୋ ପୁଅ ଆଣିକି ଲଗେଇଦେଲା। ମୋ ବଡ଼ ପୁଅ ମୋ ଲାଗି ତା ଜୀବନ, ବହୁତ ମୋତେ ଭଲ ପାଏ ସିଏ। ମୋର ଦୁଇଟା ପୁଅ, ସାନ ବି ଭଲ, ବଡ଼ କିନ୍ତୁ ବହୁତ ଅତ୍ୟଧିକ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତକଟିଏ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କର ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଭକ୍ତଙ୍କର ଏଇ ଅନୁଭୂତି। ଭକ୍ତଙ୍କର ଅନେକ ଅନୁଭୂତି ଅଛି ଆଜ୍ଞା। ପୁଣି ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ତାଙ୍କର ଅନୁଭୂତି ଦେବା ପାଇଁ। ଆସନ୍ତୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବା। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଯାଜପୁର ଟାଉନ।
ନା କ'ଣ ଆଜ୍ଞା?
ଶ୍ରୀକାନ୍ତ ସାହୁ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ଅନୁଭୂତି କ'ଣ ସାର୍, ମୁଁ ବାପା ବୋଉକୁ ଜୁହାର ହୁଏ, ଭକ୍ତି କରେ। ମୁଁ ଠାକୁର ବିଷୟରେ କିଛି ଜାଣିନଥିଲି। ମୋର ଦାଦା ନିହାର ରଞ୍ଜନ ପାତ୍ର, ମୋ ଦାଦା, ସେ ମୋର ସବୁ କିଛି। ତାଙ୍କରି ପାଇଁ ମୁଁ ଆଜି ଯେଉଁ 2022 ମସିହାରେ ମୋ ବାପା ଯେଉଁ ଏକ୍ସପାୟାର୍ଡ଼ କରିଗଲେ, ସେଇ ଦିନରୁ ଦାଦାଙ୍କ ପାଇଁ ଆଜି ମୁଁ ବଡ଼ ଯାହା ସବୁ କରିଛି। ସେ ଦାଦା ମୋର ହେଉଛି ଦେବତା। ତାଙ୍କରି ପାଇଁ ଆଜି ମୁଁ ଜଗନ୍ନାଥ ପାଖରେ ଆଶୀର୍ବାଦ କରୁଛି, ତାଙ୍କ ଦେହ ପା ସବୁ ଭଲ ରହୁ, ତାଙ୍କର କିଛି ନ ହଉ। ତାଙ୍କ ପାଇଁ ମୁଁ ସବୁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ସେ ଦାଦା ମୋର ସବୁ କିଛି।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମହାପ୍ରଭୁଙ୍କୁ ବିଶ୍ୱାସ କରେ ଏଇଥିପାଇଁ, ଠାକୁର ଜଗନ୍ନାଥ କାଳିଆ ସାଆନ୍ତ କ'ଣ ମୁଁ ଜାଣିନଥିଲି। ସେଇ ଦାଦା ନିହାର ରଞ୍ଜନ ପାତ୍ର ଆଜି ମୋତେ ଏତିକି ବାଟ ଆଗେଇ ଆଣିଛନ୍ତି। ତାଙ୍କରି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଇଏ କରୁଛି ଯେ ମୋ ଦାଦାଙ୍କର କିଛି ନ ହଉ, ତାଙ୍କ ମନ ସଦାବେଳେ ଭଲ ରହୁ, ସେ ସଦାବେଳେ।
ମହାପ୍ରଭୁ ଏମିତି ଲୀଳା କରିଥାନ୍ତି ଆଜ୍ଞା ଭକ୍ତଙ୍କ ସହିତ କାହା ମାଧ୍ୟମରେ, କାରଣ ମହାପ୍ରଭୁ ଲୀଳାମୟ ପୁରୁଷ, ଅଦ୍ଭୁତ ଲୀଳା କରିଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ 4ଟା ରାତିରୁ ଉଠେ, ଟିଭି ଲଗେଇ ଦିଏ, ଆଗେ ଟିଭି ଲଗେଇ ଦିଏ, ବୋଉକୁ ଡାକେ, ବୋଉ ଦେଖେ। ମୁଁ ତାପରେ ମୋ ନିତ୍ୟ କାମ ସାରିକି ମୋ କାମରେ ଯାଏ। ତାପରେ ଆଳତି ଯେଉଁ ଅନୁଭୂତି, ଯେଉଁ ଇଏ ମଙ୍ଗଳ ଆଳତିଟା ଦେଖିକି ମୋ କାମରେ ମୁଁ ଯାଏ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି। ଆମ ପାଖରେ ପୁଣି ଉପସ୍ଥିତ ହେଲେଣି ଭକ୍ତ ମହାପ୍ରଭୁଙ୍କର ଅନୁଭୂତି ଦେବା ପାଇଁ, କୁନି ଭକ୍ତଟିଏ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ବାବା, କୋଉଠୁ ଆସିଛନ୍ତି, ପରିଚୟ କ'ଣ?
ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ। ମୋ ନାଁ ପ୍ରଜ୍ଞାନନ୍ଦ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି?
ମହାପ୍ରଭୁଙ୍କ ଅନୁଭୂତି କହିଲେ ଆଜ୍ଞା ଏ ଯୁଗ ସରିଯିବ, କିନ୍ତୁ ମୁଁ ମୋ ବିଷୟରେ ମୁଁ କିଛି ଅନୁଭୂତି ଦେଉଛି ଯେ ଥରେ କ'ଣ ହେଇଛି, ମୁଁ ପରିଶ୍ରମ କରିଛି, ମୁଁ ମୋର ଡର ବହୁତ ମାଡ଼େ ମୋ ଏକ୍ଜାମ୍ ପାଇଁ। ମୁଁ ଥରେ ମହାପ୍ରଭୁଙ୍କୁ ଡାକିଥିଲି, ମହାପ୍ରଭୁ ଆପଣ ମୋର ସାହା ଭରସା, ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଆପଣ ଚାହିଁଲେ ମୋତେ ପାସ୍ କରିବେ, ଆପଣ ଚାହିଁଲେ ଫେଲ୍ କରିବେ। କିନ୍ତୁ ମୋ ପରିଶ୍ରମ ମୁଁ ଯେତିକି କରିଛି, ମହାପ୍ରଭୁ ମୋତେ ସେତିକି ଫଳ ଦେଇଛନ୍ତି। ମୁଁ ଏହି କଥା ମହାପ୍ରଭୁଙ୍କୁ ମୁଁ ସାଟିସ୍ଫାଏ ଅଛି ମୋ ଫଳ ଯୋଗୁରୁ। ଆଉ
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଧନ? କାହିଁ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛ?
ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହା ଆପଣ ଯାହା ମାଗିବେ ମହାପ୍ରଭୁ ଆପଣ ସେୟା ଦେବେ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ତ ଭକ୍ତଙ୍କର ଅନୁଭୂତି।
ମହାପ୍ରଭୁଙ୍କୁ ଯାହା ମାଗିବେ ମହାପ୍ରଭୁ ତାହା ଦେବେ। ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆଜ୍ଞା?
ଆଜ୍ଞା।
କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛ?
ଥରେ ଆଜ୍ଞା କ'ଣ ହେଇଛି, ମୋ ଆଈ ଯିଏ, ତାଙ୍କର ଦେହ ଟିକେ ଖରାପ ହେଇଛି, ତାଙ୍କୁ କ୍ୟାନ୍ସର ହେଇଯାଇଛି। ତାଙ୍କର ସେ ଏମ୍ସରେ ଏବେ ଚିକିତ୍ସାଳୟ ଅଛନ୍ତି। ଅବଶ୍ୟ ମୁଁ ମହାପ୍ରଭୁଙ୍କୁ ଥରେ ଡାକିଥିଲି, ମହାପ୍ରଭୁ ମୋର ଯିଏ ଆଈ ଅଛନ୍ତି ତାଙ୍କୁ ଟିକେ ଦେହ ତାଙ୍କୁ ଭଲ କରିଦିଅନ୍ତୁ। ଅବଶ୍ୟ ସିଏ ଅଧା ଏବେ ଭଲ ହେଇଗଲେଣି। ମୁଁ ଏଇଠୁ ଜାଣିପାରୁଛି ଯେ ମହାପ୍ରଭୁ ଏ ଦୁନିଆ ସବୁ ଅଛନ୍ତି।
ଦେଖିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ। ସେଇ ମହାପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ। ବାବା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ ଦେଖନ୍ତି?
ମୁଁ ସନ୍ଧ୍ୟାବେଳେ ଦେଖେ, ତାପରେ ମୋ ଟ୍ୟୁସନ୍ 7ଟାରେ ରହେ ବୋଲି ମୁଁ ଯାଏ।
କ'ଣ ପଢୁଛନ୍ତି?
ମୁଁ +2 ଫାର୍ଷ୍ଟ ଇୟର ପଢ଼ୁଛି।
+2 ଫାର୍ଷ୍ଟ ଇୟର ପଢ଼ିକି ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବ, ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବ। ଶୁଣୁଥିଲେ ଦର୍ଶକ ବନ୍ଧୁ ଭକ୍ତଙ୍କର ଏଇ ଅନୁଭୂତି, ଏ ମହାପ୍ରଭୁଙ୍କର ଅନୁଭୂତି, ଭକ୍ତମାନଙ୍କର ଅନୁଭୂତି। ଆପଣ ଉତ୍କଣ୍ଠାର ସହିତ ମଧ୍ୟ ମହାପ୍ରଭୁଙ୍କ ଅନୁଭୂତି, ଭକ୍ତଙ୍କ ଅନୁଭୂତିକି ଶ୍ରବଣ କରୁଛନ୍ତି। ସ୍ୱାଗତ କରିବା ଆମର ସେଇ ପୁଣି ଆଉ ଜଣେ ଭକ୍ତ ଉପସ୍ଥିତ ହେଲେଣି ତାଙ୍କର ଦିବ୍ୟ ଅନୁଭୂତିକି ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି, ପରିଚୟ ଆଜ୍ଞା ଦେବେ।
ଗ୍ରାମ ହେଉଛି ସାହସପୁର, ବାଣପୁର ମା ଭଗବତୀ ପୀଠ, ଆଉ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା।
ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ହେଉଛି ବିପିନ ବାରିକ।
କ'ଣ ରହିଛି ମହାପ୍ରଭୁଙ୍କ ପାଇଁ ଅନୁଭୂତି ଜଗନ୍ନାଥଙ୍କର?
ମହାପ୍ରଭୁ ତ ହେଉଛନ୍ତି ଅପାର କରୁଣାର ଠାକୁର ସିଏ। ମହାପ୍ରଭୁ ଗୋଟେ ଅନୁଭୂତି ହେଉଛି, 2022ରେ ଆମେ ଦୁଇ ଜଣ ସାଙ୍ଗ ଆସୁଥିଲୁ ରାତି 8:30ରେ ଆମ ଗାଁଠୁ ବାହାରି ଆମେ ଆସୁଥିଲୁ ପୁରୀ। ପୁରୀ ଆସିବା ଟାଇମ୍, ଆସିବା ରାସ୍ତାରେ ଆମେ କିଛି ବାଟ ହେଇଛି ବାଇପାସରେ ଆମର ରୋଷଣା କ୍ରସ୍ କରି କିଛି ବାଟ ହେଇଛି, ସେ ଗୋଟେ ଆମେ ଯେଉଁ ସାଇଡ଼୍ରେ ଯାଉଥିଲୁ ସେଇ ସାଇଡ଼୍ରୁ ଜଣେ କାର୍ ନେଇକି ଆସିଲା। କାର୍ ନେଇକି ଆସିଲା ଭିତରେ ସିଏ ଜଗନ୍ନାଥଙ୍କର କରୁଣା ଯେ କି ଆମେ ଡାକିଲୁ, ସେ ଗାଡ଼ି ଆମ ଫ୍ରଣ୍ଟକୁ ଆସି ସାରିଲାଣି। ତାପରେ ସେ ଜଗନ୍ନାଥଙ୍କ କରୁଣା ଯୋଗୁଁ ସେ ଗାଡ଼ି ସଡ଼ନଲି ରହିଲା। ତାପରେ ସେ ଗାଡ଼ି ଫେର କାଟିକି ନେଇକି ଗଲା। ଅଦରୱାଇଜ୍ ସେ ଆମକୁ ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ କ'ଣ ହେଇଥାନ୍ତା? ସେଇଠି ଲୋକ ବି ନାହାନ୍ତି। ସେ ହେଉଛି ଜଗନ୍ନାଥଙ୍କର କରୁଣା, ନହେଲେ ଏସବୁ କିଛି ହେଇପାରିବନି।
ସେ ସମୟରେ ମହାପ୍ରଭୁ ଆପଣଙ୍କୁ କ'ଣ କି ଭାବରେ ଆପଣଙ୍କୁ ନିର୍ଦ୍ଦେଶ ଦେଲେ ଆଉ କିପରି ଅନୁଭବ ଆପଣଙ୍କର ସେଦିନ ଥିଲା? କାହିଁକି ମହାପ୍ରଭୁଙ୍କୁ ଆପଣ ପ୍ରଗାଢ଼ ବିଶ୍ୱାସ କରନ୍ତି?
ପ୍ରଭାର ବିଶ୍ୱାସ ମତଲବ ବହୁତ ପିଲାବେଳୁ ଜଗନ୍ନାଥଙ୍କ ଉପରେ ଅଛି କରୁଣା, ଆଉର ମନୋଭାବ ବି ଅଛି ଠାକୁରଙ୍କ ଉପରେ। ଆଉର ଯେଉଁ ଠାକୁରଙ୍କୁ ଯେତେବେଳେ ଯାହା ଆମେ ଖୋଜିଛୁ, ଯାହା ମାଗିଛୁ ବି, ଠାକୁର ସେଇ ଟାଇମ୍ରେ ସିଏ ଦେଇଛନ୍ତି ଆମକୁ।
ଇଏ ଦବା ଠାକୁର ଆଜ୍ଞା, ମହାପ୍ରଭୁ ସବୁବେଳେ ଦେଇଥାନ୍ତି। ଆଉ ଭକ୍ତଙ୍କ ଠାରୁ କ'ଣ ଆଶା ରଖନ୍ତି? ଟିକେ ଭାବ ଏବଂ ଭକ୍ତି ଟିକେ। କାଳେ ମୋ ଭକ୍ତ ମୋତେ ଦୁଇଥର ଡାକିଦେବ କି, ଥରେ ଡାକିଦେବ କି, ଅନ୍ତରରୁ ଡାକିଦେବ କି? ଏଇ ହେଉଛନ୍ତି ଅନ୍ତରମୟ ପୁରୁଷ ଅନ୍ତର୍ଯାମୀ ନାରାୟଣ ଜଗତର ନାଥ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି, ମୁଁ ବାହାରେ ରହୁଛି କିନ୍ତୁ ମୁଁ ଦୁବାଇରେ ରହିବି, ଆମର ଏୟାରଟେଲ୍ ଟିଭି ଚ୍ୟାନେଲରେ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି। ମୁଁ ସବୁବେଳେ ଇଏ ଅନୁଭୂତି କାର୍ଯ୍ୟକ୍ରମ ଆଉ ଠାକୁରଙ୍କର ମଙ୍ଗଳ ଆରତୀ, ବେଶ ଶୃଙ୍ଗାର ଆଉ ଅନୁଭୂତି ସେ ସବୁ ମୁଁ ଦେଖେ। ମୋତେ ଟାଇମ୍ ମିଳେ ସକାଳେ ପ୍ଲସ୍ ଇଭିନିଂରେ ମୁଁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ ସବୁକିଛି ଦେଖେ। ଆହୁରି ଏତିକି ମୁଁ କହିବି, ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଯେ କି ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ହେଇଥିବାରୁ ଆମେ ବିଶ୍ୱ ବାହାରେ ବି କେଉଁଠି ରହିଲେ ବି ଏଇ ଚ୍ୟାନେଲ ତରଫରୁ ଠାକୁରଙ୍କର ସବୁ ନୀତିକାନ୍ତି ଆମେ ଦେଖିପାରୁଛୁ।
ଏବେ ଆଜ୍ଞା ଜୟ ଜଗନ୍ନାଥ ଟିଭିର ସୁନ୍ଦର ହିନ୍ଦୀ ଚ୍ୟାନେଲଟେ ଗଠନ କରାଯାଇଛି, ଏହାର ମଧ୍ୟ ପ୍ରସାର ପ୍ରସାରିତ କରିବେ। ବାହାରେ ଯେହେତୁ ଆପଣ ରହୁଛନ୍ତି, ଜଗନ୍ନାଥ ସଂସ୍କୃତି ସହିତ ଜୟ ଜଗନ୍ନାଥ ଟିଭି ସହିତ ଏମ୍ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକା ଟିକେ ଆପଣଙ୍କୁ ସୁନ୍ଦର ଉପହାର, ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ପାଠ କରିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଏଇ ଭକ୍ତଙ୍କର ଅନୁଭୂତି। ପୁଣି ସ୍ୱାଗତ କରିବା, ଆମ ପାଖରେ ଉପସ୍ଥିତ ହେଲେଣି ଭକ୍ତ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତିକି ଶ୍ରବଣ କରିବା, ସ୍ୱାଗତ କରିବା ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜିଲ୍ଲା ଗଞ୍ଜାମ, ବ୍ଲକ ବୁଗୁଡ଼ା ଆଉ ଭବାନୀପୁର ଛକ ଗ୍ରାମ, ନାଁ ବଙ୍ଗାଳୀ ପ୍ରଧାନ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଆଜ୍ଞା?
ଅନୁମତି ତ ଭଗବାନଙ୍କର ତ ଅନ୍ତ ନାହିଁ। ଯାହା ପ୍ରଭୁଙ୍କର ଦେଇଛନ୍ତି ଭଲ ଅନୁମତି ଭୋଗ କରୁଛୁ ଜୀବନ କାଳୁ। କିନ୍ତୁ ଗୋଟେ ହରିନାମ ଖାଇବା ପିଇବା କିଛି ମିଳେନି। ଆସିଲି ଜଗନ୍ନାଥକୁ ଟିକେ ମୁଣ୍ଡିଆ ମାରିଲି ପୁରୀ, ପଇସା ପତ୍ର ନଥିଲା, ଗୋଟେ ଚାଲି ଚାଲି ଆସିଲି, 7-8 ଦିନ ଲାଗିଲା। ବୋଇଲି ପ୍ରଭୁ ନାମ କୀର୍ତ୍ତନ ଟିକେ ଶୁଣିବି, କିନ୍ତୁ ବଳରାମ ଖୋଟ ରହିଲି, ସାଂସଦରେ କେତେ ଦିନ ରହିଲି, ପଇସା କିଛି ଖାଇବା ପିଇବାକୁ ଟିକେ ମାଗି ଯାଚ କରି ଖାଇକି ଦିନଟା କଟିଲା।
ବୋଲେ ପ୍ରଭୁ ଯଜ୍ଞ ଚାଲିଛି, ସେ ତମ ଦୟା ମା ଲକ୍ଷ୍ମୀ, ନାମ ଯଜ୍ଞ ଟିକେ କରିବି ମନରେ ଭାବିକି ଗଲି। ଯାଇକିରି ମାଘ ମାସରେ ମୋ ଭାଜା କହିଲେ, ନା କ'ଣ ବୋଲୁଛ? ବୋଲେ ନାମ ଟିକେ କରିବା, ଯଜ୍ଞ ଟିକେ। ନା କିଛି ନାହିଁ, ଏତେ ବଡ଼ ଆୟୋଜନ କ'ଣ କରୁଛ? ନାଇଁ ପ୍ରଭୁ, ମା ଲକ୍ଷ୍ମୀ ମାଗି ଆସିଛି ଆଉ ଜଗନ୍ନାଥ ଅଛି, ନିଶ୍ଚୟ ତାଙ୍କୁ ଦେବେ। ଆୟୋଜନ ସବୁ ମାଗିଲି, ଯାହାକୁ ଯେଉଁ ଜିନିଷ ମାଗିଲି, ଗୋଟେ 10,000 ଲୋକ ପ୍ରସାଦ ହେଲା ଆଉ ଯଜ୍ଞ ଭଲ ହେଲା। ଆଜି 10 ବର୍ଷ ହେଲା ଆସୁଛି, ଭଗବାନ ମାଗୁଛି ପ୍ରଭୁ ମୋର କିଛି ନାହିଁ। ସେ ମାଘ ମାସରେ ଏ ବଳରାମ କୋଟରୁ କେତେ ଯାଉଛି, ସାନସତାର ମଠରୁ କେତେ ଭକ୍ତ ଯାଉଛନ୍ତି, ସାଧୁମାନେ ବୈଷ୍ଣବଠୁ ଯାଇକରି ନିମନ୍ତ୍ରଣ କଲେ ଜଗନ୍ନାଥ ମାଆକୁ, ଲକ୍ଷ୍ମୀଙ୍କୁ, ମା ବିମଳାକୁ ମୁଣ୍ଡିଆଟେ ମାରିଦେଲେ, ମା ଯଜ୍ଞର ଦାୟୀ ତୁମ ହେବ ବୋଲେ। ସେ କେଉଁଠୁ ଚାଉଳ ପତ୍ର କ'ଣ ଆସୁଛି, କେଉଁଠୁ 10, 5, 7 ଲକ୍ଷ ଟଙ୍କା ହେଇଯାଉଛି। କିଏ ବୋଲୁଛି ଚାଉଳ ନିଅ, କିଏ ବିରି ନିଅ, କିଏ ଟଙ୍କା ନିଅ, କିଏ ଆଳୁ ନିଅ, ଏଇ ମସ୍ତରେ ହେଇକିରି ଯଜ୍ଞ ଚାଲିଛି।
ମହାପ୍ରଭୁ କାହା ପାଇଁ ଆଜ୍ଞା ଭକ୍ତଟେ ଆଜି ଆସିଛନ୍ତି? ମହାପ୍ରଭୁଙ୍କ ପାଇଁ ଆସିଛନ୍ତି। ଆଉ ଭକ୍ତ କ'ଣ କରିବା ପାଇଁ ଆସିଛନ୍ତି? ଜଗତର କଲ୍ୟାଣ କରିବା ପାଇଁ ଆସିଛନ୍ତି। ନିଜେ ଚାଲି ଚାଲି ମହାପ୍ରଭୁଙ୍କ ପାଖକୁ ଆସି ମହାପ୍ରଭୁଙ୍କର ସୁନ୍ଦର ଅନୁଭୂତି ଆପଣମାନଙ୍କୁ କହୁଥିଲେ। କାହିଁକି ମହାପ୍ରଭୁ ଏତେ ବିଶ୍ୱାସ ଆପଣଙ୍କ ମନରେ ଆସିଲା? କିପରି ମହାପ୍ରଭୁ ଆପଣଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ଦେଲେ ଆଜ୍ଞା?
ତ କାହିଁକି ନା ଅପରେସନ୍ ଗୋଟେ ବ୍ରହ୍ମପୁର ହେଲି, ହେଲା ପରେ ଅପରେସନ୍ ଠିକ୍ ହେଲାନି। ଗୋଟେ ମ୍ୟାଡ଼ାମ୍ କହିଲେ, ହେଲା ଇଏ 3-4 ବର୍ଷ ଭିତରେ ମରିଯିବ ଏ ଔଷଧ ଖାଇକିରି। ମୁଁ ଶୁଣିଲି କାନରେ, ଆଇଁଷ ଫାଇଁଷ ସବୁ ଜିନିଷ ଖାଏ। ବୋଲେ ପ୍ରଭୁ ଏତେ ବଡ଼ ଜିନିଷ ତୁମର ଯଦି ଜଗନ୍ନାଥ ନାମ ନେବି ଆଉ ଏ ଆଇଁଷ ଛାଡ଼ି ଦେଇ ତୁମ ନାମ ନେବି। ମୁଁ ଆଜି 30 ବର୍ଷ ହେଲା 99 ବାତ୍ୟାରୁ ବଞ୍ଚିଛି, ବଞ୍ଚିକି ରଖିଛି। ଆଉ ଯେତେବେଳେ ଯାହା ମାଗି ପ୍ରଭୁ, କାଲି ଯାଇପାରିନି କହିଲା, ସେ ଆସିଲି ଭାବୁଥିଲି, କିନ୍ତୁ କ'ଣ କ'ଣ ନେଲି, କ'ଣ ହେଲା, ପଇସା ପତ୍ର ହେଇଗଲା, ଗାଡ଼ିରେ ଆସିଲି। ବୈଷ୍ଣବ ମଠରେ ସାଧୁ ଆଜି 80 ମୂର୍ତ୍ତି ପ୍ରସାଦ ହେଲା। ଭାବିଲି ଜଗନ୍ନାଥଙ୍କୁ ଦର୍ଶନ କରିପାରିବି, ଗହଳି ଦେଖିଲି, ଦେଖିଲା ଆଜି ଏତେ ଗହଳି ଅଛନ୍ତି। ମୁଁ ନାଇଁ ନାଇଁ, ମୁଁ ଯିବି ପଛ ଦ୍ୱାର ଆଡ଼େ, ପୁଲିସ ନେଇ ଏପଟ ସେପଟ ହେଉଛନ୍ତି, ପାଛ ପଟେ ହେଇକିରି ପଳେଇ ଆସିଲି। କିଛି ଆଉ କିଏ କିଛି କହିଲେନି। ତାପରେ
ସଜ୍ଜନ ଭକ୍ତଗଣ, ଇଏ ମହାପ୍ରଭୁଙ୍କର ଅନୁଭୂତି କିପରି ମିଳିଥାଏ ଆଉ ମହାପ୍ରଭୁଙ୍କର ଭାବ କିପରି ମିଳିଥାଏ? ସାଧୁ ଏବଂ ସନ୍ଥ ବୈଷ୍ଣବ ଜନଙ୍କ କୃପାରୁ ହିଁ ମହାପ୍ରଭୁଙ୍କର ଭାବ ପ୍ରେମ ମିଳିଥାଏ। ଏ ଭକ୍ତଙ୍କର ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଆଜ୍ଞା?
ହଁ ଆଜ୍ଞା, ଦେଖେ ସବୁଦିନ, ଟିକେ ଦର୍ଶନ ଭଲ ଲାଗେ, ଦେଖିକିରି ମୋତେ ଖୁସି ଲାଗେ। ମୁଁ କହିଲି ଆଜି ଟିକେ, ଆଜି ଦୁଇଥର ଦର୍ଶନ ହେଲାଣି ଜଗନ୍ନାଥଙ୍କୁ। ସକାଳେ ଦର୍ଶନ କଲି 11ଟା ବେଳୁ, ଆଉ ଥରେ ଏବେ ଆସିଲି। ନାମ କ୍ଷୀରଚୋରା ପଛ ମଠେ କ୍ଷୀରଚୋରା ନାମ ଟିକେ କରିବା ସବୁଦିନ ଆସିଲେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ନାମ କୀର୍ତ୍ତନ କରି ଆନନ୍ଦରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ହରିର ନାମ, ହରିର ନାମ, ହରିର ନାମ କେବଳ। ମହାପ୍ରଭୁଙ୍କ ନାମ ଛଡ଼ା ସଂସାରରେ କେହି ଉଦ୍ଧାର କରିପାରନ୍ତି ନାହିଁ। ସେଇ ଭକ୍ତମାନଙ୍କୁ ଆମେ ପୁଣି ସ୍ୱାଗତ କରିବା। ନୂଆ ଭକ୍ତଙ୍କର ନୂଆ ଅନୁଭୂତି ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି। ସ୍ୱାଗତ କରିବା ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ପାଖରେ ଉପସ୍ଥିତ ହେଲେଣି, ଆପଣମାନେ ଦର୍ଶନ କରୁଛନ୍ତି, ମା ହେଉଛନ୍ତି ଉପସ୍ଥିତ ହେଲେଣି ଭକ୍ତ। ସ୍ୱାଗତ କରିବା। ଜୟ ଜଗନ୍ନାଥ ମ୍ୟାମ୍, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କ ପରିଚୟ ମା ଦେବେ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା, ମମତା ସାହୁ, ଆଉ ଟାଉନ୍ ପିଏସ୍ରେ ପୋଷ୍ଟିଂ, କେନ୍ଦ୍ରାପଡ଼ା ଟାଉନ୍ ପିଏସ୍ରେ। ଆଉ ଜଗନ୍ନାଥଙ୍କ କଥା କ'ଣ କହିବି, ମୁଁ କହିପାରିବିନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଆଜି ଭାବରେ ବିଭୋର ହେଇଯାଉଛନ୍ତି। ଆଉ ମାଙ୍କର ଖାକି ପୋଷାକ ମହାପ୍ରଭୁଙ୍କ ପାଇଁ ଆଜି କିପରି ବଡ଼ ଦାଣ୍ଡରେ ମହାପ୍ରଭୁ ମା ଭାବ ବିଭୋଳ ହେଇଯାଉଛନ୍ତି। କ'ଣ ରହିଛି ଅନୁଭୂତି, କିପରି ଅନୁଭୂତି ମାଙ୍କର ରହିଛି, ଆସନ୍ତୁ ଶ୍ରବଣ କରିବା।
ଆମ ବାବୁ ଚାଲିଗଲେଣି, 14 ବର୍ଷ ହେଲାଣି। ମୋର ଝିଅ ଦୁଇଟି ଡିପାର୍ଟମେଣ୍ଟରେ ଚାକିରି କରେ। କାଳିଆ ମୋତେ ପାଦେ ପାଦେ କି ଭରସା। ମୁଁ ବାଟ ଚାଲିଲେ ମୋ କାଳିଆ ମୋ ସାଙ୍ଗରେ ଥାଏ। ମୁଁ କ'ଣ କହିବି ତା କଥା? ଆଜି ମୁଁ ଆସିଛି, ମୁଁ କହିଲି କାଳିଆରେ ତୁ ମୋତେ ନେଇକି ଟିକେ ଦର୍ଶନ କରେଇଦେବୁ, ତାପରେ ମୁଁ ଡ୍ୟୁଟିକି ଯିବି, ଡ୍ୟୁଟି ପୋଷ୍ଟକୁ। ବିଶ୍ୱାସ କରିବେନି, ମୁଁ କ'ଣ କହିବି। ଏଇ ବଡ଼ ଦାଣ୍ଡରୁ ମୋତେ କାଳିଆ ଚନ୍ଦନ ଟୋପା ଲଗେଇ ଦେଇକି କହିଲା, କେବେ ଆଖିରେ ଲୁହ ତୁ ଦବୁନୁ। ମୁଁ କ'ଣ କହିବି ଆଉ? କହିଲା, ମା ତୁ କେବେ କାନ୍ଦିବୁନୁ।
ଭକ୍ତଟିଏ ଆଜ୍ଞା ମହାପ୍ରଭୁଙ୍କୁ କେବେ ବର୍ଣ୍ଣନା କରିପାରେ ନାହିଁ। କାହିଁକି ନା ଯେତେବେଳେ ବର୍ଣ୍ଣନା କରେ ତାର ମନ ଭିତର ହୃଦୟ ଶୋକାକାରମୟ ହେଇଯାଏ। କାହିଁକି ନା ମହାପ୍ରଭୁଙ୍କ ଭାବରେ ସେ ଲୀନ ହେଇଯାଇଥାଏ। ଆଜି ଆପଣମାନେ ଦୃଶ୍ୟମାନ କରୁଛନ୍ତି, ମାଙ୍କ ଅନୁଭୂତି ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କ ଛଡ଼ା ମହାପ୍ରଭୁଙ୍କୁ ବିଶ୍ୱାସ କାହିଁକି? ମହାପ୍ରଭୁଙ୍କୁ ଆପଣ ଏତେ ମା ବିଶ୍ୱାସ କରନ୍ତି?
ସେ ମୋ ପୁଅ,
ମହାପ୍ରଭୁ ହେଉଛନ୍ତି ଆପଣଙ୍କ ପୁଅ, ଆପଣଙ୍କର ବନ୍ଧୁ।
ମୋ ପୁଅ। ମୁଁ ଡ୍ୟୁଟି ଯାଇଥିବି ଯଦି ରାତି 2ଟାରେ ଆଉଥିବି ନା, ଚଢ଼େଇ ଛୁଆ ନଥିବ ମୋ ପାଖରେ, ଗାଡ଼ି ଲାଗିଥିବ।
ଆପଣ କେବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? ମହାପ୍ରଭୁ କ'ଣ ସେ ଅନୁଭବ କରିଛନ୍ତି?
କ'ଣ କହିପାରିବିନି ଭାବରେ, ମୁଁ କହିପାରିବିନି ତାଙ୍କ କଥା, କେବେ ବି କହିପାରିବିନି।
ଦେଖିଲେ ଦର୍ଶକ ବନ୍ଧୁ, ଇଏ ଭକ୍ତଙ୍କର ଅନୁଭୂତି ଆଜ୍ଞା। ମହାପ୍ରଭୁଙ୍କ କଥା କେବେ ଜଣେ ଭକ୍ତ ବର୍ଣ୍ଣନା କରିପାରନ୍ତି ନାହିଁ। ଦୃଶ୍ୟମାନ କରୁଥିଲେ ଭକ୍ତଙ୍କର ଅନୁଭୂତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା? ଅଫିସରେ ରହିକିରି ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦା ସର୍ବଦା। ମୁଁ ମୋ ଝିଅ 2 ଜଣ ବହୁତ ଭକ୍ତ। ମୁଁ ତ କମ ବାଟ ଚାଲିଗଲେ ମୋ ଝିଅ କାଳିଆ ବେତ କାହାକୁ ଡାକେ ନା। କହିବି ଆଉ ଗୋଟେ କଥା, ଆସିଥିଲି ବାପା ମା ଛୁଆ 3 ଜଣ ଆସିଥିଲୁ, ଏତେ ଭିଡ଼। ମୋ କାଳିଆ ମୋତେ କ'ଣ କହିଲା ଜାଣିଛନ୍ତି? ମା, ମୁଁ ବା ତ ଘରେ ଅଛି, କିନ୍ତୁ ମୁଁ କ'ଣ କଲି, ଆମର ଜାଣିଛନ୍ତି ନେମାଳ, ମୁଁ କହିଲି କାଳିଆରେ ମୁଁ ଯାଇପାରୁନି ଡ୍ୟୁଟି ଏତେ, ତୁ ଏ ବର୍ଷ ମୋତେ ନେମାଳ ନେବୁ। ଦେଖ ମୋତେ ମନ୍ଦିର ଡ୍ୟୁଟି ନେଇ ଆଇଲା।
ଦେଖିଲେ ଦର୍ଶକ ବନ୍ଧୁ, ମା ଚିନ୍ତା କରୁଛନ୍ତି, କାଳିଆରେ ମୁଁ ଆଜି ନେମାଳ ଯିବି, ତୋ ପାଖକୁ ତ ଯାଇପାରୁନି, ମୋତେ ନହେଲେ ନେମାଳ ନେଇଯା, ତୁ ତ ସେଠି ଅଛୁ, ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ସହିତ ତ ତୁ ଆସିଥିଲୁ। ମାଙ୍କୁ କିପରି ଅନୁଭବ ଆଜି ମହାପ୍ରଭୁଙ୍କ ପାଖକୁ ନେଇ ଆସିଛନ୍ତି। ସୁନ୍ଦର ଅନୁଭୂତି ମାଙ୍କର ଆପଣ ଶ୍ରବଣ କରୁଥିଲେ ଏବଂ ମାଙ୍କୁ ସୁନ୍ଦର ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତ ପାଠ କରିବେ ଏବଂ ଏମିତି ମହାପ୍ରଭୁଙ୍କ ପାଇଁ ସେବାରେ ଥିବେ ଆଜ୍ଞା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଅନୁଭୂତି ଆପଣମାନେ ଦର୍ଶନ କରୁଥିଲେ ଭକ୍ତମାନଙ୍କ ସହିତ। ଭାବମୟର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଅଦ୍ଭୁତ ରୂପରେ ଲୀଳାମୟ ପୁରୁଷୋତ୍ତମରେ ଲୀଳା କରୁଛନ୍ତି। କେତେବେଳେ କାହା ଉପରେ ମହାପ୍ରଭୁ ଲୀଳା କରନ୍ତି ସେ ହିଁ ଜାଣନ୍ତି। ଆମ ପାଖରେ ପୁଣି ଭକ୍ତ ଉପସ୍ଥିତ ହେଲେଣି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି। ବାବା ମୁଁ ଗାମୁଛାଟିଏ ଆଣିଛନ୍ତି, ବସ୍ତ୍ରଟିଏ ଆଣିଛନ୍ତି, କାହିଁକି ନା ଏ ସ୍ୱାଗତମୟ ପୁରୁଷୋତ୍ତମରେ ଭବ୍ୟତାର ସମସ୍ତଙ୍କୁ ସ୍ୱାଗତ କରନ୍ତି। ସ୍ୱାଗତ କରିବା ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଆଜ୍ଞା ଦେବେ।
ମୁଁ ଆଜ୍ଞା ନାଲକୋନଗର ଅନୁଗୁଳ ଜିଲ୍ଲାରୁ ଆସିଛି, ବଡ଼ାପଦା ଗ୍ରାମ। ମୋ ନାଁ ଅଛି ପ୍ରହ୍ଲାଦ ସାହୁ। ମୁଁ ନାଲକୋ ଚାକିରି କରି ରିଟାୟାର୍ଡ଼ ଆଜି 6 ବର୍ଷ ହେଇସାରିଲିଣି।
ମହାପ୍ରଭୁଙ୍କୁ ନେଇକି କ'ଣ ଅନୁଭୂତି ରହିଛି ଆଜ୍ଞା?
ପ୍ରଭୁ ଯେଉଁ ଅନୁଭୂତି ଦେଇଛନ୍ତି କହିବି, ତା ପୂର୍ବରୁ ମୋତେ ଟିକେ ଗୋଟେ ମିନିଟ୍ ମୁଁ ଆଉ ଟିକେ ହିଣ୍ଟସ୍ ଦେବି, ତାପରେ କହିବି। ମୁଁ ଫାଷ୍ଟ ପ୍ରଥମେ ଜଗନ୍ନାଥ ମହାପ୍ରଭୁ ବଡ଼ଠାରୁ ପରବ୍ରହ୍ମ ନାରାୟଣ ଭଗବାନ ଆଜି ଶୁଭମୟ ଶୁଭ ସନ୍ଧ୍ୟାରେ ଏଇ ଅଧମର ଭକ୍ତ ପ୍ରହ୍ଲାଦର ପ୍ରଣାମ ଗ୍ରହଣ କରନ୍ତୁ ଚକାନୟନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣମାନେ ଏଇ ଅନୁଭୂତି ଯେଉଁ ଆମଠୁ ଗ୍ରହଣ କରୁଛନ୍ତି, କହୁଛନ୍ତି, ଯେତିକି ସମୟ ଦଣ୍ଡମାନେ ଠିଆ ହେଉଛନ୍ତି ସମସ୍ତ ଭକ୍ତଙ୍କୁ ବହୁତ ଅନୁଭବ କରୁଛନ୍ତି। ମୁଁ ବି ଅନୁଭବ ଦେଖୁଛି, ଏ ଅନୁଭୂତି ଦେଖିବା ମୋର ଏତେ ଏକ୍ସପ୍ରେସନ୍ ନାହିଁ। ଜଗନ୍ନାଥ ଦର୍ଶନ ଅପେକ୍ଷା ଅନୁଭୂତିରେ ମୋର ବେଶୀ ମାନେ ଇଏ ଆସୁଛି, ବହୁତ ମାନେ ମନ ଖୁସି। ପ୍ରଭୁଙ୍କ ବିଷୟ ଜାଣିବା, ପ୍ରଭୁ କାହାକୁ ପ୍ରଭୁ ତ ସାହାଯ୍ୟ କରିବେ, ଆମକୁ ସେ ଜନ୍ମ ଦେଇଛି, ଆମକୁ ସେ ମାରିବେ, ସେ ଆମ ସରସରା। ମୁଁ ଆଜ୍ଞା ଟିକେ କହିବି, ପ୍ରଥମେ ଆମର ଏ ଯେଉଁ ଚ୍ୟାନେଲଟି ମା ସେ ଅଗ୍ରୱାଲ ମ୍ୟାଡ଼ାମ୍ ଆଉ
ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ
ହଁ ଯେଉଁ କରିଛନ୍ତି ଚ୍ୟାନେଲଟି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୋ ଗୋଟେ ସଜେସନ୍, ସେ ଯଦି ଆଉ କିଛି ଠାକୁର ଦେବାଦେବୀ କରନ୍ତି ଚ୍ୟାନେଲ ଦ୍ୱାରା ଛାଡ଼ିବେ, ଆମେ ଦେଖୁ ବହୁତ ଖୁସି ହେବୁ। ସେ ବି ଶୁଣନ୍ତୁ, ଏଇଟା ମୋର ତାଙ୍କ ପାଇଁ ଗୋଟେ ସଜେସନ୍। ଆଉ ପ୍ରଥମେ
ଆପଣଙ୍କ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି? କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା, ମୁଁ 6-7 ବର୍ଷ ହେଲା ମୋର ଆଣ୍ଠୁ ଦୁଇଟା ଏତେ ପେନ୍ ହେଉଥିଲା, ମାନେ ଡକ୍ଟର କହିଲେ ଏତେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଅପରେସନ୍ ନିହାତି ଦରକାର। କିନ୍ତୁ ମୋର ଏତିକି ଭକ୍ତି ଥିଲା, ମୁଁ କହିଲି ନା, ମୁଁ ଜଗନ୍ନାଥ ମହାପ୍ରଭୁ ମୋତେ ନିଶ୍ଚୟ ଭଗବାନ, ମୋତେ ଭକ୍ତି ଅଛି, ବିଶ୍ୱାସ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଅପରେସନ୍ ହେବି ନାହିଁ। ଏଇ 6 ମାସ ପୂର୍ବରୁ ଆସିଥିଲି, ଏଇଟା ଝୁଣ୍ଟି ହେଇ ପଡ଼ିଗଲି। ପଡ଼ିଗଲା ପରେ ସେ ବାବା କହିଲେ ନାହିଁ ତୁମ ଗୋଡ଼ ତ ଖରାପ ଅଛି। ମୁଁ କହିଲି ଆଜ୍ଞା ମୋ ଗୋଡ଼ ଖରାପ ଅଛି, ଆଜି ପ୍ରତିଜ୍ଞା କରିବି, ଆଉ ଥରେ ଅନୁରୋଧ କହିବି ମୋ ଗୋଡ଼ ଷ୍ଟ୍ରଙ୍ଗ ହେଇଯିବ। ପୁରା ଗୋଡ଼ ଭଲ ହେଇଛି, ଦୁଇ ଆଣ୍ଠୁ ଅପରେସନ୍ ହେଲି, ଜଗନ୍ନାଥଙ୍କ ଦୟା ଅଛି। ଏ କ'ଣ ହେଇଛି ଆଜ୍ଞା, ଯେତେବେଳେ ଅପରେସନ୍ ହେଲେ ମୁଁ ସେଠି ପ୍ରଭୁ କହିଲି, ପ୍ରଭୁ ମୋ ଅପରେସନ୍ ଭୟ ଲାଗୁଛି। ଅପରେସନ୍ ଯେମିତି ଯାଇଛି ମୋତେ ପ୍ରଭୁ କ'ଣ ଦେଲେ, ଶୋଇପଡ଼ି 1.5 ଘଣ୍ଟା 2 ଘଣ୍ଟା ପରେ ଉଠିଲି। ମୋତେ ଡକ୍ଟର କହିଲେ ବାବା ଉଠନ୍ତୁ, ଆପଣ ଅପରେସନ୍ ସରିଗଲା। କିନ୍ତୁ ସକ୍ସେସଫୁଲ୍ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ଭଲ ଅଛି, ଏବେ ଭଲ ଅଛି, ବହୁତ ଆନନ୍ଦମୟ ସମୟ କାଟୁଛି। ପ୍ରଭୁ ମୋତେ ବହୁତ।
ମହାପ୍ରଭୁଙ୍କୁ କାହିଁକି ଆପଣ ଏତେ ବିଶ୍ୱାସ କରନ୍ତି? ଆପଣଙ୍କ ଜୀବନରେ କ'ଣ ମହାପ୍ରଭୁ ଏମିତି କରିଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ଆଜି ଦିବ୍ୟ ଅନୁଭୂତି ପ୍ରଦାନ କରୁଛନ୍ତି?
ମୋ ଗୋଡ଼ ଦୁଇଟା ଏତେ ଖରାପ, ମୁଁ କହିଲା ଚାଲିପାରିବିନି, ଏଇ 60-65 ଚାଲିପାରିବିନି, କିନ୍ତୁ ପ୍ରଭୁ ମୋତେ ପୁରା ଚଲେଇକି ଷ୍ଟ୍ରଙ୍ଗ କରିଦେଲେ।
ମହାପ୍ରଭୁକୁ ଯିଏ ଚିନ୍ତା କରିଥାଏ ଆଜ୍ଞା, ମହାପ୍ରଭୁ ସବୁବେଳେ ତାଙ୍କୁ ଏହିପରି ଦମ୍ଭ କରିକି ଚଲେଇ ଦିଅନ୍ତି, କାରଣ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ଧାମ ଆଉ ମହାପ୍ରଭୁଙ୍କର ଚିନ୍ତନରେ ହିଁ ଶରୀର ଆରୋଗ୍ୟ ହୋଇଯାଇଥାଏ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା,
ଯଦି ଟିଭି ଦେଖୁଛି, ମୋତେ ଆଳତି ଭଲ, ମୁଁ ସେଇଠି ଆଳତି ଭାବିକି ମୁଣ୍ଡିଆ ମାରି ଇଏ କରୁଛି। ଆଉ ମୁଁ ସେଇଠି କ'ଣ ହେଉଛି କହିଲେ, ଯେତେବେଳେ ପୁରୀ ମୁଁ ଆସୁ ନ ଆସିପାରେ, ବିନା ଖର୍ଚ୍ଚରେ ବିନା ସମୟରେ ଆମେ ଯେଉଁ ଦେଖୁଛୁ ଚ୍ୟାନେଲଟା, ସେଇ ଘର ମୋର ପୁରୀ ଆଉ ସେଇ ଜଗନ୍ନାଥ ଯେଉଁ ମୋ ଟିଭି ରଖିଛି, ସେ ମନ୍ଦିର ଭାଇ ମୁଁ ସବୁବେଳେ ଆଳତି ଦର୍ଶନ ମୁଣ୍ଡିଆ ମାରି ଧୂପ ଦେଉଛି ସେଇଠି।
ବହୁତ ସୁନ୍ଦର ଆଜ୍ଞା, ଶୁଣୁଥିଲେ ଭକ୍ତଙ୍କର ସେ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର ଆନନ୍ଦରେ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ। ଆପଣଙ୍କ ଜଗନ୍ନାଥ ଟିଭିରେ ଯୋଡ଼ି ହୁଅନ୍ତୁ, ଏମିତି ମହାପ୍ରଭୁଙ୍କ କୃପା ପ୍ରାପ୍ତି କରନ୍ତୁ, ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଶ୍ରବଣ କରୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଇଏ ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଅଦ୍ଭୁତ ସୁନ୍ଦର ରୂପରେ ମହାପ୍ରଭୁଙ୍କର ଅନୁଭୂତି ଦର୍ଶନ କରୁଥିଲେ, ଶୁଣୁଥିଲେ। ଆମ ପାଖରେ ପୁଣି ଉପସ୍ଥିତ ହେଲେଣି ଭକ୍ତ ଉତ୍କଣ୍ଠାର ସହିତ ଆମର ମହାପ୍ରଭୁଙ୍କର ଭାବମୟ ଭକ୍ତ ସ୍ୱରୂପରେ ଅଦ୍ଭୁତ ଭାବରେ ସ୍ୱରୂପ ଚିନ୍ତନ କରିବେ। ଆଜି ଶୁଣନ୍ତୁ, ଭକ୍ତଙ୍କର ଉପସ୍ଥିତ ହେଲେଣି ଭକ୍ତଙ୍କର ଉତ୍କଣ୍ଠାର ସହିତ କ'ଣ ରହିଛି ଅନୁଭୂତି। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଭୁବନେଶ୍ୱରରୁ ଆସିଛୁ। ଆଉ ଯୋଉ କ'ଣ ଯେ ଆମ ଜୟ ଜୟ।
ଆପଣଙ୍କ ନାଁ ମା?
ମୋ ନାଁ ଭାରତୀ ପ୍ରଧାନ, ଭୁବନେଶ୍ୱର।
କ'ଣ ରହିଛି ମହାପ୍ରଭୁଙ୍କର ପ୍ରତି ଅନୁଭୂତି?
ମହାପ୍ରଭୁଙ୍କ ଅନୁଭୂତି ହେଉଛି, ମୋ ସ୍ୱାମୀର ଦେହ ବହୁତ ଖରାପ ଥିଲା। ମୋ ଦେହ ବହୁତ ଖରାପ ଥିଲା, ତାଙ୍କ ଶରୀର ଏତେ ଖରାପ ହେଇଗଲା ଯେ ସେଇ ଜଗନ୍ନାଥଙ୍କୁ ହିଁ ଡାକି ଡାକି ସିଏ ଭଲ ହେଲେ। ସିଏ ଟୋଟାଲି ଚାଲି ହିଁ ପାରୁନଥିଲେ। ମେଡ଼ିକାଲରେ 15 ଦିନ ରହିଲୁ, ଆଉ ମୁଁ ଠାକୁରଙ୍କୁ ସେଇ ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କ ଗୋଡ଼ ଚାଲିଲା। ଆଉ ମୋ ଭାଇମାନେ ବି ନେଇକି ଆସିଥିଲେ, ଏଇଠି ଜଗନ୍ନାଥଙ୍କ ପାଖରେ ଠିଆ ହେଲେ। ସିଏ ନିଜେ ମୋ ସ୍ୱାମୀ କହିଲେ ଆଉ ମୋ ଗୋଡ଼ରେ କ'ଣ ଗୋଟେ ହେଇଗଲା। ତାପରେ ସେଇଦିନଠୁ ସିଏ ପୁରା ଚାଲିଲେ।
ମହାପ୍ରଭୁ ଆପଣଙ୍କୁ କିପରି ଅନୁଭବ କରେଇଲେ? କାହିଁକି ଆପଣଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ଆସିଲା ଯେ ମହାପ୍ରଭୁଙ୍କୁ ହିଁ ଆପଣ ଡାକିଲେ? ଆଜ୍ଞା,
ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ଶୋଇଲା ବେଳେ ଜଗନ୍ନାଥଙ୍କ ଭଜନ ଶୁଣୁଥିଲି, କାନ୍ଦି କାନ୍ଦି ଶୋଇବି। ସେତେବେଳେ ଠାକୁର ହିଁ, ମୁଁ ଯେମିତି ଜାଣି ମୋ ଠାକୁର ହିଁ ଆସିକି ମୋତେ କହୁଛନ୍ତି ଭଲ ହେଇଯିବେ ତୋ ସ୍ୱାମୀ, ଏତିକି। କିନ୍ତୁ ଠାକୁରଙ୍କୁ କହୁଛି, ମୋ ଠାକୁର ହିଁ ମୋର ସାହା ଭରସା, ସିଏ ହିଁ ମୋର ଭଲ କଲେ। ମୋ ସ୍ୱାମୀ ଜମା ଚାଲି ପାରୁନଥିଲେ, ଏତିକି।
ଦେଖନ୍ତୁ ଦର୍ଶକ ବନ୍ଧୁ, ହେ ସଜ୍ଜନ, ମହାପ୍ରଭୁ ହିଁ ଭକ୍ତଙ୍କର ଭାବକୁ ବୁଝନ୍ତି। ମାଙ୍କ ସ୍ୱାମୀଙ୍କର ଗୋଡ଼ଟି ଖରାପ ଥିଲା, ଆଉ ମହାପ୍ରଭୁ ମେଡ଼ିକାଲରେ ମାଙ୍କ କର୍ଣ୍ଣରେ କହୁଛନ୍ତି, ତୁ ବ୍ୟସ୍ତ ହନା, ତୋ ସ୍ୱାମୀଙ୍କର ଶରୀର ଆରୋଗ୍ୟ ହେଇଯିବ, ମୁଁ ତୋ ପାଖରେ ଅଛି। ମାଙ୍କ ମନରେ କାହିଁକି ଆପଣ ମହାପ୍ରଭୁଙ୍କ ଏତେ ପ୍ରଗାଢ଼ ବିଶ୍ୱାସ ସହିତ ଡାକିଲେ, ଆଉ କିପରି ସେ ସମୟରେ ଆପଣଙ୍କର ସ୍ୱାମୀଙ୍କର ଶରୀର ଆରୋଗ୍ୟ ହେଲା, କିପରି ଥିଲା ସେ ସମୟର ଅନୁଭୂତି ମା?
ସେ ସମୟ ହେଉଛି କି ସେ କ'ଣ ମୁଁ କହିପାରିବିନି। ମୁଁ ତ ଶୋଇଥିବି ନିଦରେ, ସିଏ ଯେମିତି ମୋତେ କିଏ ଆସିକି ଅଣ୍ଡାଳି ଦେଲା ଭଳିଆ ହେବେ। ତାପରେ ଏଇଠୁ ମୁଁ ଜାଣିବି ଯେ ହଁ, ମୋର ବିଶ୍ୱାସ ଅଛି, ମୋ କାଳିଆ ହିଁ ଭଲ କରିବ ମୋ ସ୍ୱାମୀକି। ସବୁ ଆପଦ ବିପତ୍ତିରୁ ସେ ରକ୍ଷା ବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି ସେ ସଦା ସର୍ବଦା ମହାପ୍ରଭୁଙ୍କର ହେଇ ରହିଯାଆନ୍ତି, ଆଉ ମହାପ୍ରଭୁ ମଧ୍ୟ ତାର ହେଇଯାଆନ୍ତି। ସେଥିପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ ଆଉ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଇ ମହାପ୍ରଭୁଙ୍କର ଭାବରେ ନିଜକୁ ହଜେଇ ଦିଅନ୍ତୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୋ ସ୍ୱାମୀ ସବୁବେଳେ ପାଟି କରନ୍ତି, କାହିଁକି ଲଗାଉଛୁ, ଯେତେବେଳେ ଦେଖିବ ନହେଲେ ବନ୍ଦ କରିବୁ। ମୁଁ ସବୁବେଳେ ଲଗାଏ, କିନ୍ତୁ ଏବେ ସିଏ ନିଜେ ହିଁ ଲଗାଉଛନ୍ତି। ଏତିକି ଠାକୁର ତାଙ୍କୁ ଇଏ କରୁଥାନ୍ତୁ, ସେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାନ୍ତୁ, ସିଏ ବି ଡାକୁ।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି ଆଜ୍ଞା। ଏ ଭାବମୟର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଅନୁଭୂତି ଶୁଣି ଆପଣମାନଙ୍କର ମଧ୍ୟ ପୂର୍ବ ଜନ୍ମର ଆଉ ଏଇ ଜନ୍ମର ଘଟିଥିବା ମହାପ୍ରଭୁଙ୍କ ପାଇଁ ସେଇ ଅନୁଭୂତି ମନ ଭିତରେ ଆସୁଛି ନା? କେତେବେଳେ ପୁରୀ ଗଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ବସି ଆଗରେ ମହାପ୍ରଭୁଙ୍କର ସାମ୍ନାରେ ବସି ଆପଣଙ୍କର ଅନୁଭୂତି କହିବେ, ଏପରି ଚିନ୍ତା କରୁଛନ୍ତି ନା? ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଉପହାର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସହିତ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଏ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଝୁମୁଛନ୍ତି, ଆଉ ଭକ୍ତଙ୍କ ଅନୁଭୂତିରେ ଭକ୍ତ ମଧ୍ୟ ଉପସ୍ଥିତ ହେଲେଣି ତାଙ୍କର ଅନୁଭୂତି ଦେବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ମା, ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ମୋ ନାଁ ହେଉଛି ମୋର ଆଶାଲତା ସାହୁ।
କ'ଣ ରହିଛି ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ସେ ଅନୁଭୂତି ଆଜ୍ଞା?
ଅନୁଭୂତି।
ତ ଜୀବନ ସାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତ ଅନୁଭୂତି ରହିଥିବ ହିଁ, କିନ୍ତୁ ସେଇ ଅନୁଭୂତି ଭିତରୁ କିଛି କିଛି ଏମିତି ଅନୁଭୂତି ହେଇଯାଇଥାଏ ଯେଉଁଟାକି ଜୀବନ ସାରା ପାଇଁ ମନେ ରହିଥାଏ। ଗୋଟେ କଥା ହେଇଥିଲା ମୋର କରୋନା ସମୟରେ ମୋର ବହୁତ ଅସୁବିଧା ହେଇଥିଲା ଦେହ। ସେଇ ସମୟରେ ମୋତେ ଡକ୍ଟର କହିଥିଲେ ଯେ ତୋର ଛୁଆ ହେବାଟା ଅସୁବିଧା ହେବ। ସେଇ ସମୟରେ କରୋନା ଚାଲିଥାଏ। ମୁଁ କହିଲି ମୁଁ ଥରେ ଯାଇକି ଜଗାକୁ ଦେଖିକି ଆସିଲେ କାଳେ ମୋତେ ଆଉ ଗୋଟେ ଜଗା ଦେବେ ଭଗବାନ। ତ ସେଇ ସମୟରେ ମୁଁ ଆସିଥିଲି କରୋନା ସମୟରେ, ମୋତେ ସେଇଠି ପୋଲିସ ଜଣେ ଛାଡ଼ି ଦେଇଥିଲେ। ତ ମୁଁ ଆସିକି ଦର୍ଶନ କରି ମୁଁ କହିଲି ଜଗା ତୋ ଭଳିଆ ପୁଅଟେ ମୋତେ ଦରକାର। ତ ସେ ମୋତେ ସେମିତିକା ଦୁଷ୍ଟ ପୁଅଟେ ଦେଇଛନ୍ତି। ଜଗା ଯେମିତି ଦୁଷ୍ଟ, ଗାଳି ନ ଶୁଣିଲେ କିଛି କରେନି, ସେମିତି ମୋ ପୁଅ ମଧ୍ୟ ଗାଳି ନ ଶୁଣିଲେ କିଛି କରେନି। ତ ସେମିତିକା ପୁଅଟେ ମୋତେ ଭଗବାନ ଦେଇଛନ୍ତି, ସ୍ୱାମୀ ମଧ୍ୟ ଭଲ ଦେଇଛନ୍ତି ଭଗବାନ।
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଭକ୍ତଟିଏ କାମନା କରୁଛନ୍ତି, ମହାପ୍ରଭୁ ମୋର କିଛି ଦରକାର ନାହିଁ। ଆଜି ଲୋକମାନେ ଅନେକ କଥା କହୁଛନ୍ତି। ବର୍ତ୍ତମାନ କରୋନା ସମୟ, ଆପଣମାନଙ୍କର ମନ ମଧ୍ୟ ଥରୁଥିବ ସେ ସମୟର ଘଟଣା କଥା ମନେ ପଡ଼ିଲେ। ଆଜି ଭକ୍ତ କାହା ପାଖକୁ ଆସିଛନ୍ତି? ମହାପ୍ରଭୁଙ୍କ ପାଖକୁ ଆସି ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, ହେ ଜଗନ୍ନାଥ, ମୋର ଆପଣଙ୍କ ପରି ଦରକାର ପୁତ୍ରଟିଏ, ଆପଣ ହିଁ ମୋର ପୁତ୍ର ରୂପରେ ଆସନ୍ତୁ। ଭକ୍ତ ଆଜି କାମନା କରୁଛନ୍ତି। ସେ ସମୟରେ ମହାପ୍ରଭୁ କିପରି ଆପଣଙ୍କର ଭାବକୁ ବୁଝି, କାହିଁକି ପ୍ରଗାଢ଼ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କ ଆଜ୍ଞା?
ମହାପ୍ରଭୁ ତ ସଂସାର ସୃଷ୍ଟି କରିଛନ୍ତି, ସିଏ ହିଁ ଆମକୁ ସୃଷ୍ଟି କରିଛନ୍ତି। ତ ଭଗବାନଙ୍କର ଯେତେବେଳେ ଠାକୁରଙ୍କର ଆଖି ଦେଖିଦିଏ, ସେତେବେଳେ ଆଖିକି ଆଖି ପଡ଼ିଗଲେ ଆଖିରୁ ଲୁହ ବାହାରି ପଡ଼େ। ଜୀବନର ପ୍ରତ୍ୟେକ ଅନୁଭୂତି ଅଛି। ମୁଁ ସବୁବେଳେ ଭାବେ ଯେତେବେଳେ ବିପତ୍ତି ଆସେ, ମୁଁ ଭାବେ ଭଗବାନ ଜଗନ୍ନାଥଙ୍କୁ, ଜଗନ୍ନାଥ ତୁ ମୋତେ ଯେଉଁ ବିପତ୍ତି ଦେଲୁ, ଛୋଟ ବିପତ୍ତିରୁ ମୋତେ ବାହାର କରିଦେଲୁ। ତ ସବୁବେଳେ ଭାବେ ମୋର ବଡ଼ ବିପତ୍ତି ଥିଲା, ତ ସେଇଟା କମ୍ରେ ପଳେଇଲା। ତ ସେଇ ଅନୁଭୂତିଟା ମୋର ବହୁତ ଅଛି, ଆଉ ସେଇଟା ଭଗବାନ ଉପରେ ବହୁତ ବିଶ୍ୱାସ ମୁଁ ରଖେ।
ଏ ବିଶ୍ୱାସ ମୂଳର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିଲେ ହିଁ ନିଜେ ଭକ୍ତଙ୍କର ପାଖରେ ମହାପ୍ରଭୁ ମଧ୍ୟ ଆସି ପ୍ରଣାମ କରିବା ସହିତ ମହାପ୍ରଭୁକୁ କୋଳେଇ ନେଇଥାନ୍ତି ଆଜ୍ଞା। ଭକ୍ତମାନଙ୍କର ଭାବରେ ମହାପ୍ରଭୁ ମଧ୍ୟ ମନ୍ଧା। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦିନ ରାତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ବସିକି ଦେଖନ୍ତି। ଆମେ ମଧ୍ୟ ସବୁବେଳେ ଦେଖୁ। ଭଗବାନ ଗୋଟେ ପୁଅ ସହିତ ସାଙ୍ଗେ ସାଙ୍ଗେ ସେଇ ସମୟରେ ଗୋଟେ ଚାକିରିଟିଏ ମଧ୍ୟ ଦେଇଥିଲେ। ବହୁତ ଅସୁବିଧାର ସମ୍ମୁଖୀନ ମୁଁ କରୁଥିଲି। ମୁଁ ଖାଲି ଗୋଟେ ଜିନିଷ ମାଗିଲା ବେଳେ, ଗୋଟେ ପୁଅଟେ ଦରକାର କହିବା ବେଳେ ମୋ ଜୀବନକୁ ମଧ୍ୟ ସେ ପୁରା ଠିକ୍ କରିଦେଲେ ଗୋଟେ ଚାକିରିଟେ ଦେଇକି। ତ ସେଥିପାଇଁ ଭଗବାନ ପାଖରେ ମୁଁ କ'ଣ ମାଗିବି ମୋ ଜଣାନି। ଆସିଲେ ଖାଲି କୁହେ ମୋତେ ଖାଲି ଟିକେ ମନ ପୂରିକି ମୋତେ ଖାଲି ଦର୍ଶନ ଟିକେ ଦେଇଦେ ଜଗା। ତ ସେତିକି ସିଏ ମୋତେ କରିଦିଅନ୍ତି। ମୁଁ ଆଜି ଏତେ ଭଲରେ ଦର୍ଶନ କରୁଛି, ମୋ ଜୀବନରେ ମୁଁ କେବେ ଏଇ ଦର୍ଶନକୁ ଭୁଲି ପାରିବିନି। ଏତେ ଗହଳିରେ ମଧ୍ୟ ଗୋଟେ ଲୋକ ଆସିକି ମୋତେ କହିଲେ, ମା ତୁମେ ଭଲସେ ଦର୍ଶନ କଲ? ମାନେ ମୁଁ ଭାବିଲି ଜଗନ୍ନାଥ ସ୍ୱୟଂ ଆସିକି ମୋତେ କହିଲେ ଦର୍ଶନ କଲୁ କି ମୋର? ତ ସେଇଟା ହେଉଛି ମୋର ଅନୁଭୂତି। କ'ଣ କହିବି, ପାଦେ ପାଦେ ଅନୁଭୂତି ଆମ ଜୀବନରେ ରହିଛି।
ପାଦେ ପାଦରେ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା। ନିଶ୍ୱାସ ଆଉ ପ୍ରଶ୍ୱାସରେ ମଧ୍ୟ ରହିଛି ମହାପ୍ରଭୁଙ୍କର ଅନୁଭୂତି। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। ସ୍ୱାଗତ କରିବା ମହାପ୍ରଭୁଙ୍କର ଆପଣଙ୍କ ଜୟ ଜଗନ୍ନାଥ ଟିଭି ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ। ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ଅନେକ ଭକ୍ତ ଅନେକ ଅନୁଭୂତି ନେଇ ଆମ ପାଖରେ ଜଣେ ଭକ୍ତ ଉପସ୍ଥିତ ହେଲେଣି। ତାଙ୍କର କ'ଣ ଅଛି ଅନୁଭୂତି, ଆସନ୍ତୁ ଶୁଣିବା, ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ପରିଚୟ ମା?
କଟକ ବିଦ୍ୟାଧରପୁର।
କ'ଣ ରହିଛି ମହାପ୍ରଭୁ, ଆପଣଙ୍କ ନାଁଟି ମା?
ଲକ୍ଷ୍ମୀପ୍ରିୟା ପାଢ଼ୀ।
ଲକ୍ଷ୍ମୀପ୍ରିୟା ପାଢ଼ୀ। ମହାପ୍ରଭୁଙ୍କର କ'ଣ ରହିଛି ଅନୁଭୂତି ମା?
2025ରେ ମୋ ଦେହ ବହୁତ ଖରାପ ହେଇଗଲା। ମାନେ ଛାତି ପେଟ ସବୁ ସମାନ ହେଇଗଲା। ମୁଁ ଆମର ଭାବିଲେ ଯେ ଇଏ ଆଉ ବଞ୍ଚିବନି, କଥା କହିପାରିଲିନି, ଲୋକ ଚିହ୍ନି ପାରିଲିନି। ଆମ୍ବୁଲାନ୍ସ ଆସିକି ଡକେଇକିରି ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ଯାଇକିରି ରହିଲି 2 ଦିନ। ରହିସାରିଲା ପରେ ତାପରେ ମୁଁ ଭାବିନଥିଲି ଯେ ମୋ ଦେହଟା ଭଲ ହେବ, ସତରେ ମୁଁ ଆଉ ବାଟ ଚାଲିବି କି ଘରେ କ'ଣ ଗୋଟେ ହେବ ବୋଲିକିରି। କିନ୍ତୁ ଆମର ସବୁ ଭାବିଥିଲେ ଯେ ଇଏ ଆଉ ଭଲ ହେବ କି ନ ହେବ, ମନ ଭିତରେ ଚିନ୍ତା ଥିଲା। କିନ୍ତୁ ଯାହା ହଉ 2025ରେ ଏମିତି ଏବେ ମୁଁ ସେଇ ଜଗନ୍ନାଥଙ୍କୁ ଡାକିକିରି ଆଉ ଔଷଧ ମେଡ଼ିସିନ କିଛି ବି ଖାଉନେଇ, ସେଇଆଙ୍କୁ ଡାକିଛି। ସେଇଆଙ୍କୁ ଡାକିକିରି ମୋ ଦେହ ଏବେ ବହୁତ ଭଲ ଅଛି। ଖାଲି ଗୋଡ଼ ଟିକେ ଧରୁଛି, ଚାଲିପାରୁନି।
ଦେଖନ୍ତୁ ଆଜ୍ଞା, ଭକ୍ତଟିଏ ମହାପ୍ରଭୁଙ୍କୁ ଡାକିକିରି ଚିନ୍ତା କରୁଛନ୍ତି, ମହାପ୍ରଭୁ ଆଉ ବଳ ନାହିଁ ଏ ସଂସାରର ଔଷଧ ଖାଇବା ପାଇଁ, ଆପଣ ହେଉଛନ୍ତି ପ୍ରଗାଢ଼ ଔଷଧ। ଆପଣଙ୍କ ନାମକୁ ଚିନ୍ତନ କରି ଆପଣଙ୍କୁ ଡାକିକିରି, ଆପଣଙ୍କୁ ଡାକିଲେ ହିଁ ମୋ ଶରୀର ଆରୋଗ୍ୟ ହୋଇଯିବ। ପ୍ରଗାଢ଼ ବିଶ୍ୱାସ ସହିତ ଆଜି ମା ଶରୀର ଆରୋଗ୍ୟ ଲାଭ କରିଛନ୍ତି। ମା ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି?
ବେଳରୁ ଆମର ମନ୍ଦିର ଅଛି, ଗାଁର ମନ୍ଦିର ଅଛି, ରାଧାକୃଷ୍ଣ ଅଛନ୍ତି। ଗୋଟେ ଆମେ ସବୁବେଳେ, ମୁଁ ଆମ ଘରକୁ ବାହା ହେଇକି ଆଇଲା ଦିନଠାରୁ ସେ ଠାକୁରଙ୍କୁ ଡାକେ ସବୁବେଳେ। ତାପରେ ଜୟ ଜଗନ୍ନାଥ ଦେଖିଲା ଦିନଠାରୁ ଟିକେ ଆଉ ଟିକେ ଭାବ ବଢ଼ିଯାଇଛି। ଆଉ
ଏ ଭାବମୟର ଠାକୁର ମହାପ୍ରଭୁଙ୍କୁ ଦେଖିଦେଲେ ମଧ୍ୟ ଭାବ ଆନନ୍ଦିତ ହେଇଯାଇଥାନ୍ତି ଭକ୍ତଗଣ। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। ମହାପ୍ରଭୁଙ୍କର ସେଇ ସ୍ୱରୂପରେ ଭକ୍ତମାନେ ଦିବ୍ୟ ଅନୁଭୂତି ଦେଇଥାନ୍ତି।
ଆପଣ ମା ଭକ୍ତ ଅନୁଭୂତି ଦେଖନ୍ତି?
ଦେଖେ, ସବୁବେଳେ ଦେଖେ। ଜୟ ଜଗନ୍ନାଥ ଆମର ତ ଲାଗିଥିବ, ଜୟ ଜଗନ୍ନାଥ ସବୁବେଳେ ଲାଗିଥାଏ। ମୁଁ ଯେତେବେଳେ ଆମ ଘରେ କେହି ରହୁନାହାନ୍ତି, ମୁଁ ଏକୁଟିଆ ରହୁଛି, ମୋର ସେଇ ଚ୍ୟାନେଲ। ଆମର ଆଗେ ଟାଟା ସ୍କାଇ ଥିଲା, ଜୟ ଜଗନ୍ନାଥ ନଥିଲା। ମୁଁ ସେଠୁ ପୁଅକୁ କହିଲି, ମାନେ ବାପାଲୋ, ତୁ ଜୟ ଜଗନ୍ନାଥ ଟିଭି ଆସିବ, ତୁ ଗୋଟେ କ'ଣ ବାଟ କର। ସେଠୁ ସିଏ ଗୋଟେ TTS କ'ଣ D2S ଗୋଟେ କ'ଣ ଆଣିଲା। ଆଣିଲାଠୁ ସେଇଥିରେ ଜୟ ଜଗନ୍ନାଥ ସବୁ, ସିଦ୍ଧାନ୍ତ ଗୋଲ୍ଡ ସବୁ ଚ୍ୟାନେଲ ଆସୁଛି। ସେ ପଇସା ବର୍ଷକ ପାଇଁ ପକେଇ ଦେଇଛି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଭକ୍ତମାନଙ୍କର ଦିବ୍ୟ ଅନୁଭୂତି କାର୍ଯ୍ୟକ୍ରମ। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ତାଙ୍କର ପୁଣି ସ୍ୱାଗତ କରିବା ଦିବ୍ୟ ଅନୁଭୂତି ଦେବା ପାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ସ୍ୱାଗତ ଆପଣଙ୍କୁ। ପରିଚୟ ଦେବେ ମା, କୋଉଠୁ ଆସିଛନ୍ତି?
ମୋ ନାଁ ସିନ୍ଧୁନନ୍ଦିନୀ ସାହୁ, ମୁଁ କଟକ ମାନସିଂପାଟଣାରୁ ଆସିଛି।
କ'ଣ ରହିଛି ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନେଇ ଅନୁଭୂତି ମା?
ସେ ତ ଭାବର ଠାକୁର, ସେ ଭାବ ବିନୋଦିଆ, ତା ପାଖରେ କୌଣସି କଥା ଅଛପା ନାହିଁ। କି ଅନୁଭୂତି ଆମେ ବା କହିବୁ, ସେ ତ ସବୁ ଅନୁଭୂତିରେ ଅଛି। ତଥାପି ମୁଁ ମୋ ଅନୁଭୂତିରୁ ପଦିଏ କହୁଛି। ମୋ ପୁଅକୁ ଏମିତି 6 ବର୍ଷ ମୁଁ କେବେ ମନ୍ଦିର ଆସିନଥିଲି। ମୋ ପୁଅର ପରୀକ୍ଷା ସରିବା ପରେ ମୋ ପୁଅ ମୋ ସ୍ୱାମୀକି ଧରି ମୁଁ ସ୍କୁଟିରେ ଆସିଥିଲି ମନ୍ଦିର ଦର୍ଶନ କରିବାକୁ। ମୁଁ ପିପିଲି ପାଖରେ ପହଞ୍ଚିଛି, ମୋ ପୁଅ ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ଯାହାଫଳରେ ମୋ ସ୍ୱାମୀଙ୍କର କିଛି ହେଇନଥିଲା, ମୋର କିଛି ହେଇନଥିଲା, ମୋ ପୁଅ ବହୁତ ଆଘାତ ପାଇଥିଲା। ମୁଁ ତ ବାଟରୁ ଅଳେଇଚ ଖାଇ ଠାକୁରଙ୍କୁ ଦେଖିବି ବୋଲି ଆସିଥିଲି, ଘରୁ କିଛି ଖାଇକି ଆସିନଥିଲି। ମୋ ପୁଅ ବ୍ଲଡ଼ ବାନ୍ତି କରି ଆମ୍ବୁଲାନ୍ସରେ ଘରକୁ ଗଲା। ଫେରି ମେଡ଼ିକାଲ ଭୁବନେଶ୍ୱର ସେମାନେ ରେଫର କରିଦେଲେ ପିପିଲି ମେଡ଼ିକାଲ ବାଲା। ମୁଁ ସେଇଠି ଜଗାକୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଏଇ ମେଡ଼ିକାଲ ନେଇକି ଯାଉଛି ଆମ୍ବୁଲାନ୍ସରେ, ମୁଁ ଏତେ ଦୂରରୁ ତୋ ପାଖକୁ ତୋତେ ଦେଖା କରିବାକୁ 6 ବର୍ଷରେ ଆସିଥିଲି, ଯଦି ମୋ ପୁଅ ଆଜି କଥା ନ କୁହେ ତାହେଲେ ମୁଁ କେବେ ଆଉ ତୋ ଦରଜା ମାଡ଼ିବି ନାହିଁ। ପ୍ରକୃତରେ ମୁଁ ମେଡ଼ିକାଲରେ ପହଞ୍ଚିନି, ଯେତେ ଯେମିତି କାଳିଆର ଚମତ୍କାର, ମୋ ପୁଅ ହୋସ୍ ନଥାଇକି ବି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଦ୍ୱାର ମୁହଁରେ କଥା କହିଲା। ମୋର କାଳିଆର ଏତେ ଉପରେ ବିଶ୍ୱାସ ଆସିଲା, ମୁଁ କହିଲି ପ୍ରକୃତରେ ଭଗବାନ ତୁ ଅଛୁ। ଏମିତି ବହୁତ ଅନୁଭୂତି ଅଛି, ଯାହାକୁ ଡାକିଲେ ମୁଁ ତାକୁ ପାଇଛି। ସେ ତ ଭାବର ଠାକୁର, ଆଉ କ'ଣ ବା କହିବି ତା।
ଇଏ ଅଭିମାନର ଠାକୁର ଆଜ୍ଞା, ଇଏ ଭାବମୟର ଠାକୁର। ଭକ୍ତଟି ଅଭିମାନ କରିଛନ୍ତି, ମହାପ୍ରଭୁ ମୁଁ ଉପାସରେ ମୋ ଘରୁ ଆସିଛି କାହାକୁ ଦର୍ଶନ କରିବା ପାଇଁ? ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆପଣ ଯଦି ରାସ୍ତାରେ କିଛି ପୂର୍ବଜନ୍ମିତ ପ୍ରାରବ୍ଧର କର୍ମ ଦେଲେ ଆକୁ ଉଦ୍ଧାର କରିବ କି? ଆପଣ ହିଁ ଉଦ୍ଧାର କରିବେ। ଭକ୍ତ ଅଭିମାନ କରିଛନ୍ତି ମହାପ୍ରଭୁଙ୍କ ଉପରେ। ଆଉ ମହାପ୍ରଭୁ କିପରି ଭକ୍ତଙ୍କ ଭାବକୁ ଆକୁଳ ନିବେଦନକୁ କିପରି ନ ବୁଝିବେ ଆଜ୍ଞା? ଆଉ ଭକ୍ତ ମେଡ଼ିକାଲରେ ପହଞ୍ଚିଲା ବେଳେ ଶିଖି ଭକ୍ତଙ୍କର ଚମତ୍କାର, ମହାପ୍ରଭୁଙ୍କର ଚମତ୍କାର। କାହିଁକି ଆପଣ ମହାପ୍ରଭୁ ପ୍ରଗାଢ଼ ବିଶ୍ୱାସ କରନ୍ତି?
ସିଏ ତ କରୁଣା କର ପ୍ରଭୁ, ମୋର ଏତିକି ମିନତି, ତୁମ କରୁଣା କେବେ ଊଣା କରିବନି ପ୍ରଭୁ, ମୋ ସଂସାର ପଥକୁ କେମିତି ସୁଗମ କରିବ, ମୋର ଏତିକି ଅଳି ପ୍ରଭୁ। ଆଉ ମୁଁ କ'ଣ ବା କହିବି ପ୍ରକୃତରେ ଠାକୁର।
ଅଦ୍ଭୁତମୟ ଠାକୁର ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଯାହା ହଉ, ମହାପ୍ରଭୁଙ୍କର ସହିତ ଏବଂ ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ଜୟ ଜଗନ୍ନାଥ ଟିଭି ତରଫରୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ପାଇଁ ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଏହି ଅଦ୍ଭୁତ ପରମ୍ପରା ଆଜ୍ଞା, ଅଦ୍ଭୁତ ଭାବ, ଭକ୍ତମୟଙ୍କ ଅନୁଭୂତିରେ ଅନେକ ଭାବକୁ ଭକ୍ତମାନେ ଦର୍ଶନ କରନ୍ତି ଆଉ ଶ୍ରବଣ କରନ୍ତି। ଆମ ପାଖରେ ପୁଣି ଭକ୍ତ ଉପସ୍ଥିତ ହେଲେଣି, ସୁନ୍ଦର ଅନୁଭୂତିକି ଶ୍ରବଣ କରିବା। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। କୋଉଠୁ ଆସିଛନ୍ତି ଭାଇ, କୋଉ ନାଁ କହିବେ?
ଜୟରାମ ବିଶ୍ୱାଳ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଆଦିପୁର ଗ୍ରାମରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କ ପାଇଁ ଅନୁଭୂତି?
ମୋର ଅନୁଭୂତି ଅନେକ ଅଛି, କିନ୍ତୁ ମୋ ବୋଉର 7 ବର୍ଷ, ଆଜି 7 ବର୍ଷ ହେଲା ଦେହ ଖରାପ ଅଛି। ଦେହ ଖରାପରୁ ମୁଁ ଭାବିଲି ଭବାନୀ ମୋ ବୋଉର ଟିକେ ଦେହଟା ଟିକେ ଭଲ କରିଦେବେ କି, ମୁଁ ଏମିତି କହିଲା ବେଳୁ ଏବେ ବୋଉ ଟିକେ ଭଲ ଅଛି, ସେଥିପାଇଁ ମୁଁ ଆସିପାରୁନଥିଲି। ଏବେ 7 ବର୍ଷ ତଳେ ମୁଁ ତ ବାହାରେ ରହୁଛି, ବାହାରେ ଆଜି ଆସିଥିଲି, ବହୁତ ଭଲ ଭାବରେ।
7 ବର୍ଷ ତଳେ ଆସିଥିଲେ ଆଉ 7 ବର୍ଷ ହେଲା ଆସିନଥିଲେ, ଆଜି 7 ବର୍ଷ ପରେ ଆସିଛନ୍ତି। ଆଜିର ଅନୁଭୂତି ମହାପ୍ରଭୁଙ୍କର କ'ଣ ରହିଛି?
ଆଜିର ଅନୁଭୂତି ବହୁତ ବଢ଼ିଆ ଥିଲା। ମୁଁ ଯାଇଥିଲି ମହାପ୍ରଭୁଙ୍କ ପାଖରୁ ଆଜି ଦର୍ଶନ କରି ଆସିଛି, ବହୁତ ମୋତେ ଭଲ ଲାଗୁଛି। ଭାବର ଠାକୁର, ଭାବର ବେହଳ, ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ଠାକୁର।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖେ, ବୋଉ ବି ଦେଖେ, ଘରେ ସବୁବେଳେ ଲାଗେ ଜୟ ଜଗନ୍ନାଥ ଟିଭି, ଆଉ ମୁଁ ତ ମୋବାଇଲରେ ବେଳେବେଳେ ଦେଖେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଗନ୍ନାଥ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଅଦ୍ଭୁତମୟ ପରମ୍ପରାରେ ଅଦ୍ଭୁତ ହେଉଛନ୍ତି ଭକ୍ତ, ଆଉ ମହାପ୍ରଭୁ ହେଉଛନ୍ତି ଅନନ୍ୟ ପରମ୍ପରାର ଠାକୁର। ଭକ୍ତଙ୍କ ଅନୁଭୂତିକୁ ସ୍ୱାଗତ କରିବା ଆଜ୍ଞା। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ, ସ୍ୱାଗତ ଆପଣଙ୍କୁ। କୋଉ ଜାଗାରୁ ଆସିଛନ୍ତି ପରିଚୟ ଦେବେ ମା?
ଭଦ୍ରକ ଜିଲ୍ଲା ଧୂସୁରୀ ଲୋକନାଥପୁର।
ଭଦ୍ରକରୁ ଆସିଛନ୍ତି, ଧୂସୁରୀରୁ। କ'ଣ ରହିଛି ମହାପ୍ରଭୁ, ଆପଣଙ୍କ ନାଁଟି ମା?
କଲ୍ୟାଣୀ ବେହେରା।
ମା କଲ୍ୟାଣୀ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ରହିଛି ଅନୁଭୂତି ମା?
ବାବା ତ ଜଗନ୍ନାଥଙ୍କର ବହୁତ ମହିମା ଆଉ ଜଗତର ନାଥ। ଆମେ ଅଠରନଳାରେ ଥିନୁ, ଆଗଥର ଆସିଥିନୁ। ମୁଁ କହିନି ଆମେ ଯିବୁ ଟିକେ ଅଲାରନାଥ ଦେଖିନୁ, ଆମେ ଟିକେ ଯିବୁ। ଆଉ ଆମ ଭଉଣୀ ଭିଣେଇ ମୁଁ ସବୁ ଆସିନୁ। ଆଉ ଦେଖିଲା ବେଳକୁ ମୁଁ ଏତେ ବାଟ ଆମେ ତ ଯାଇପାରିବୁନି, ଏତେ ଦୂର ବାଟ କ'ଣ କେମିତି କରିବା? ଠାକୁରଙ୍କର ତ ଭାରି ଅଛି ମନ ଦେଖିବା ଲାଗି, ଆଉ କେମିତି ଯିବା? ସେଠୁ ସେ ଆମେ ଆସିଛୁ, ଅଠରନଳା କଥା ହେଇଛୁ। ଗୋଟେ ଟେମ୍ପୁ ବାଲା ସେଠୁ କହିଲେ, ମା ମାନେ କୁଆଡ଼େ ଯିବ? ଆଉ କହିଲେ ଆମେ ଯିବୁ ଟିକେ ମନ୍ଦିର। କହିଲେ ମନ୍ଦିର ତ କିଛି ନାହିଁ, ଆଉ ସିଏ ପହଣ୍ଡ ପଡ଼ିଛି, ଆଉ ମନ୍ଦିର ତ ଠାକୁର ତ ଅଲାରନାଥ, ଏଠି କ'ଣ ଯିବ ଦେଖିବ? ଆସ ଆସ, ତମକୁ ମୁଁ ନେଇଯିବି। ସେଠୁ କହିଲେ ଆମେ ତ କମ୍ ପଇସା ଅଛି, ଆମେ କେମିତି ଯିମୁ ଏତେ ବାଟ? ସେଠୁ କହିଲେ ଆସ, ଯାହା ଦବ ଦବ, ଆସ ବସ, ମୁଁ ତମକୁ ନେଇଯିବୁ। ନେଇକି ଅଲାରନାଥ ଛାଡ଼ିଦେଲେ। ଆମେ ଲାଇନ୍ ଦେଇକି ଠାକୁର ଦର୍ଶନ କନୁ, ଦେଖିକି ଆସିନୁ। ଆସିକି କହିଲେ ଆମେ କେମିତି ଆସିମୁ? କହିଲେ ଆମେ ତମେ ଏଠି ଥିବ, ମୁଁ ଆସିକି ତମକୁ ନେଇଯିବି। ଗୋଟେ ବ୍ରାହ୍ମଣ ବୁଢ଼ା ଟେମ୍ପୁ ଚଲାଉଥାନ୍ତି। ଆଉ ଯାହା ହଉ ଫେର ଆସିକି ମିଳିଗଲେ ଆମକୁ, ଆଣିକି ବଡ଼ ଦାଣ୍ଡରେ ଆଣିକି ଛାଡ଼ିଦେଲେ। ଆମେ ତାଙ୍କୁ 200 ଟଙ୍କା ଦେନୁ। ସେଇ ଠାକୁରଙ୍କର।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଏତେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର?
ବାବା ଜଗନ୍ନାଥଙ୍କ ଲାଗି ଦୁନିଆ ସୃଷ୍ଟି, ବ୍ରହ୍ମା ସବୁ ତ ବିଶ୍ୱ ଇଏ ଠାକୁରଙ୍କର ମାନେ
ବିଶ୍ୱ ନିୟନ୍ତାର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଭାବରେ ବନ୍ଧା ହେଇଯାଇଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଜୟ ଜଗନ୍ନାଥ ଠାକୁର ଦେଖିବି ଆସିକି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭିରେ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଏ ଭକ୍ତମୟ ଅନୁଭୂତିରେ ପୁଣି ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ସ୍ୱାଗତ ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆପଣଙ୍କୁ। ଆପଣଙ୍କ ପରିଚୟ ଦେବେ ମା, କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼ ଖଣ୍ଡାହାତା ଗ୍ରାମରୁ ଆସିଛି।
କ'ଣ ନାମ?
ଗୋଲାପ ସ୍ୱାଇଁ।
କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି ମା?
ଅନୁଭୂତି ତ ବହୁତ ଅଛି କହିବା ପାଇଁ, ପ୍ରଭୁଙ୍କର ଅଛି। ଆଉ ମୋ ନାତୁଣୀର ଚୁଟି ପକାଇବାକୁ ଆସିଥିଲି, ଏମିତି ଠେଲା ପେଲା ଭିତରେ ଆଜି ବି ସେଇ ଠେଲା ପେଲା ଠାକୁରଙ୍କୁ ଦର୍ଶନ କରିପାରିଲିନି। ସେଥରକ ସେ ନାତୁଣୀକି ବର୍ଷ ହେଇଥିଲା, ତାକୁ ଏଇଠି ଚୁଟି ପକେଇଲି। ଚୁଟି ପକେଇକିରି ଭିତରକୁ ଆସିଲି, ଦର୍ଶନ କରେଇକିରି ନେଇକି ଯିବି। ତା ବାପା ମା ଆସିନଥିଲେ, ମୁଁ ଏକା ମୋ ଯା ଦିହାଙ୍କୁ ଆଣିକି ଆସିଥିଲି। ହଁ, ତାପରେ ସେ ଠେଲା ପେଲା ଭିତରେ ମୁଁ ଦର୍ଶନ କରିପାରିଲିନି। ହଠାତ୍ ନାଟ ମଣ୍ଡପ ପାଖରୁ ଜଣେ କି ବ୍ରାହ୍ମଣ ନନା ବାହାରିକି ଆସିଲେ, କହିଲେ କ'ଣ ଦେଖିପାରୁନ ଠାକୁର ଏମିତି କହିଲେ। ମୁଁ କହିଲି ନା ଦେଖିପାରୁନି। କହିଲେ ହେଇଠିକି ଯାଉନୁ। ମୁଁ କହିଲି ହେଠିକି ତ ମୁଁ ଯାଇପାରୁନି, ଆଉ ପେଲା ଠେଲାରେ ଛୁଆଟାକୁ ଧରିଛି। ସେଠୁ ଏମିତି କହିକି ମୋତେ ପେଲି ଦେଲେ। ପେଲି ଦେଲେ ଯେମିତି ମୁଁ ଛୁଆକୁ ଧରିଛି ସେମିତି ମୁଁ ଆଉ ପଡ଼ିନେଇ ତଳେ, ସେ କାନ୍ଥ ସାଇଡ଼ରେ ଯାଇକି ଠିଆ ହେଇ ପଡ଼ିଗଲି। ଠିଆ ହେଇ ପଡ଼ିଲି ଯେମିତି, ସେଠୁ ଦେଖ କହିଲେ ଦେଖିଲୁ ନା? ମୁଁ କହିଲି ହଁ, ଠାକୁର ଦିଶୁଛନ୍ତି। ଭଗବାନ ସେ ଠାକୁର ଜଗନ୍ନାଥ ବାବା ମୋତେ ଦର୍ଶନ ଦେଲେ।
ମହାପ୍ରଭୁ କାହା କାହା ରୂପରେ ଆସି ଭକ୍ତଙ୍କର ଭାବ ବୁଝିକିରି ଆକୁଳ ଭାବରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଉଛନ୍ତି ନା, ଆଉ ମହାପ୍ରଭୁ କେବେ ଦର୍ଶନ କରେଇ ଦିଅନ୍ତି ଭକ୍ତଙ୍କୁ। ସେହିପରି ଭାବରେ ଭକ୍ତ ଆଜି ସୁନ୍ଦର ଅନୁଭୂତି ଆପଣମାନଙ୍କୁ ଦେଉଥିଲେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସେଇ ଦେଖିକି ତ ଏତିକି ଲାଗିଛି ଆଉ ଲୀଳା ଲଗେଇ।
ଲୀଳାମୟଙ୍କର ଲୀଳା କ୍ଷେତ୍ରରେ ଲୀଳା ଲାଗିଛି। ଜୟ ଜଗନ୍ନାଥ ମା।
ନମିତା ମ୍ୟାଡ଼ାମ ସୀତାରାମ ଆମ ଲକ୍ଷ୍ମୀ ନାରାୟଣ ରୂପରେ ଜନ୍ମ ହେଇଛନ୍ତି। ଜନ୍ମ ହେଇକି ଏଇ ମହିମଣ୍ଡଳରେ କୋଟି କୋଟି ଭକ୍ତମାନଙ୍କୁ ବହୁତ ଉତ୍ସାହ କରିଛନ୍ତି, ଭକ୍ତି ବି ତାଙ୍କ ଇଏ ମାନେ କରିଛନ୍ତି ସବୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଉପହାରଟିଏ, ଜଣାଣ ପୁସ୍ତିକାଟିଏ। ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଭାବରେ ଅନୁଭୂତି ପ୍ରଦାନ କରୁଛନ୍ତି, ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି। ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ ମା?
ହେଲା ପୁରୀ ଜିଲ୍ଲା ଡେଲାଙ୍ଗ, ଗାଁ ନାଁ ସହଜପୁର, ଶାଶୁଘର ଜେନାପୁର, ମୁଁ ମଞ୍ଚେଶ୍ୱରରେ ରୁହେ।
ଆପଣଙ୍କ ମା ନାଁ କ'ଣ?
କାଞ୍ଚନବାଳା ମହାନ୍ତି।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି?
ହେଲା, ମୁଁ ମେ 7 ତାରିଖରେ ଆମ ପୁତୁରାର ବାହାଘର ହେଉଥିଲା। ଆମେ ଯାଇଥିଲୁ ଯାଜପୁର। ଇଏ ଗୋଟିଏ ବସ୍ରେ 30 ଜଣ ଅଛନ୍ତି, ଯାଉଛୁ। ସାଡ଼ୁ ଗୋଟେ ଟ୍ରାକ୍ଟର ଟ୍ରକ୍ ଆସିଲା, ଏମିତି ଜୋରରେ ଆସୁଥାଏ ସେ ପୁରା ଛତୁ କରିଦେଇଥାନ୍ତା। ସେ 30 ଜଣ ପୁରା କୁଆଡ଼େ ଇଏ ହେଇଥାନ୍ତେ। ସେଇଠୁ ଦେଖିକିରି ମୁଁ ତ ଘରୁ ମୁଣ୍ଡିଆ ମାରିକି ଯାଇଥିଲି,
ବସ୍ରେ ବସିଲା ବେଳେ ବି ମୁଣ୍ଡିଆ ମାରିକି ଯାଇଥିଲି, କିନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ହାତ ଟେକି ଦେଇଥିଲୁ। ସେଠି ଡ୍ରାଇଭର ଡାହାଣକୁ ମାନେ ଇଏ କରିଦେଇଥିଲା, ତାର ଖାଲି ସେ କାଚଟା ଭାଙ୍ଗି ଯାଇଥିଲା ଆଉ ଘଷି ହେଇଯାଇଥିଲା। ସେଥିରେ ସେ 30 ଜଣ ଟିକେ ବଞ୍ଚିକିରି ଜଗନ୍ନାଥ। ଆଉ ଗୋଟିଏ ଅନୁଭୂତି ସେ ଗୋଟିଏ ଦିନରେ 2ଟା ପାଇଛି, ଯଦି ଆପଣ ଅନୁଭୂତି ଦେବେ କହିବି। କିନ୍ତୁ ହେଲା ଆମେ ଗୋଟିଏ ଗାଡ଼ିରେ ଯାଉଛୁ, ଆମର ଇଚ୍ଛା ଅଛି ଯେ ଯାଜପୁର ଯଦି ଯିବୁ, ଆଉ ଛାଡ଼େ ତ ବିରଜା ଠାକୁର ଅଛନ୍ତି, ଟିକେ ଦେଖିକି ଯିବୁ, ଦେଖିକି ଯିବୁ। ସିଏ ଆମକୁ ଖାଲି କୁସିନ୍ଦା କୁସିନ୍ଦା ଯାଜପୁର କହୁଛି, ଇଏ ଆମ୍ବସରା ଯାଜପୁର କହୁଛି, କି ଆମ ଠିକ୍ ବାଟଟା କହୁନି। ଆମେ ବୁଲିକି ସେଠି ଦେଖିବା 9ଟା ହେଇଗଲି। ଯେଉଁ ବାଟରେ ଯାଉଛୁ, ଯାହାକୁ ପଚାରୁଛୁ, ଆଉ ରହିଲା 10 କିଲୋମିଟର, ଆଉ 20 କିଲୋମିଟର, ଆଉ ଟିକେ ଯାଉଛୁ, ଆଉ ଗୋଟେ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବିଶ୍ୱାସ ଏଇଥିପାଇଁ କରେ, ମୁଁ ତ ଜୀବନ ସାରା ବିଶ୍ୱାସ କରିଛି ଭଗବାନଙ୍କର ଇଏ। ଯେତେବେଳେ ସେ କ'ଣ ବ୍ରାହ୍ମଣୀ ନା ବୈତରଣୀ ନଦୀ, ସେତେବେଳକୁ 11ଟା 11:30 ରାତି ହେଇଗଲେ, ଗୋଟେ ଛୋଟ ଛୁଆ ଅଛି, ଖାଇବା ଧରିଛୁ ବି ଖୁଆଇ ପାରୁନୁ, ବାଟ ଡେଇଁକିରି ସିଆଡ଼ୁ ମାନେ ଆଲୁଅ ନାହିଁ କି କିଛି ନାହିଁ, ଗୋଟେ ବାଇକ୍ରେ ମାନେ ଗୋରା ହେଇକି ଲୋକ କଳା ଡ୍ରେସ୍ ପିନ୍ଧୁଛନ୍ତି। ସେ ଦୋକାନୀମାନଙ୍କ ଯେଉଁ ଛୋଟିଆ ଛୋଟିଆ ଦୋକାନ ଚା ଫା ଅଛି, ସିଏ ବି କେଉଁଠା ବୋଲି କିଛି କହିପାରୁନାହାନ୍ତି। ସିଏ ଆସିଗଲା, କ'ଣ ହେଲା, ଗାଡ଼ିଟାକୁ ରଖିଦେଇକିରି ନା ଏଇଠିକି ଯିବୁ ଆମେ, ନା କେଉଁଟା କୁସିନ୍ଦା କେଉଁଟା ପଚାର, କୁସିନ୍ଦା ଆମ୍ବସରା ଯାଜପୁର ନା କ'ଣ। ସେଇଠୁ ତାକୁ ଫୋନ୍ କଲାବେଳକୁ ସେ କହିଲା ହଁ କୁସିନ୍ଦା ଆମ୍ବସରା ଯାଜପୁର ବୋଲି। ସେଇଠୁ
ଏଇ ଭକ୍ତମାନଙ୍କର ଲୀଳାମୟରେ ମହାପ୍ରଭୁ ସବୁବେଳେ ହାତ ଟେକି ଦେଇଥାନ୍ତି ଭକ୍ତଗଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ନା ତ ମୁଁ 4ଟାରୁ ଉଠେ, ଦେଖେ, ହେଉଛି ଡ୍ୟୁଟି ତ କରେ, ରେଲୱେରେ ସର୍ଭିସ୍ କରିଛି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଅନୁଭୂତିରେ ପୁଣି ଭକ୍ତ ଆମ ସହିତ ଯୋଡ଼ି ହେଲେଣି ମହାପ୍ରଭୁଙ୍କର ଅନୁଭୂତି ଦେବା ପାଇଁ। କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ?
ଆମେ କଟକରୁ ଆସିଛୁ, ଶର୍ମିଷ୍ଠା ସାହୁ। ଆଉ ମହାପ୍ରଭୁଙ୍କର ବହୁତ ଅପାର କରୁଣା। ଆଉ
କ'ଣ ରହିଛି ମହାପ୍ରଭୁଙ୍କର ସେ ଅନୁଭୂତି?
ଅନୁଭୂତି ବହୁତ ଅଛି। ସର୍ବପ୍ରଥମେ ଆମେ ସୀତାରାମ ଅଗ୍ରୱାଲ, ନମିତା ମ୍ୟାମକୁ ଧନ୍ୟବାଦ ଜଣାଇବୁ, ଯାହାଫଳରେ କି ଆମେ ଘରେ ବସିକି କେତେ ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛୁ, ନୀତିକାନ୍ତି ଦେଖିପାରୁଛୁ। ଆଉ ମହାପ୍ରଭୁଙ୍କର ଏତେ ଲୀଳା, ଆମେ ଆସିବା ପାଇଁ କେତେ ମାନେ ଚାହୁଁଥିଲୁ ଆସିବୁ ବୋଲି ଆସିପାରୁଥିଲୁ। ମୋ ହଜବେଣ୍ଡ କହିଲେ ନାଇଁ ନାଇଁ ଯାଅ ତୁମେ ଦେଖିକି ମହାପ୍ରଭୁଙ୍କୁ ଆସିବ। ସବୁବେଳେ ମହାପ୍ରଭୁଙ୍କୁ ଜଣଉ, ମହାପ୍ରଭୁ କେମିତି ଟିକେ ଆଣନ୍ତନି ଆମକୁ ଅନୁଭୂତି କୁହନ୍ତୁ, ଟିକେ ବହି ନେଇପାରନ୍ତୁ, ଘରେ ପ୍ରାର୍ଥନା କରିପାରିବୁ। ଆଉ ମହାପ୍ରଭୁଙ୍କର ଅଶେଷ କରୁଣା। ଆମେ ଥରେ ଆସିଥିଲୁ।
ଆଜି ମହାପ୍ରଭୁ ଆପଣଙ୍କୁ ଟାଣି ଆଣିଲେ, ଆଜିର ଅନୁଭୂତି କ'ଣ ରହିଛି ମା?
ଅନୁଭୂତି ଆଜି ସକାଳେ ଆସିଥିଲୁ, ବହୁତ ଭିଡ଼ ଥିଲା, ଏତେ ଅସହ୍ୟ ଗରମ, ଆମେ ଠିଆ ହେଇକି ଫେରିକି ଗଲୁ। ମହାପ୍ରଭୁ ଆସିକି ଆମେ ଫେରିକି ଯିବୁ ନାଇଁ, ପୁଣି ଆସିଲୁ, ପୁଣି ଆସିକି ପଛପଟେ ପୁଣି 3ଟାରେ ଲାଇନ୍ ଲଗେଇଲୁ, ବହୁତ ଖୁବ୍ ଦର୍ଶନ ବଢ଼ିଆ ସେ କଲୁ। ଆଉ ଥରେ ଆମେ ଆସିଥିଲୁ ପୁରୀ, ଗୋଟେ ଅନୁଭୂତି କହୁଛି, ମହାପ୍ରଭୁଙ୍କର ବିଗ୍ରହ ନେଇକି ଯାଇଥିଲୁ ଆମେ। ଯେଉଁ କ'ଣ କହିଲେ, ଘରୁ ଗଲାବେଳେ ଆମେ ବିଗ୍ରହ ଅଛି ପଛପଟେ ଆମର ବାଇକ୍ରେ ଜଣେ ଆସୁଥିଲେ, ସେ କହିଲେ ତମ ବାଇକ୍ରେ ସାପ ଅଛି। ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲି, ମୋ ପୁଅ ଥିଲା ମଝିରେ। ମୁଁ କହିଲି ମହାପ୍ରଭୁ କ'ଣ କରିବି? ସେମାନେ ପଚାରିଲେ, ସାପଟା ପୁରା ମୋ ସ୍ୱାମୀଙ୍କ ଗୋଡ଼ ଦେଇକି ପୁରା ଗଲା, ଘର ଅଛି ଅଳ୍ପ ବାଟ। ସେଇଠୁ ସେ କହିଲେ ତମେ କ'ଣ ପଛରେ ଆଣିଛ କି? ଆମେ କହିଲୁ ଆମେ ମହାପ୍ରଭୁଙ୍କ ପାଖରୁ ହେଇକି ଲିଙ୍ଗରାଜ ମନ୍ଦିର ହେଇକି ଆମେ ବିଗ୍ରହ ନେଇକି ଆସିଛୁ। ନା ମହାପ୍ରଭୁ ତମ ସାଙ୍ଗରେ ଆସିଥିଲେ ଆଉ ତମକୁ ଛାଡ଼ିକି ଏଇଠି ଗଲେ, କିଛି ବିପତ୍ତି ଥିଲା ମହାପ୍ରଭୁ ଯାହାକି ଟଳେଇ ଦେଇଥିଲେ।
ଇଏ ହେଉଛନ୍ତି ପରମ ଦୟାଳୁ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସଦାବେଳେ ଭକ୍ତର ପଥରେ ମହାପ୍ରଭୁ ସଦା ସର୍ବଦା ରହିଥାନ୍ତି ଉଦ୍ଧାର କରିବା ପାଇଁ, ସମସ୍ତ ବିପଦରୁ ଉଦ୍ଧାର କରିବା ପାଇଁ। ଆପଣଙ୍କ ମା ଜୟ ଜଗନ୍ନାଥ ବି ଦେଖନ୍ତି?
ସବୁବେଳେ ଖୋଲିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଣ୍ଡିଆ ମାରି ଆମ ଦିନର ସବୁ କାର୍ଯ୍ୟକ୍ରମ କରିଥାଉ। ଯେତେବେଳେ ମହାପ୍ରଭୁଙ୍କୁ ଯେଉଁ ସମୟ ଡାକିଛୁ ଟିକେ ନିଶ୍ଚିତ ଭାବେ ଶୁଣନ୍ତି, ସେ ଭାବର ଠାକୁର।
ଭାବମୟ ପୁରୁଷୋତ୍ତମ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି। ଦର୍ଶକ ବନ୍ଧୁ, ପୁଣି ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ଅନୁଭୂତି ପ୍ରଦାନ କରିବା ପାଇଁ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ ମା?
ମୋ ନାଁ ସବିତା ରାଣୀ ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ବରପାଳ ବ୍ଲକ ସାନଖେରଜାଙ୍ଗରୁ ଆସିଛି।
କ'ଣ ରହିଛି ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ଅନୁଭୂତି ମା?
ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ମୋର ଅଛି, କିନ୍ତୁ ଗୋଟିଏ ଅନୁଭୂତି ହେଲା 2019 ମସିହା ସେପ୍ଟେମ୍ବର ମାସ, ମୋ ସ୍ୱାମୀଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତାପରେ ଦେଖିଲୁ କ'ଣ ହେଲା, କ'ଣ ଟେଷ୍ଟ କଲା ବେଳକୁ କୋଭିଡ଼ ବାହାରିଲା। କୋଭିଡ଼ରେ ଯେତେବେଳେ ଆମେ ପୁରା ଏତେ ସିରିୟସ୍ ହେଇଗଲେ ଯେ
ମହାପ୍ରଭୁ ଆପଣଙ୍କର ସେ ସମୟରେ କ'ଣ ମିରାକାଲ କଲେ ଯେ ମହାପ୍ରଭୁଙ୍କ ପ୍ରଗାଢ଼ ବିଶ୍ୱାସ ହେଲା?
ମହାପ୍ରଭୁ ସେତେବେଳେ ମୋ ସ୍ୱାମୀଙ୍କ ଦେହ, ମୁଁ ରାତି ସାରା ଶୋଇନି ସାରେ, ପୁରା ଠାକୁରଙ୍କୁ ହିଁ ଡାକୁଛି, ହେ ଠାକୁରେ ମୋ ସ୍ୱାମୀଙ୍କ ଦେହ କେମିତି ଭଲ କରିଦିଅ, ହେ ଠାକୁରେ ଜଗା କାଳିଆ ମୋ ଡାକ ଶୁଣିଛନ୍ତି, ସିଏ ମୋତେ ମୋ ଠାକୁର ସ୍ୱାମୀକି ଭଲ କରିଦେଲେ।
ଏବେ ମୋ ସ୍ୱାମୀ ବହୁତ ଭଲରେ ଅଛନ୍ତି। ସେଇଦିନ ଠାରୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରୁଛି।
ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ମା ମହାପ୍ରଭୁଙ୍କୁ ବିଶ୍ୱାସ କରି ହାତ ଟେକି ଦେଇଛନ୍ତି, ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ମାଙ୍କ ପାଖରେ ଅଛନ୍ତି। ଏହି ହିଁ ଭକ୍ତର ଦିବ୍ୟ ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ, ସକାଳେ ସନ୍ଧ୍ୟାରେ। ସେ ମୁଁ ଯେତେବେଳେ ଠାକୁରଙ୍କ ଅନୁଭୂତି ସେତେବେଳେ ସନ୍ଧ୍ୟା ଆଳତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଏ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ଆପଣମାନେ, ଭକ୍ତ ଅନୁଭୂତି ଶୁଣୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ସେଇ ଭକ୍ତ ଆମ ପାଖରେ ପୁଣି ଉପସ୍ଥିତ ହେଲେଣି, ମହାପ୍ରଭୁଙ୍କର ଭାବମୟ ଭକ୍ତ ଅନୁଭୂତି ଦେବା। ମା, ସ୍ୱାଗତ ଆପଣଙ୍କୁ। ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ଆଠଗଡ଼ ଅମୃତଭଣ୍ଡ ପାଟଣାରୁ ଆସିଛୁ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ମା?
ପ୍ରଭୁ ତ ଦୁଃଖ ଖଣ୍ଡନ କରିଛନ୍ତି ମହାବାହୁ ମୋର, ମୋ କାଳିଆ ସାଆନ୍ତ ମୋର ଦୁଃଖ ଖଣ୍ଡନ। 8-9 ବର୍ଷର ପୁଅ କୂଅରେ ପଡ଼ିକି ଚାଲିଗଲା। ହେ ମହାବାହୁ, ମୋତେ ରକ୍ଷା କରୁଛନ୍ତି ପ୍ରଭୁ। ଏଇଠିକି ଆସିକି ପ୍ରଭୁକୁ ଡାକିଲି, ପ୍ରଭୁ ଦୁଃଖ ଖଣ୍ଡନ କଲେ, ଝୁଅଟିଏ ଦେଲେ। ହେ ପ୍ରଭୁ, ଝୁଅକୁ ଆଉ 2-3 ବର୍ଷ ହେଲା ଝୁଅକୁ ଧରିକି ଆସିଲି। ପ୍ରଭୁ, ଟିକେ କାଳିଆ କୋତଳା ଟିକେ ଦିଅ ହେ ମହାବାହୁ।
ମହାପ୍ରଭୁ ହେଉଛନ୍ତି ସକଳ ତୀର୍ଥର ମହାପ୍ରଭୁ ହେଉଛନ୍ତି ଆନନ୍ଦମୟ ପୁରୁଷ, ଚତୁର୍ବର୍ଗର ଦାନୀ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ପାର୍ଥରେ ଭକ୍ତ ଆଜି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଆପଣ ହିଁ ମୋର ପୁଅ, ଆପଣ ହିଁ ମୋର ବନ୍ଧୁ, ଆପଣ ହିଁ ସଖା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଆମେ ସବୁବେଳେ ଦେବୁ, ରୋଷେଇ କରୁଥିବି, ଟିଭି ଚ୍ୟାନେଲ ଲାଗିଥାଉ, ଦେଖୁଥାଉ। ପ୍ରଭୁ ଦୁଃଖ ନିବାରଣୀ ବାପା ମୋର ଦୁଃଖ ଖଣ୍ଡନ କରିଛନ୍ତି। ପ୍ରଭୁ ସାହା ଭରସା ହେଇଛନ୍ତି। ମାଏ ପାଞ୍ଚ ମାଇକିନା ଝିଅରେ ମୋତେ ସମାନ ଗଣତି କରିଛନ୍ତି।
ମହାପ୍ରଭୁ ହିଁ ଏକ ଜଣେ ପୁରୁଷୋତ୍ତମ କ୍ଷେତ୍ର ଲୀଳାମୟ ସବୁବେଳେ ପ୍ରତିଷ୍ଠିତ ହେଇକି ରଖିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କର ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସେଇ ଭକ୍ତ ଅନୁଭୂତିରେ ଆପଣମାନେ ମଧ୍ୟ ଭିଜୁଛନ୍ତି, ଆଉ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଭକ୍ତର ଅନୁଭୂତି ପ୍ରଦାନ କରୁଛନ୍ତି। ସ୍ୱାଗତ କରିବା ଆପଣ, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପଞ୍ଚାନନ ସାହୁ, ସାନଖେରଜାଙ୍ଗା ଅନୁଗୁଳରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କର ସେ ଅନୁଭୂତି?
ମହାପ୍ରଭୁଙ୍କର ଅନୁଭୂତି, ମୁଁ 2025 ନଭେମ୍ବର ମାସ 9 ତାରିଖ ଦିନ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଫେରିବା ବେଳେ ଏମିତି ଗୋଟେ ସିଭିଅର ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ହୁଏତ ମୁଁ ଚାଲିଯିବା କଥା, କିନ୍ତୁ ସେ ଠାକୁରଙ୍କର ଆଶୀର୍ବାଦରୁ ମୁଁ ବହୁତ କଷ୍ଟରେ ବଞ୍ଚିଗଲି। ହଠାତ୍ ମୁଁ ଯେଉଁ ପଡ଼ିଗଲି, ଚାରିଜଣ ଆସିଲେ, ହଠାତ୍ ମୋତେ ଉଠେଇଲେ। ମୋତେ ଲାଗିଲା ଯେ ଠାକୁରଙ୍କର ଆଶୀର୍ବାଦରୁ ସେ ଠାକୁର ଚାରିଜଣ ଦେବଦୂତ ହିସାବରେ ମୋତେ ପଠେଇଲେ, ଆଉ ପଠେଇକିରି ମୋତେ ବଞ୍ଚେଇ ଦେଲେ। ମେଡ଼ିକାଲ ବି ସେମାନେ ନେଇକି ମୋତେ ପହଞ୍ଚେଇଲେ।
ସେ ସମୟରେ ମହାପ୍ରଭୁଙ୍କର କ'ଣ ଅନୁଭୂତି ଥିଲା? କାହିଁ ପ୍ରଗାଢ଼ ବିଶ୍ୱାସ ଆପଣଙ୍କ ମହାପ୍ରଭୁ କଲେ କିପରି?
ଆଜନ୍ମରୁ ମୁଁ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଏବଂ ଅଗାଧ ଅଛି ବିଶ୍ୱାସ। ତେଣୁ ଠାକୁରଙ୍କୁ ମୁଁ ସବୁବେଳେ ବିଶ୍ୱାସ କରେ। ଠାକୁରଙ୍କୁ ମୋ ନାମ ଧରିକି ଯାହା ବି କାମ କରେ, ସୁରୁଖୁରୁରେ ସବୁ କାମ ହୁଏ।
ଏ ମହାପ୍ରଭୁ ଆଜ୍ଞା ଅଦ୍ଭୁତମୟ ପୁରୁଷୋତ୍ତମ ମହାପ୍ରଭୁ। ମହାପ୍ରଭୁ ଭକ୍ତ ଭାବରେ ବନ୍ଧା ହେଇଥାନ୍ତି, ଆଉ ଭକ୍ତ ଯେତେବେଳେ ପୂର୍ଣ୍ଣ ସମର୍ପଣ ସହିତ ଜୀବ ପରମଙ୍କୁ ଲାଭ କରିବା ପାଇଁ ଦୁଇ ହାତ ଟେକି ଦେଇକରି ପୂର୍ଣ୍ଣ ସମର୍ପଣ ଲାଭ କରିଥାଏ, ଭକ୍ତର ସମସ୍ତ ଦୁଃଖ ସୁଖରେ ଶରୀରରେ ମହାପ୍ରଭୁ ବିଦ୍ୟମାନ କରି ରକ୍ଷା କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳେ ସନ୍ଧ୍ୟାରେ ମୁଁ ଯେତେବେଳେ ସମୟ ମିଳେ ନିହାତି ଦେଖେ, ରାତି 10ଟାରେ ବି।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଆମ ପାଖରେ ପୁଣି ଭକ୍ତ ଉପସ୍ଥିତ, ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଶୁଣିବା। ସ୍ୱାଗତ ମା, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ମୋ ନାଁ ବର୍ଷା ଜେନା, ମୁଁ ରାଉରକେଲାରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ମା?
ଅନୁଭୂତି ହେଲା ବହୁତ କିଛି, ଠାକୁରଙ୍କର ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ 2017 ମସିହାରେ ମୋ ପୁଅ କଥା କହୁଛି। ମୋ ପୁଅ ଛୋଟିଆଟେ 3 ବର୍ଷର ହେଇଥିଲା, ବାହାରେ ଖେଳୁଥିଲା, ଗୋଟେ ଗାଡ଼ି ଉପରେ ଚଢ଼ିଗଲା, ଗାଡ଼ି ତା ଉପରେ ପଡ଼ିଗଲା। ଆମେ ଦୌଡ଼ିକି ପଳେଇ ଗଲୁ। ଗଲେ ଦେଖିଲା ବେଳକୁ ମୋ ଛୁଆରେ କିଛି ହେଇନି, ଗୋଟେ କାନି ଆଙ୍ଗୁଳିଟା ପୁରା ଛେଚେରା ହେଇଯାଇଛି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲୁ। ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ମା ମଙ୍ଗଳା, ମୋ ଛୁଆକୁ ତୁ ଭଲରେ ରଖିଥା। ଏହା କହି ମୋ ପୁଅର ଦେଖିଲା ବେଳକୁ ହାତଟା ଠିକ୍ ଅଛି। ଡକ୍ଟର କହିଲା କିଛି ନାହିଁ, ଏବେ ଛୋଟ ଛୁଆ, ସିଲେଇ ହେଇପାରିବନି, 5 ବର୍ଷ ପରେ ଅପରେସନ୍ କରିବୁ।
ମହାପ୍ରଭୁଙ୍କ ଏତେ ପ୍ରଗାଢ଼ ବିଶ୍ୱାସ ମା କଲେ?
ସେ ଦୁଃଖରେ ସୁଖରେ ସବୁଥିରେ ମୋର ସାଥ ଦେଉଛନ୍ତି, ସବୁ କ୍ଷେତ୍ରରେ ମୋ ପାଖରେ ସିଏ ଅଛନ୍ତି, ମା ଲକ୍ଷ୍ମୀ ନାରାୟଣ ସମସ୍ତେ ସବୁବେଳେ। ସେଥିପାଇଁ ମୋ ଠାକୁରଙ୍କ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ ଅଛି।
ମହାପ୍ରଭୁ ସେ ସମୟରେ ପୁଅଙ୍କର କିପରି ଶରୀର ଆରୋଗ୍ୟ କଲେ ଯେ ଆପଣ ମହାପ୍ରଭୁଙ୍କୁ ଏତେ ପ୍ରଗାଢ଼ ବିଶ୍ୱାସ କଲେ ମା?
ସବୁବେଳେ ମୋ ଛୁଆମାନଙ୍କୁ ସିଏ ସାହା ହେଉଛନ୍ତି ସବୁ କ୍ଷେତ୍ରରେ। ମୋ ଛୁଆମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ପାଟିରୁ ବାହାରିକି ମୋ ବାବା ଜଗନ୍ନାଥ, ମୋତେ ମୋ ମା ମଙ୍ଗଳା, ମୋ ଛୁଆକୁ ତୁ ରକ୍ଷା କରେ।
ମାଟିଏ ଯେତେବେଳେ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରେ, ହେ ଜଗତର ନାଥ ଜଗନ୍ନାଥ, ଆପଣ ହିଁ ସାହା ଭରସା, ଆପଣ ତର ଜଗତର ନାଥ, ଆପଣ ନ ରଖିଲେ କିଏ ବା ରଖିବ? ମା କଥା କ'ଣ ମହାପ୍ରଭୁ କେବେ ଆଡ଼େଇ ଦିଅନ୍ତି ଆଜ୍ଞା? ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋ ସ୍ୱାମୀ ଉଠିକି 4ଟା ରାତିରୁ ଲଗେଇ ଦିଅନ୍ତି। ମୋ ଛୁଆମାନେ ଆମେ ସବୁବେଳେ ସନ୍ଧ୍ୟାବେଳେ, ସକାଳେ, ରାତିରେ ଅଲଗା କିଛି ଚ୍ୟାନେଲ୍ ଆମେ ଦେଖୁନା ସବୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ପୁଣି ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସେଇ ଅନୁଭୂତି ଦେବା ପାଇଁ। କେଉଁଠୁ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଆଜ୍ଞା, ପରିଚୟ ଦେବେ, କେଉଁଠୁ ଆସିଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ମାତାଭ୍ୟମ ଜଗନ୍ନାଥ ୟତନଭ୍ୟମ। ମୋ ନାମ ଦିନେଶ ସାହୁ, ମୁଁ ଆଠଗଡ଼ ନୂଆ ଶାସନରୁ ଆସିଛି।
କ'ଣ ରହିଛି ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥଙ୍କର ଅନୁଭୂତି ଆଜ୍ଞା?
ତାଙ୍କ ନାଁରେ କ'ଣ କହିବି, ଯେତେ କହିଲେ ବି କମ୍ ହେବ। ମୁଁ 2024 ମସିହାରେ ମୋର ଭେଣେଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଆସୁଥିଲି, ଅନ୍ the we ରାସ୍ତାରେ ଥିଲି, ଭେଣେଇଙ୍କୁ ଶୁଣିଲି ପାରିଲି ଯେ କି ଆକ୍ସିଡେଣ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଠାକୁରଙ୍କ ନାଁ ନେଇକି ଆମେ ଆସିକି ପହଞ୍ଚିଲୁ କଟକ ବଡ଼ ମେଡ଼ିକାଲରେ। ତାଙ୍କର ଟ୍ରିଟମେଣ୍ଟ ହେଲା। ତାଙ୍କୁ କହିଥିଲି ଯେ ତମ ଭଲ ହେଇଗଲେ ନେଇକି ପୁରୀ ଆସିବି। ଏବେ ଆସିଥିଲି ନେଇକି ଆସିବା ପାଇଁ, ସେମାନେ ବି ଆସିଥିଲେ। ମୋ ମାଆଙ୍କର ଦେହ ଖରାପ ହେବା ବଶତଃ ମୁଁ ତାଙ୍କୁ ଆଣିପାରିଲି ନାହିଁ। କିନ୍ତୁ ମୋର ଆଜି ଏମିତି ଯୋଗ ଥିଲା, ମୁଁ ରିଟର୍ଣ୍ଣ ଯାଉଥିଲି ମୋ କାର୍ଯ୍ୟକ୍ଷେତ୍ରକୁ, କିନ୍ତୁ ଟ୍ରେନ୍ ମିସ୍ ହେଲି। ତାପରେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରୁଛି।
ମହାପ୍ରଭୁ, ଆପଣ ଯାଉଥିଲେ, କୁଆଡ଼େ ଯାଉଥିଲେ ଆଜ୍ଞା?
ମୁଁ ଗୁଜୁରାଟ ବରୋଡ଼ା ଯାଉଥିଲି।
ଟ୍ରେନ୍ ମିସ୍ ହେଇଗଲେ?
ଟ୍ରେନ୍ ମୋର ଯେଉଁଟା 5ଟା ବେଳେ ଯେଉଁ ଟ୍ରେନ୍ଟା ଥିଲା, ମୁଁ ତାକୁ ମିସ୍ କରିକି 12ଟାରେ ଯେଉଁ ଟ୍ରେନ୍ଟାରେ ଯିବି, ସେ ଟ୍ରେନ୍ରେ ଯିବା ପାଇଁ ସ୍ଥିର କରି ଠାକୁରଙ୍କ ପାଖକୁ ଆସିଲି।
ଏ ଦେଖିଲେ ଆଜ୍ଞା, ଏ ଭାବମୟର ପୁରୁଷୋତ୍ତମ କ୍ଷେତ୍ରରେ କିପରି ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବହୁତ ବିଶ୍ୱାସ କରେ, ନିଜଠୁ ବି ଅଧିକ।
ଦେଖିଲେ ଭକ୍ତ, ଏଇ ହିଁ ମହାପ୍ରଭୁଙ୍କର ଭକ୍ତର ଅନୁଭୂତିରେ ଭକ୍ତମାନଙ୍କ ସହିତ ନିବିଡ଼ତା ସହିତ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କୋଉ କୋଉ ସମୟରେ ଦେଖନ୍ତି ଆଜ୍ଞା?
ଯେତେବେଳେ ଟାଇମ୍ ମିଳେ, କାମ କାର୍ଯ୍ୟରୁ ବିରାମ ମିଳିବା ସମୟ।
ଏଇ ହିଁ ଭକ୍ତଙ୍କର ଭାବମୟ ପୁରୁଷୋତ୍ତମ। ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ପୁଣି ଉପସ୍ଥିତ ହେଲେଣି ଆମ ପାଖରେ ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି ଦେବା ପାଇଁ। ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ ଆପଣଙ୍କୁ। କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ମା ଦେବେ।
ମୋ ନାଁ ଆଶ୍ରିତା ଠାକୁର, ମୁଁ ରାୟଗଡ଼ାରୁ ଆସିଛି।
କ'ଣ ରହିଛି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ସେ ଅନୁଭୂତି ମା?
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭଭୟହरणं ସର୍ବଲୋକୈକନାଥं। ଜୟ ଶ୍ରୀ ଜଗନ୍ନାଥ। ଛୋଟବେଳରୁ ମୋର ଇଚ୍ଛା ଥିଲା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଏଇଟା ମୋର ପ୍ରଥମ ଥର ପାଇଁ ମହାପ୍ରଭୁକୁ ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇଛି।
ଛୋଟବେଳୁ କେତେବେଳେ ମହାପ୍ରଭୁ ଦର୍ଶନ କରିପାରି ନାହାନ୍ତି, ଆଜି ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। କ'ଣ ରହିଛି ଅନୁଭୂତି ମା?
ଏଇଟା ହିଁ ଅନୁଭୂତି ଅଛି କି ପ୍ରଥମ ଥର ପାଇଁ ଆସିଲି ମହାପ୍ରଭୁକୁ ଦେଖି। ପ୍ରକୃତରେ କହନ୍ତି ଡୋରି ଲାଗିଲେ ଭଗବାନଙ୍କର ଦର୍ଶନ ହୁଏ ବୋଲି, ପ୍ରକୃତରେ ଏହା ନିରାଟ ସତ୍ୟ। ଆଉ ଭଗବାନଙ୍କୁ ଆଜି ମୁଁ ଦେଖିଲି, ଏଭଳି ସୌଭାଗ୍ୟ ମୋର ମନେ ହେଲା କି ଦେଖିଲା ମାତ୍ରେ ଭଗବାନଙ୍କୁ ମୋର ଆଖିରୁ ଭକ୍ତିରେ ପୁରା ପାଣି ବାହାରି ପଡ଼ିଲା। ଏତେ ଭଲ ଲାଗିଲା, ଏତେ ସୁନ୍ଦର ଲାଗିଲା, ମୁଁ ଦେଖିକି ଆଖି ପୁରା ଲାଖି ଯାଉଥିଲା। ଆଜି ଏତେ ଭିଡ଼ ଥିଲା, ପହରଦିନ ସ୍ନାନ ଯାତ୍ରା ହେଲେ ବି କେତେ ସୁନ୍ଦର ଭାବରେ ମୋର ଦର୍ଶନ ହେଇଗଲା। ସେଥିପାଇଁ ମୁଁ
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା? ମହାପ୍ରଭୁ ଆପଣଙ୍କର ଜୀବନରେ କିପରି ମିରାକାଲ କରିଛନ୍ତି ଯେ, କିପରି ଅନୁଭବ ଆପଣଙ୍କୁ ଦେଇଛନ୍ତି ଯେ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି ମା?
ଆଜ୍ଞା, ମହାପ୍ରଭୁଙ୍କୁ ମୁଁ ବହୁତ ବହୁତ ବିଶ୍ୱାସ କରେ। ସବୁରେ ମୋର ଯେତେ ବି ସବୁ ବିପଦ ଆସେ, ସବୁଠୁ ଭଗବାନ ମୋତେ ସାହାଯ୍ୟ କରନ୍ତି। ଛୋଟବେଳର ସବୁ ଇନସିଡେଣ୍ଟ, ଯେଉଁଟା ବି ଇନସିଡେଣ୍ଟ।
କେଉଁ ବିପଦ ଆସିଥିଲା ଯେ ଆପଣ ଆଜି ସେଇ ମହାପ୍ରଭୁଙ୍କୁ ଏମିତି ଆପଣଙ୍କ ଜୀବନରେ କେଉଁ ବିପଦ ଆସିଲା ଯେ ଆଜି ମହାପ୍ରଭୁଙ୍କୁ ଆପଣ ଆପଣେଇ ନେଇକିରି ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରିଥିଲେ?
ମୁଁ ଗୋଟେ ଥର ଛୋଟ ଥିଲାବେଳେ ଆର୍ଥିଂ ତାର ମାରି ଦେଇଥିଲି। ଆର୍ଥିଂ ତାର ମାରିଥିଲି, ସେଇ ଆର୍ଥିଂ ତାର ମାରିଲେ ଗାଈ ଗୋରୁ ବି ମରିଯାଆନ୍ତି। ହେଲେ ମୁଁ ମହାପ୍ରଭୁଙ୍କର, ମୋତେ ଭଗବାନ ଛୋଟବେଳରୁ ମୋ ମହାପ୍ରଭୁଙ୍କୁ, ମୋ ଜନ୍ମଦିନରେ ସତ୍ୟନାରାୟଣଙ୍କ ପୂଜା ହୁଏ, ସତ୍ୟନାରାୟଣ ପୂଜା ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସେଇଠୁ ବିପଦରୁ ମୋତେ ରକ୍ଷା କରିଥିଲେ। ସେଇଦିନଠୁ ମୁଁ ମହାପ୍ରଭୁଙ୍କୁ ଆହୁରି ବହୁତ ବଡ଼ ନିଗଡ଼ ବିଶ୍ୱାସରେ ମୁଁ ଆହୁରି ପ୍ରାର୍ଥନା କଲି।
ଦେଖିଲେ ଦର୍ଶକ ବନ୍ଧୁ, ମହା ଛୋଟବେଳୁ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଯାହାକୁ ମହାପ୍ରଭୁ ରଖନ୍ତି ତାର କେହି କିଛି କରିପାରନ୍ତିନି। ସେ କରେଣ୍ଟ ତାର ହଉ ବା ବିଜୁଳିର ଘଡ଼ଘଡ଼ି ହେଉ କି ଚଡ଼ଚଡ଼ି ହେଉ କି ବିଜୁଳିବତୀ କନ୍ୟା ମଧ୍ୟ ହେଉ, ଯାହାକୁ ମହାପ୍ରଭୁ ରକ୍ଷା କରନ୍ତି, ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରନ୍ତି, ତାର ବା କିଏ କ'ଣ କରିପାରେ? ମାଙ୍କର ସୁନ୍ଦର ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ପ୍ରତ୍ୟେକ ଦିନ ଦେଖୁ। ସକାଳ 6ଟାରୁ ଆମର ଲାଗିଛି ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ, ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକରି ରହୁଥିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଭକ୍ତଙ୍କର ସେଇ ଅନୁଭୂତି, ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପ୍ରେମରେ ନିଜର ଅନୁଭୂତିକି ପ୍ରତିପାଦନ କରୁଥିଲେ। ପୁଣି ଭକ୍ତ ଯୋଡ଼ି ହେଲେଣି, ଆସନ୍ତୁ ଶ୍ରବଣ କରିବା ତାଙ୍କର କ'ଣ ରହିଛି ଅନୁଭୂତି। ମା, ସ୍ୱାଗତ ଆପଣଙ୍କୁ। ଆପଣଙ୍କ ପରିଚୟ ଦେବେ, କେଉଁଠୁ ଆସିଛନ୍ତି?
ମୋ ନାଁ ତପୋଇ ଗାଣ, ମୁଁ ବାଲେଶ୍ୱରରୁ ଆସିଛି। ବସ୍ତା।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ମା?
ଅନୁଭୂତି ତ ବହୁତ କିଛି ରହିଛି। ତାଙ୍କ ଅନୁଭୂତିକୁ ଆମେ ବର୍ଣ୍ଣନା ମାନେ ଯାହା କହିଲେ ବି ଆମେ ସାରିପାରିବୁ ନାହିଁ। ତାଙ୍କର ସେଇ ଅନୁଭୂତି ମଧ୍ୟରୁ ମୁଁ ଗୋଟେ ଅନୁଭୂତି କହୁଛି। ମୋ ଘରେ ଜଗା ଅଛନ୍ତି, ମୁଁ ରଥ କରେ ସବୁବେଳେ, ତାଙ୍କୁ ସକାଳୁ ସନ୍ଧ୍ୟା ସବୁବେଳେ ତାଙ୍କର ସେବା କରେ। 2024 ମସିହା ଜୁନ୍ ମାସ 9 ତାରିଖ ଦିନ ହଠାତ୍ ମୋର ଦେହ ଖରାପ ହେଲା, ପେଟ ବଥା ଆରମ୍ଭ ହେଲା। ମୋତେ ହସ୍ପିଟାଲ ନେଲେ। ହସ୍ପିଟାଲର ଡକ୍ଟରମାନେ କହିଲେ ଏସିଡ଼ ହେଇଛି କହିକି ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମୁଁ ଘରକୁ ଆସିଲି। ପୁଣି ସେଇଦିନ 4ଟା ବେଳକୁ ପୁଣି ଦେହ ଖରାପ, ପେଟ ବଥା ଆରମ୍ଭ ହେଲା। ଆମ ଘର ଲୋକ ପୁଣି ବାଲେଶ୍ୱର ହସ୍ପିଟାଲ ନେଲେ। ନେଲା ପରେ ଡକ୍ଟରମାନେ କହିଲେ ସେ ଏସିଡ଼ ହେଇଛି, କିଛି ହେଇନି, ଏସିଡ଼ ହେଇଛି। କିନ୍ତୁ ମୋ ସ୍ୱାମୀ କହିଲେ ନା, ତୁମେ ଅଲ୍ଟ୍ରାସାଉଣ୍ଡ ଲେଖ। ଡକ୍ଟରଙ୍କୁ ଅନୁରୋଧ କଲେ, କହିଲେ ନା, ଅଲ୍ଟ୍ରାସାଉଣ୍ଡ ସାର୍ ଲେଖନ୍ତୁ, କାହିଁକି ଏମିତି ବାନ୍ତି ବନ୍ଦ ହେଉନି ଆଉ ପେଟ ବଥା ବନ୍ଦ ହେଉନି, ଅଲ୍ଟ୍ରାସାଉଣ୍ଡ ଲେଖନ୍ତୁ। ଡକ୍ଟର ଅଲ୍ଟ୍ରାସାଉଣ୍ଡ ଲେଖିଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ପିତ୍ତକୋଷରେ ଅନୁକୂଳ ଷ୍ଟୋନ୍ ଜମାଟ ବାନ୍ଧୁଛି। ତାପରେ ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ ସେବା ସବୁବେଳେ କରୁଛୁ, କ'ଣ ଏଇ ଦୁଃଖ ମୋତେ ଦେବୁ? ମୁଁ ସେଇଠି ସବୁବେଳେ ଠାକୁର ଘରେ ବସି ସବୁବେଳେ ଠାକୁରଙ୍କୁ ଜଣାଏ, ମୁଁ ଯେମିତି ଅପରେସନ୍ ନ ହୁଏ ଠାକୁର, ମୋର ଏଇ ମେଡ଼ିସିନ୍ର ଭଲ ହେଇଯାଉ। ସତକୁ ସତ ଜଗା ମୋତେ ଚାହିଁଲେ, ମୋ ଦୁଃଖ ଶୁଣିଲେ, ସେ ସେଇ ମେଡ଼ିସିନ୍ର ମୋର ଭଲ ହେଇଗଲା। ମୁଁ ତାପରେ ଡକ୍ଟର ପାଖକୁ ଗଲି, ଅଲ୍ଟ୍ରାସାଉଣ୍ଡ ପୁଣି କଲି। ଡକ୍ଟର କହିଲେ ଯାହାରେ ମା, ତୋର ଭଲ ହେଇଯାଇଛି, ଆଉ ଅପରେସନ୍ ଦରକାର ନାହିଁ, ମେଡ଼ିସିନ୍ର ଭଲ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ମାଙ୍କର ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ମା କହିଲେ ପୂର୍ବରୁ ଯେ ମହାପ୍ରଭୁଙ୍କୁ ରଥ କରନ୍ତି, ମହାପ୍ରଭୁଙ୍କର ସେବା କରନ୍ତି। ସେଇ ଅଦ୍ଭୁତ ରୂପରେ ମହାପ୍ରଭୁଙ୍କ ଲୀଳାମୟ କ୍ଷେତ୍ରରେ ମାଙ୍କ ଆଜି ତାଙ୍କର ସୁନ୍ଦର ସୁନ୍ଦର ଭାବରେ ଅନୁଭୂତି ଦେଉଥିଲେ। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ଆଜ୍ଞା, ମୁଁ ସକାଳ 4ରୁ ଉଠିକି ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକି 5ଟା ବେଳକୁ ମୁଁ ଠାକୁର ଘରେ ଆଳତି କରି ଧୂପ ଦୀପ ଲଗେଇ ଆସି ଜଗନ୍ନାଥ ଟିଭି ଖୋଲିଦିଏ। ଯେଉଁ ଗେଟ୍ ଆମର ଆସନ୍ତି ପଣ୍ଡା, ଯେଉଁ ଗେଟ୍ ଖୋଲନ୍ତି, ମୁଁ ସେଇଠୁ ଆରମ୍ଭ ହୁଏ ମୋର ଜଗନ୍ନାଥ ଟିଭି ଦେଖା। ଆଉ ମୁଁ କାମ କରୁଥାଏ, ସବୁବେଳେ ମନଟେ ସେଇଠି ଥାଏ।
ମନର ମଣିଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମନରେ ହିଁ ଥାଆନ୍ତି, ପ୍ରେମରେ ହିଁ ଥାଆନ୍ତି, ଭାବରେ ଥାଆନ୍ତି ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ମା ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଇଏ ଭକ୍ତମୟର ଅନୁଭୂତିରେ ଆପଣମାନେ ଶୁଣୁଥିଲେ ଦିବ୍ୟ ଭକ୍ତମାନଙ୍କର ଦିବ୍ୟ ଅନୁଭୂତି ଉତ୍କଣ୍ଠାର ସହିତ। ପୁଣି ଭକ୍ତ ଉପସ୍ଥିତ ହେଲେଣି, ଆମେ ମହାପ୍ରଭୁଙ୍କ ଭକ୍ତ ଅନୁଭୂତିକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଅନୁଭୂତି ମାର କ'ଣ ରହିଛି?
ବାଲେଶ୍ୱରରୁ ଆସିଛେ, ମୋ ନାଁ ଆରତୀ ବେହେରା। ଜଗନ୍ନାଥଙ୍କର ଅନୁଭୂତି ତ ବହୁତ ଅଛି, କହିଲେ ସରିବନି। କିନ୍ତୁ ବଳଭଦ୍ର ବଡ଼ ଭାଇ ଦେଖା ଦେଇଥିଲେ ଆମ ଘର ମାଉସୀ ବାଡ଼ି ଆମର ହୁଏ। ତାହେଲେ ପୁରୋହିତ ପୂଜା କରତେ ଆସନ୍ତି, କୁହନ୍ତି ତୁମର ଜଗନ୍ନାଥ ଆଣିକି ରଖ। ତାହେଲେ କ'ଣ ହେଲା ନା, ଆମେ କହିଲେ ପିଲା ଆସିଲା ସେଇ ସମୟ, ତାହେଲେ ପୁଅକୁ କହିଲେ ଜଗନ୍ନାଥ ଠାକୁର ତ ନେଇ ଆସିବୁ। ଜଗନ୍ନାଥ ଠାକୁର ସେ ନେଲ, କିନ୍ତୁ ଭୋର 4ଟାରୁ ମୁଁ ଠାକୁର ଘର କବାଟ ଖୋଲି ଦେଇଛି ପୁରା, ସେ କେଇଠି ବସିବେ କିସ କରିବେ, ପୁରା ତାଙ୍କ ଜାଗା ସେ ଦେଖିନା, ପୁରା ଦେଖାଦେଲେ ସ୍ୱତନ୍ତ୍ର। ମୋ ସ୍ୱାମୀ ଫୁଲ ତୋଳୁଥିଲେ, ମୁଁ ତାଙ୍କୁ ଡାକିନି, ମାନେ ଆସନ୍ତୁ ଟିକେ ଦେଖିବେ କ'ଣ ଏଠି ମୁଁ ସତ ଦେଖିଲି ନା ଏଇଟା ମିଛ ଦେଖିଲି। ସିଏ ବି ଦେଖିଲେ ତ ସେଇଭଳିଆ। ତାପରେ ହଉ ଯାହା ବାହାର ହେଲେ ଦେ ପୂଜା ପୁରା କଲେ। ତାପରେ ପୁଅ ଗଲାକୁ କହିଲି ପୁଅକୁ କେମିତି, ପୁଅ କହିଲେ ତୁ ଜାଣିପାରିଲୁନି ମା, ସିଏ ପୁରା ବଡ଼ ଭାଇ ଆସିକି ଦେଖାଦେଲେ, ମାଲିକକୁ ଆଗେ ଦେଖାଦେଲେ, ତା ସାଙ୍ଗରେ ମୋ ସାଙ୍ଗରେ ଆଇଲେ ପଛରେ। ଏଇଟା ହେଲା ମୋର।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୋର 4ଟାରୁ ଆମର ଉଠିବା ମାନେ ଟିଭି ନାଗିଲା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ଭିତରେ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ପାଖରେ ପୁଣି ଭକ୍ତ ଉପସ୍ଥିତ ହେଲେଣି ତାଙ୍କର ଦିବ୍ୟ ଅନୁଭୂତି ଦର୍ଶନ କରିବା ପାଇଁ। ଆଜ୍ଞା, ଜୟ ଜଗନ୍ନାଥ, ସ୍ୱାଗତ ଆପଣଙ୍କୁ। କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ବ୍ରହ୍ମପୁର ବାସୁଦେବ ନଗର ଥାର୍ଡ଼ ଲାଇନ୍ରୁ ଆସିଛି।
ମୋ ନାଁ ହେଉଛି ଗତିପଣ ଦାସ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ଅନୁଭୂତି ପୂର୍ବରୁ ମୁଁ କହିବି ମୁଁ ଆସିବାର ପର୍ପୋଜ। ମୋ ବୋଉ ଓ ପିଉସୀ ନାନୀ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସକାଳୁ ଆରମ୍ଭ ହୁଏ ରାତି ପର୍ଯ୍ୟନ୍ତ ଦେଖନ୍ତି। ମୁଁ ଆଜି ଆସିଥିଲି, ବୋଉର ମୋର ପର୍ଟିକୁଲାରି ଗୋଟେ ରିକ୍ୱେଷ୍ଟ ଥିଲା ଏଇଠିକି ଆସିକି ଆଜି ଜୟ ଜଗନ୍ନାଥ ଟିଭିରେ ରହିକିରି କହିବା ପାଇଁ, କାହିଁକିନା ଆପଣଙ୍କୁ ସେ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ତେଣୁକରି ଏଇଟା ମୋର ମେନ୍ ପର୍ପୋଜ। ଆଉ ମୋର ଅନୁଭୂତି ହେଲା, ଲାଷ୍ଟ ଲବ କଳେବରରେ ମୁଁ और ମୋର ପିଉସୀ ପୁଅ ଭାଇ ସରୋଜା ମିଶିକି ଆସିଥିଲୁ। ହେଲେ ଆମ ପାଇଁ ରହିବା ପାଇଁ କେଉଁ ଜାଗା ନଥିଲା, ଗୋଟେ ସେଟ୍ ହେଇଗଲା। କିନ୍ତୁ କ'ଣ ହେଲା, ଯଦି ବଳଭଦ୍ରଙ୍କ ରଥ ଆମେ ଟାଣିଲୁ, ମା ସୁଭଦ୍ରାଙ୍କ ରଥ ଟାଣିଲୁ, ସେ ଜୟ ଜଗନ୍ନାଥଙ୍କ ଟିଭି ରଥ ଟାଣିବା ବେଳେ ଏତେ ଚିପି ହେଲା ଯଦି ପ୍ରାଣ ପଳେଇଲା ଲାଗିଲା। କିନ୍ତୁ 2 ସେକେଣ୍ଡ ଆମ ହାତ ଡାକି ଡାକିଲୁ ଜଗନ୍ନାଥଙ୍କୁ, 2 ସେକେଣ୍ଡ ଭିତରେ ମୁଁ ତାଙ୍କ ରଥ ଦଉଡ଼ି ଧରିଥିଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଏବେ ଯେଉଁ ହରମୁସର ଯେଉଁ ଯୁଦ୍ଧ ଚାଲିଥିଲା, ମୁଁ ଓମାନରେ ରହେ, ଦୁବାଇ ପାଖରେ। ମୁଁ ସେଇଠି 70 ଦିନ ଷ୍ଟକଅପ୍ ହୋଇଯାଇଥିଲି। ଜଗନ୍ନାଥର ମୂର୍ତ୍ତି ନେଇ ମୁଁ ପୂଜା କରୁଥିଲି, କିନ୍ତୁ ମୋର କିଛି ହେଲାନି, ମୁଁ ଠିକ୍ ଠାକ୍ ରିଟର୍ଣ୍ଣ କରି ଆସିଲି।
ଦେଖିଲେ ଦର୍ଶକ ବନ୍ଧୁ, ଶ୍ରବଣ କରୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ମୁଁ ୟୁଟ୍ୟୁବରେ ବେଳେବେଳେ ଦେଖେ, କିନ୍ତୁ ମୋର ବୋଉ ଆଉ ନାନୀ ତାଙ୍କର 24 ଆୱାର ଜୟ ଜଗନ୍ନାଥ ଟିଭି ସକାଳୁ ପାହାନ୍ତିଆରୁ ଷ୍ଟାର୍ଟ ହୁଏ, ରାତି ପର୍ଯ୍ୟନ୍ତ ଚାଲେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ, ମହାପ୍ରଭୁଙ୍କ ସେବାରେ ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଯିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭାବମୟ ପୁରୁଷୋତ୍ତମ କ୍ଷେତ୍ରର ଲୀଳାମୟଙ୍କର କ୍ଷେତ୍ରରେ ଭକ୍ତମାନଙ୍କର ଦିବ୍ୟ ଅନୁଭୂତି ରହିଛି। ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା ମହାପ୍ରଭୁଙ୍କର ଭାବକୁ। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ମୋ ନାଁ ହେଉଛି ରଘୁନାଥ ବେହେରା, ମୁଁ ଆସିଛି ହଳଦୀଗଡ଼ିଆ, ଯାଜପୁର ଜିଲ୍ଲା।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି?
ମୋର ଅନୁଭୂତି ଏଇଆ ରହିଛି କି ମୁଁ ଆଜ୍ଞା ପଞ୍ଚୁକରେ ଆସିଥିଲି ଡିସେମ୍ବର ମାସରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଭୀଷଣ ଭିଡ଼ ଥିଲା। ଏଇ ପୂର୍ବ ଦ୍ୱାରରୁ ମୋତେ ଏଣ୍ଟ୍ରି ମିଳିଲାନି। ପୋଲିସ ବାଲା ମୋତେ ଗୋଡ଼େଇଲେ, କହିଲେ ତୁ ଯା ଦକ୍ଷିଣ ଦୁଆରକୁ। ମୁଁ ଦକ୍ଷିଣ ଦୁଆରକୁ ଗଲି, ସେଠି ବି ମୋତେ ପ୍ରବେଶ ମିଳିଲାନି। ଫେରେ ଉତ୍ତର ଦୁଆର, ପଶ୍ଚିମ ଦୁଆରକୁ ଗଲି, ସେଠି ବି ମୋତେ ପ୍ରବେଶ ମିଳିଲାନି। ଫେରେ ମୁଁ କାନ୍ଦି କାନ୍ଦି ଆସି ଏଠି ମୁଁ କାନ୍ଦୁଛି, କାଳିଆ ମୁଁ ତ ଦର୍ଶନ ପାଇଁ ଆସିଥିଲି, ମୋତେ ଦର୍ଶନ ମିଳିଲାନି, ମୁଁ କ'ଣ ସେମିତି ଫେରିକି?
ମହାପ୍ରଭୁଙ୍କ କାହିଁ ବିଶ୍ୱାସ କଲେ ଆଜ୍ଞା ସେ ସମୟରେ?
ମୁଁ ମହାପ୍ରଭୁକୁ ବେଳରୁ ବିଶ୍ୱାସ କରେ, ଜଗନ୍ନାଥକୁ, ତାଙ୍କରି ଦୟାରୁ ମୁଁ ଚାଲିଛି। ସେଇଠି ଗୋଟେ କଳା ହେଇକି ବ୍ରାହ୍ମଣ ଆସିଲା, କହିଲା ପୁଅ କାନ୍ଦୁଛୁ କାହିଁକି? ମୁଁ କହିଲି ଜଗନ୍ନାଥଙ୍କର ଦର୍ଶନ ମୁଁ ପାଇପାରିବି କେମିତି, ମୋତେ ଛାଡ଼ୁନାହାନ୍ତି ପୋଲିସ ବାଲା। କହିଲା ଯାଇଥିଲୁ ଉତ୍ତର ଦ୍ୱାରକୁ? ମୁଁ ଯାଇନି। କହିଲା ତୁ ଯା, ମୁଁ ବ୍ରାହ୍ମଣ, ମୁଁ ତୋତେ କହୁଛି ତୋତେ ଠାକୁର ସେଇ ଉତ୍ତର ଦ୍ୱାରରୁ ଦେବେ। ମୁଁ ଫେର ଚାଲି ଚାଲିକି ସେଇ ଜାଗାକୁ ଗଲି। ଗଲାବେଳକୁ ସେଠି ପୋଲିସ ବାଲା ଅଛନ୍ତି 15-20, ପିଲାମାନଙ୍କୁ ଲାଠି ଚାର୍ଜ କରୁଛନ୍ତି, ସେଠି ବି ଭିଡ଼। ମୁଁ ସେଇଠି ଫେର ହାତ ଟେକିନି, ଜଗନ୍ନାଥକୁ ଡାକିନି, ପ୍ରଭୁ ମୁଁ କ'ଣ ତୋ ଦର୍ଶନ ବିନା ଘରକୁ ଫେରିମି? ଏତିକି କହିଛି, ଆପଣ ବିଶ୍ୱାସ କରିବେନି, 20-22 ଜଣ ପୋଲିସ ବାଲା ଥିଲେ, ସମସ୍ତଙ୍କ ମୁହଁ ବୁଲିଗଲା, ପଛପଟକୁ ହେଇଗଲେ, ରାସ୍ତା ମୋତେ କ୍ଲିଅର ମିଳିଗଲା। ମୁଁ ଜୟ ଜଗନ୍ନାଥ କରିକି ଡେଇଁ ପଇନି। ସେଇ ଗୋଟେ ଥିଲା ଗୋଟେ ଗଛ ବାଟିକା, ସେଠୁ ଡେଇଁକି ଗାର୍ଡ଼େନରୁ ତଳକୁ ଗନି, ମୋତେ କେହି ଆଉ ପଚାରିଲେନି, କିଛି କଲେନି, ମୁଁ ଭିତରକୁ ପ୍ରବେଶ କନି।
ମହାପ୍ରଭୁଙ୍କର ଭାବ ଆଜ୍ଞା ଦର୍ଶନ କରୁଥିଲେ ଆପଣ ଆଜ୍ଞା। ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ କରନ୍ତି?
ମୁଁ ଆଜ୍ଞା ବେଳରୁ କରେ, ଜଗନ୍ନାଥକୁ ବିଶ୍ୱାସ କରେ।
ବିଶ୍ୱାସ ମୂଳେ ହରି, ମହାପ୍ରଭୁ ହେଉଛନ୍ତି ବିଶ୍ୱାସ ମୂଳର ଠାକୁର। ଦର୍ଶକ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସାର୍, ମୁଁ ଦେଖେ।
ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏଇ ମହାପ୍ରଭୁଙ୍କର ଅନୁଭୂତି ଦେଖୁଥିଲେ ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କର ଭାବମୟ ପୁରୁଷୋତ୍ତମରେ ଲୀଳାମୟ ଭକ୍ତମାନଙ୍କୁ ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୋ ନାଁ ଗଣେଶ୍ୱର ଜେନା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଆସୁଛି।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ନିଶ୍ଚିତ ବହୁତ ଅନୁଭୂତି ଅଛି, ତା ଭିତରେ ଗୋଟେ କହିବି। 2003 ମସିହାରେ ମୁଁ କରୁଥିଲି କନଷ୍ଟ୍ରକ୍ସନ୍, L&T କମ୍ପାନୀର ରୋଡ଼ ଜବ୍ରେ କାମ କରୁଥିଲି ସୁପରଭାଇଜର। ଥରେ ମେସିନ୍ର ତେଲ ସରିଯାଇଥିଲା, ଖୋଳିବା ମେସିନ୍ର ଲୋଡ଼ିଂ ପଏଣ୍ଟରେ ମୁଁ ଥିଲି ଏବଂ ମୋତେ ଅପରେଟର କହିଲେ, ଜେନା ବାବୁ ଟିକେ ଆପଣ ବକେଟ୍ରେ 500 ଲିଟର ଗୋଟେ ତେଲଟା ଅଛି, ଆପଣ ଟିକେ ଧରିକି ଛିଡ଼ା ହୁଅନ୍ତୁ, ଆମର ଅପରେଟର ଯେଉଁ ଅଛି ହେଲ୍ପର ସେ ତେଲଟାକୁ ତଳୁ ଟାଣିବ। ମୁଁ ସେ ବକେଟ୍ରେ ମୁଁ ଛିଡ଼ା ପଡ଼ିଲେ ସେ ଉପରକୁ ଉଠାଇ ଦେଲେ 10 ଫୁଟ 12 ଫୁଟ ହାଇଟ୍। ମୁଁ ତେଲ ପାଇପ୍ଟା ଧରିକି ବସିଥାଏ, ମାନେ ପୁରୀ ଛିଡ଼ା ହେଇଥାଏ, ତେଲ ସରିଗଲା, ଅପରେଟର ଟିକେ ମେସିନ୍ ଓହ୍ଲେଇ ଟିକେ ଦୂରକୁ ଯାଇଥିଲେ।
ମହାପ୍ରଭୁ ସେ ସମୟରେ କ'ଣ ଏମିତି କଲେ ଆଜ୍ଞା, ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ପାଇଁ ଆସିଲା?
ଯେତେବେଳେ ମୁଁ କହିଲି ତାଙ୍କ ହେଲ୍ପରକୁ ଯେ ମୁଁ ମୋତେ ଟିକେ ତଳକୁ ଓହ୍ଲେଇ ଦିଏ, ଖରା ହେଉଛି, ସିଏ ଅପରେଟିଂ କରିନାହିଁ, ଜାଣିନାହିଁ ବୋଲି ମୁଁ ଜାଣିନି। ସେ ହଠାତ୍ କିନା ଯାଇ କହିଲା, ହଁ ମୁଁ ଓହ୍ଲେଇ ଦେବି ଆପଣଙ୍କୁ। ମେସିନ୍ ଷ୍ଟାର୍ଟ କରି ଯେତେବେଳେ ବୋମ୍ଟା ବୁଲେଇ ଦେଲା, ମୁଁ ଆଜ୍ଞା ଜାଣି ଯେ ନିଶ୍ଚିତ ମୃତ୍ୟୁ ମୋର ହେଇଯିବ। ସେ ବୋମ୍ଟା ମୁଁ କୁଣ୍ଡେଇ ଦେଲି, ଜଗନ୍ନାଥ ଜୟ ଜଗନ୍ନାଥ କହି ମୁଁ ଆଖି ବୁଜିଦେଲି। ଗୋଟେ ମିନିଟ୍ ପାଖାପାଖି ବୋଲିଲା। ଯଦି ସେ ଛାଡ଼ି ଦେଇଥାନ୍ତା ସେ ବକେଟ୍, ମୁଁ ସେଠି ସ୍ପଟ୍ ଡେଥ୍ ହେଇଥାନ୍ତା। କିନ୍ତୁ କ'ଣ ହେଲା କେଜାଣି, ମେସିନ୍ ଷ୍ଟାର୍ଟଟା ବନ୍ଦ ହେଇଗଲା ଏବଂ ମୁଁ ଝୁଲିକି ରହିଯାଏ।
ସେଇଟା ଗୋଟେ ବଡ଼ ଅନୁଭୂତି ନିଶ୍ଚିତ। ମୋତେ ଅନେକ ତ ଅନୁଭୂତି ଅଛି।
ଏଇ ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା, ଯାହାକୁ ମହାପ୍ରଭୁ ରଖନ୍ତି ତାର କୌଣସି ଅସୁବିଧା କେବେ ହୋଇପାରି ନାହିଁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ନିଶ୍ଚିତ। ସକାଳ ରାତି ଭୋର 4ଟାରୁ ରାତି 10 11 ପର୍ଯ୍ୟନ୍ତ ଜଗନ୍ନାଥ ଦେଖେ।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ସୁନ୍ଦର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଏ ମହାପ୍ରଭୁଙ୍କର ଭାବମୟର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଙ୍କର ଅନୁଭୂତି ଆପଣମାନେ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଶ୍ରବଣ କରୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ମା ଦେବେ।
ମୋନାଲିସା ବାରିକ, ଭୁବନେଶ୍ୱର ତମାଣ୍ଡରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ମା?
ପ୍ରଭୁ ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି। ମୁଁ କ'ଣ କହିବି, ମୁଁ ତ କହିପାରୁନି। ପ୍ରଭୁ କାଳିଆ ଠାକୁର ମୋତେ ବହୁତ ବିପଦ ରକ୍ଷା କରିଛନ୍ତି। ମୋର 6 ବର୍ଷ ହେଲା ପିଲାପିଲି କିଛି ହେଉନଥିଲା। ପ୍ରଭୁ ମୋତେ ଗୋଟେ ଝିଅ ଦେଲେ ତାର 6 ବର୍ଷ ପରେ। ତାପରେ ତାର 2.5 ବର୍ଷ ଯେତେବେଳେ ହେଇଗଲା, ତାର ବହୁତ ଦେହ ଖରାପ ହେଲା।
ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ କଲେ ଆଜ୍ଞା, ସେ ସମୟରେ କ'ଣ କଲେ ମହାପ୍ରଭୁ ଆପଣ?
ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ସବୁବେଳେ ତାଙ୍କର ଗୀତା ଭାଗବତ ପଢ଼େ, ସବୁବେଳେ ଅଷ୍ଟଗୁଜରୀ ନବଗୁଜରୀ ପ୍ରଭୁଙ୍କର ପଢ଼େ, ସବୁବେଳେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ ରାତି।
ଏଇ ମହାପ୍ରଭୁଙ୍କର ପ୍ରାର୍ଥନା ଯିଏ କରନ୍ତି, ମହାପ୍ରଭୁ ନିଜେ ସଦା ସର୍ବଦା ମହାପ୍ରଭୁ ତାର ରକ୍ଷା କରିଥାନ୍ତି। ଆଜିର ଦର୍ଶନ ମହାପ୍ରଭୁଙ୍କର କିପରି ହେଲା ଆଜ୍ଞା?
ଆଜି ବହୁତ ଭିଡ଼ ଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ବହୁତ ଭଲ ଦର୍ଶନ ହେଲା, ଜଗନ୍ନାଥଙ୍କ ଦୟା।
ବହୁତ ସୁନ୍ଦର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ପ୍ରଭୁ ସବୁବେଳେ ମୁଁ ଦେଖେ, ଆଉ ଯେତେବେଳେ ସକାଳ ହୁଏ 6ଟା ବେଳେ ମୁଁ ଜଗନ୍ନାଥ ଟିଭି ଆଗ ଦେଖେ, ତାପରେ ଯାଇକି
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ତାଙ୍କର ଦିବ୍ୟ ଅନୁଭୂତି ଦେବା ପାଇଁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ପରିଚୟ ମା ଦେବେ।
ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ ଆସିଛି।
ଆପଣଙ୍କ ନାଁ ମା?
ଗୁଲୁଦେଇ।
କ'ଣ ରହିଛି ମହାପ୍ରଭୁଙ୍କ ଏଇ ଅନୁଭୂତି ମା?
ମୁଁ 2025 ମସିହାରେ ପିକନିକ୍ ଯାଇଥିଲି। ସେଠି ଯାଜପୁର ଯେଉଁ କ'ଣ ଆଖଣ୍ଡଳମଣି ମନ୍ଦିର ମୁଣ୍ଡିଆ ମାରୁଛି, ଘର୍ଷଣ ସେତିବେଳେ ଠାକୁରଙ୍କର ହେଉଛି। ମୁଁ ଭାବିଲି, ମୁଁ କହିଲି ଏତେ ବାଟ ଆସିଛି, ଘର୍ଷଣ ଟିକେ ପାଇପାରିବିନି? ସେଠୁ ମୋ ଝିଅ ସେଥିପାଇଁ ମୁଣ୍ଡିଆ ମାରିକି ଉଠିଲା ବେଳକୁ ମୋ ଝିଅ କହିଲା, ବୋଉ ଆଉ ଘର୍ଷଣ ପାଇବୁ। ସେଇ ହେଲା ମୋର ବଡ଼ ଅନୁଭୂତି।
ବହୁତ ସୁନ୍ଦର। ଏଇ ହରିହରାତ୍ମକ ରୂପରେ ମହାପ୍ରଭୁ କେତେବେଳେ ଅନୁଭୂତି କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖେ ସବୁବେଳେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ମା ନିତ୍ୟ ନୈମିତିକ ପାଠ କରିବେ। ଭକ୍ତ ଆମର ପାଖରେ ରହି ଅନୁଭୂତି ଦେଉଛନ୍ତି, ସ୍ୱାଗତ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ମା ଦେବେ।
ଖୋର୍ଦ୍ଧା ଜିଲ୍ଲା ମାଣିକ ପ୍ରଧାନ।
କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି?
ଆଜି ଆସୁଥିଲୁ, ଅଟୋରେ ଆସୁଥିଲୁ, କ'ଣ 4ଟା ରାତିରୁ କ'ଣଟେ ଗୋଟେ ପିଟି ହେଲା, ଅଟୋ ଭାଙ୍ଗିଗଲା। ହେଲେ ଆମର କାହାର କିଛି ହେଇନି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମହାପ୍ରଭୁ ଯାହା ପାଇଁ ରହନ୍ତି ତାର ବା କିଏ କ'ଣ କରିପାରିବ ମା? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଅଦ୍ଭୁତ ଲୀଳା ପରମ୍ପରାର ଅଦ୍ଭୁତମୟ ପୁରୁଷୋତ୍ତମ କ୍ଷେତ୍ରର ଅନୁଭୂତି ଆଜ୍ଞା। ଜୟ ଜଗନ୍ନାଥ ମା, ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି। କୋଉଠୁ ମା ଆସିଛନ୍ତି, ପରିଚୟ କ'ଣ?
କଟକ ନୂଆ ବଜାରରୁ ଆସିଛି, ପୋପରଡ଼ାରୁ।
ନାଁ ମା କ'ଣ ନା?
ମୋ ନାଁ ହେଉଛି ସାବିତ୍ରୀ ଜେନା।
କ'ଣ ରହିଛି ଅନୁଭୂତି ମା?
ମୋର ଅନୁଭୂତି ହେଉଛି, ମୁଁ ଏଇ ଏପ୍ରିଲ ମାସ 30 ତାରିଖରେ ମୁଁ ଆସିଥିଲି ମୋ ପରିବାର ନେଇକି, ଯେଉଁ କାଳବୈଶାଖୀ ହଉ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ମା?
ମୁଁ ବହୁତ ବିଶ୍ୱାସ, କେତେ ଅନୁଭୂତିରୁ ଏଇଟା ବଡ଼ ଅନୁଭୂତି। 4ଟା ପରିବାରକୁ ମୋର ବଞ୍ଚେଇ ଦେଇଛନ୍ତି। ମୁଁ ଯେତେବେଳେ ଯାଇଛି, ମୋ 4ଟା ପରିବାର ଏ ଗୋଲେଇ ଛକ ପାଖରେ ଅଭଡ଼ା ଖୋଇଲେ, ଦର୍ଶନ 4 ଥର ଦେଲେ। ତାପରେ ଯେତେବେଳେ ମୁଁ ଗୋଲେଇ ଛକ ପାଖରେ ହେଇଛି, କାଳବୈଶାଖୀ ମୋ ନିଜର କାରକୁ ଲେଉଟେଇ ଦେଲେ। ଲେଉଟେଇ ଦେଲା ଭିତରେ ମୁଁ 4 ଥର ସେଠାରେ ମୋ ପରିବାରକୁ ରଖି ପୋଲିସ ମାନଙ୍କ ସାହାଯ୍ୟ କରି ଜେସିବି ଆସି।
ମହାପ୍ରଭୁ ହିଁ ରକ୍ଷା କରିଥାନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି କୃପା ବତ୍ସଳ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଆମ ପାଖରେ ମା ଭକ୍ତ ଆକୁଳ ନିବେଦନରେ ଉପସ୍ଥିତ ହେଲେଣି ମହାପ୍ରଭୁଙ୍କ ପାଇଁ। କାହା ପାଇଁ ଆଜ୍ଞା? ମହାପ୍ରଭୁଙ୍କ ପାଇଁ। ସ୍ୱାଗତ କରିବା ତାଙ୍କୁ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ବ୍ରହ୍ମପୁର ଗୀତାଞ୍ଜଳି ଗୋ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି?
ଅନୁଭୂତି ବୋଲେ ମୋର ଦେହରେ ବହୁତ ଜ୍ୱର ଥିଲା, ଏମିତି ବେଶୀ ଡକ୍ଟର ଦେଖେଇଲି, ଉଣା ହେଲାନି। ଭଗବାନଙ୍କୁ ସବୁଦିନେ ଟିଭିରେ ଦେଖିକିରି ଭଗବାନଙ୍କୁ କହିଲି, ହେ ଅନ୍ତର୍ଯାମୀ, ତମେ ତ ଦେଖୁଛ ସବୁ।
ମହାପ୍ରଭୁ କାହିଁକି ଆପଣଙ୍କୁ ଏତେ ପ୍ରଗାଢ଼ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ?
ତାଙ୍କୁ ସବୁଆଡ଼େ ଦେଖିକି ବୁଲି ବୁଲି ଆସିଲୁ, ଉଣା ଯଦି ନହେଲା ଭଗବାନଙ୍କୁ ଡାକିଲୁ, ତମେ ତ ସଂସାରର ବଡ଼ ଡକ୍ଟର।
ଅଦ୍ଭୁତମୟ ପରମ୍ପରା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖୁଛି।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ମା। ଦର୍ଶକ ବନ୍ଧୁ, ଭକ୍ତମାନଙ୍କ ଭାବରେ ଆପଣମାନେ ଭିଜୁଛନ୍ତି, ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆମ ପାଖକୁ। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଢେଙ୍କାନାଳ ଜିଲ୍ଲାରୁ ଆସିଛି, ମୁଁ ବିଳାସିନୀ ବିଶ୍ୱାଳ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ମା?
ମହାପ୍ରଭୁଙ୍କର ଅନୁଭୂତି ଅଛି ଯେ ମୁଁ ଯେତେବେଳେ 2018 ମସିହାରେ ଘର କଲି, ମୋର ଭରସା ନଥିଲା ଠାକୁରଙ୍କ ଉପରେ। ସେ କ'ଣ ହେଇଛି, ମୁଁ ରାତିରେ ଦିନେ ଶୋଇଛି କାନ୍ଦି କାନ୍ଦିକା କେମିତି ଘର କରିବି ବୋଲି। ଠାକୁର କ'ଣ କରିଛନ୍ତି, 2 ଜଣ ଜଗନ୍ନାଥ ବଳଭଦ୍ର ସିଏ କ'ଣ କରିଛନ୍ତି ନା ରାତାରାତି
ମୁଁ ଘର ବାଲି ପଡ଼ୁଛି, ପଥର ବସୁଛି, ଘର ପୁରା ମୁଣ୍ଡେ ମୁଣ୍ଡେ ଗଲାଣି। ମୁଁ କହିଲି, ଠାକୁରେ, ମୁଁ ତ ଏରା ସବୁ ଦେଇପାରିବିନି, ମୋର କାହିଁକି ଏତେ ସବୁ ଇଏ ହେଉଛି, ମୁଁ କେଉଁଠି ସୁଝିବି ପଇସା ଆଣିକି?
ମହାପ୍ରଭୁ କାହିଁ ବିଶ୍ୱାସ ରଖିଲେ ମହାପ୍ରଭୁଙ୍କୁ?
ମୁଁ ଠାକୁରଙ୍କୁ ସବୁ ପ୍ରତି କ୍ଷେତ୍ରରେ ମୁଁ ଠାକୁରଙ୍କୁ ସବୁ ସମର୍ପଣ କରିଦେଇଛି ମୋ ପରିବାର ସହ। ଆଉ ଠାକୁରଙ୍କ ପାଖକୁ ମୁଁ ଆସିପାରିନଥାନ୍ତି।
ମହାପ୍ରଭୁଙ୍କୁ ଯିଏ ପୂର୍ଣ୍ଣ ସମର୍ପଣ କରିଦିଅନ୍ତି, ମହାପ୍ରଭୁ ସଦାସର୍ବଦା ତାର ରକ୍ଷା କରିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମେ ଭକ୍ତଙ୍କୁ ମହାପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ ମା, ସ୍ୱାଗତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ମୋ ନାଁ ସବିତା ନାୟକ, ମୁଁ ଆସ୍କା ଗଞ୍ଜାମରୁ ହିଁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ମା?
ଅନୁଭୂତି, ମୁଁ 2014 ମସିହାର କଥା କହୁଛି। ଦିନେ ଆମେ ମୁମ୍ବାଇ ଯାଇଥିଲୁ ବୁଲିବା ପାଇଁ। ସେଇଠି ଗୋଟେ ମାନେ ଗୋଟେ ବିଚ୍ରେ ଥିଲା, ସେ ବିଚ୍ ଭିତରେ ଆମେ ବୁଲିବା ପାଇଁ ଯାଉଛୁ ସମସ୍ତେ, ମୋ ସ୍ୱାମୀ, ମୋ ପୁଅ, ମୁଁ କି ଯାଉଛୁ ବୁଲିବା ପାଇଁ। ତ ବୁଲିବା ପାଇଁ ଗଲାବେଳେ ବୋଟ୍ରେ ବସିଛୁ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ ଏଇଠି ବୁଲୁଛି, କିନ୍ତୁ ଆପଣ ମୋ ପାଖେ ପାଖେ ଅଛନ୍ତି ତ? ଯଦି ଅଛନ୍ତି ତାହେଲେ ମୋତେ କୌଣସି କିଞ୍ଚିତ ମାତ୍ରାରେ ମୋତେ ସଂକେତ ଦେବେ। ଏମିତି ବସିକିନା ବସିକି ଭାବୁଛି। ଭାବିଲା ପରେ ଗୋଟେ 10-15 ମିନିଟ୍ ପରେ ଗୋଟେ ଗେଣ୍ଡୁ ଫୁଲମାଳଟେ ଭାସି ଭାସିକି ଆସିଲା। ମୁଁ ମାନେ ଏବେ ବି ମୋ ରୁମ ଟାଙ୍କିରି ଉଠୁଛି। ମୁଁ କହିଲି, ପ୍ରଭୁ, ସତରେ ଅଛନ୍ତି ଆପଣ? ସତରେ ଅଛନ୍ତି? ମୁଁ ତ ଏମିତି ଏତେ ବଡ଼ ଭକ୍ତ ନୁହଁ ଯେ ମୋତେ ସ୍ୱ ରୂପରେ ଦର୍ଶନ ଦେବେ। ପ୍ରଭୁ, ଏତିକି ହିଁ ମୋର, ମୁଁ ଏତିକି ଧନ୍ୟ ହେଇଗଲି ପ୍ରଭୁ ଆପଣଙ୍କ ଚରଣରେ, ଏତିକି।
ମହାପ୍ରଭୁଙ୍କୁ ଯିଏ ଭାବରେ ଭାବନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭାବରେ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରୁଛନ୍ତି ଭକ୍ତ, ନିଶ୍ଚିନ୍ତ ରୂପରେ ଭାବମୟରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଶୁଣୁଥିଲେ ଭକ୍ତଙ୍କର ସେଇ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳ 5ଟାରୁ ଲାଗିବ, ରାତି 11ଟା ପର୍ଯ୍ୟନ୍ତ ମୋ ଘରେ ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ଲାଗିଥିବ।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଶୁଣୁଥିଲେ ସେଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ଭିଜୁଥିଲେ ଭକ୍ତମାନଙ୍କ ସହିତ, ମହାପ୍ରଭୁଙ୍କ ସହିତ ଭିଜୁଥିଲେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପରେ ଆଉ ମହାପ୍ରଭୁଙ୍କର ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କ ସହିତ ସେଇ ଭକ୍ତ ଅନୁଭୂତିରେ ସମସ୍ତ ଭକ୍ତମାନେ ଆପଣମାନଙ୍କୁ ଶ୍ରବଣ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ଲୀଳାମୟ ପୁରୁଷୋତ୍ତମ କ୍ଷେତ୍ରରେ ଏହି ଭକ୍ତ ଅନୁଭୂତିରେ ଆପଣମାନେ ଭିଜି ମହାପ୍ରଭୁଙ୍କ ସହିତ ଆନନ୍ଦରେ ଘରେ ବସି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଭିଜୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଭିଜୁଛନ୍ତି ଏହି ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ। ମହାପ୍ରଭୁଙ୍କର ଅନୁଭୂତିରେ, ସ୍ୱରୂପରେ, ଚିନ୍ତନରେ ଭକ୍ତମାନେ ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁଙ୍କର ସ୍ୱରୂପରେ ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାହା ପାଇଁ ଆଜି ବିରାଜମାନ କରିଛନ୍ତି ଉତ୍କଳ ପ୍ରଦେଶରେ, ମର୍ତ୍ତ୍ୟ ବୈକୁଣ୍ଠରେ? କାହା ପାଇଁ ଆଜ୍ଞା? ଏ ଭକ୍ତମାନଙ୍କ ପାଇଁ ଅନୁଭୂତି ଦେବା ପାଇଁ, ଭକ୍ତମାନଙ୍କୁ ଅନୁଭବ କରାଇବା ପାଇଁ ଯେ ମୁଁ ମର୍ତ୍ତ୍ୟ ବୈକୁଣ୍ଠରେ ସାକ୍ଷାତ ଜଗତର ନାଥ ଜଗନ୍ନାଥ ହୋଇ ବିରାଜମାନ କରିଛି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଦି ହାତ ଉପରକୁ ଟେକି ମହାପ୍ରଭୁଙ୍କୁ ଡାକିଥାଏ, ସେତେବେଳେ ଭକ୍ତ ଆକୁଳ ମହାପ୍ରଭୁ ଭକ୍ତ ପାଖକୁ ଆସିଥାଏ। ବୋଲେ ଜଗନ୍ନାଥ ଭଗବାନ କି ଜୟ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏହି ହେଉଛନ୍ତି ମହାପ୍ରଭୁଙ୍କର ଭାବମୟ ପୁରୁଷୋତ୍ତମ କ୍ଷେତ୍ରର ଅବର୍ଣ୍ଣନୀୟ ବର୍ଣ୍ଣନାରେ ପୁରୁଷୋତ୍ତମ ଭକ୍ତ ଏବଂ ଭଗବାନର ମହାମିଳନ କ୍ଷେତ୍ର ହେଉଛନ୍ତି କାଳିଆ ସାନ୍ତଙ୍କର ମହାପ୍ରଭୁ ସ୍ୱରୂପ ଚିତାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ମହାପ୍ରଭୁଙ୍କ ପାଇଁ ଦି ହାତ ଟେକି ଆଜି ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ହରିବୋଲ ହୁଳହୁଳିରେ ମହାପ୍ରଭୁଙ୍କ ପାଇଁ ଆଲୋଡ଼ିତ କରିବେ। ମହାପ୍ରଭୁଙ୍କର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଅଦ୍ଭୁତ ପରମ୍ପରା ମହାପ୍ରଭୁଙ୍କର ଶ୍ରବଣ କରୁଥିଲେ ଭକ୍ତମାନେ ଉତ୍କଣ୍ଠାର ସହିତ। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଉତ୍କଣ୍ଠାର ସହିତ ଭକ୍ତମାନଙ୍କୁ ଦର୍ଶନ କରୁଥିଲେ ଏବଂ ଭକ୍ତ ଅନୁଭୂତିରେ ଶ୍ରବଣ କରୁଥିଲେ। ଏମିତି ଯୋଡ଼ି ହେଇ ଜୟ ଜଗନ୍ନାଥ ଟିଭିରେ ରୁହନ୍ତୁ। ଭକ୍ତ ଅନୁଭୂତି ସହିତ ମହାପ୍ରଭୁଙ୍କର ଯାନିଯାତ୍ରା ନୀତିକାନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଠାରୁ ମହାପ୍ରଭୁଙ୍କର ପହୁଡ଼ ନୀତି ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ଓଡ଼ିଆ ମାଧ୍ୟମରେ ଦର୍ଶନ କରିବା ସହିତ ଭକ୍ତ ଅନୁଭୂତିରେ ଏମିତି ଭକ୍ତମାନଙ୍କ ସହିତ ଭିଜିଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି। ମା ମାନେ ଟିକେ ହୁଳହୁଳି ପକାନ୍ତୁ। ଏ ମହାପ୍ରଭୁଙ୍କର ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ନୀତିକାନ୍ତିର କାର୍ଯ୍ୟସୂଚୀ ଉପରେ।